ଦେଖ, ଆଜି ଆମେ ଦେଖିବା ହେଲା ଓଡ଼ିଶା ଇକୋନୋମିକ୍ ସର୍ଭେର MCQ ଫର୍ମାଟରେ, କାହିଁକି ବୁଝିବାକୁ ଇଜି ହେବ, ପ୍ଲସ୍ ଏକ୍ଜାମ୍ ପାଇଁ ବି ଦରକାର ଆସିବ। ସେ ଭିତରେ ଦେଖ, ଆଗେ ଫାଷ୍ଟ ହେଲା ଇକୋନୋମିକ୍ ସର୍ଭେ ଗୋଟେ, ଆଉ ଗୋଟେ ହେଲା ବଜେଟ୍। ଆମେ ଏବେ ଅଛନ୍ତି 2025 ମସିହାରେ। ପୂର୍ବ ବର୍ଷ ଥିଲା 2024ରେ, ନେକ୍ସଟ ଇୟର ହେଲା 2026ରେ। ଏବେ 2025ରେ ଛିଡ଼ା ହେଇକି ଆମେ 2026 ପର୍ଯ୍ୟନ୍ତ ଯାହା ବି ଖର୍ଚ୍ଚ କରିବା ବା ଗୋଟେ ପ୍ଲାନିଂ କରିକି, ସେଇଟା ହେଲା ବଜେଟ୍। ଏବେ 2024ରେ ସେମିତି ଆମେ ଅଲରେଡି ଖର୍ଚ୍ଚ କରିସାରିଛନ୍ତି। ତେଣୁ ଏବେ 2025ରେ ଛିଡ଼ା ହେଇକି ଆମେ ଯଦି ପଛକୁ ଦେଖିବା ଯେ 2024ରେ କେତେ କ'ଣ ପ୍ଲାନିଂ କରିଥିଲେ, କେତେ କ'ଣ ଖର୍ଚ୍ଚ କଲେ, ପ୍ଲସ୍ ତାର ପଜିଟିଭ କ'ଣ, ନେଗେଟିଭ କ'ଣ, ସେଇ ପରଫର୍ମାନ୍ସଟା ହେଲା ଇକୋନୋମିକ୍ ସର୍ଭେ। ତାପରେ ହେଲା କ୍ୱେଶ୍ଚନ ପଡ଼େ ଯେ who publish economic survey in Odisha? ଦେଖ, ଇକୋନୋମିକ୍ ସର୍ଭେ ଡକୁମେଣ୍ଟାରୀ ଲାଷ୍ଟକୁ ଲେଖା ହେଇଛି Director of Economics and Statistics। କୋଉ department? Planning and Convergence Department, Government of Odisha। ଏଇଟା ହେଲା ପବ୍ଲିଶ କରେ। ତାପରେ ବି ଆଉ ଗୋଟେ କ୍ୱେଶ୍ଚନ ପଡ଼େ, ଥିମ୍ ଅଫ ଇକୋନୋମିକ୍ ସର୍ଭେ ଏ ବର୍ଷର କ'ଣ? ବିକଶିତ ଓଡ଼ିଶା ଫର ବିକଶିତ ଭାରତ। ତାପରେ ଯିବା ଆମେ କ୍ୱେଶ୍ଚନକୁ। What is the estimated size of Odisha economy in 2024-25? ତେଣୁ ଦେଖ, 2024-25ରେ ଆମର ଏଷ୍ଟିମେଟେଡ୍ ସାଇଜ୍ କେତେ? ଏଷ୍ଟିମେଟେଡ୍ ସାଇଜ୍ର ଆଉ ଗୋଟେ ନାଁ ହେଲା କ'ଣ? ଜିଡିପି ଅର୍ ଷ୍ଟେଟ୍ ହେଇଗଲା। ସେଟା ଆମେ କ'ଣ କୁହନ୍ତି? ଖାଲି ଜି ପାଖରେ ଗୋଟେ ଏସ୍ ଲାଗିଯିବ, ଏସ୍ ମତଲବ ଷ୍ଟେଟ୍, GSDP। ତେଣୁ ଓଡ଼ିଶାର ଟୋଟାଲ ଯେତିକି ପ୍ରଡକ୍ସନ ହଉଛି ଓଡ଼ିଶାରେ, ତାର ଭ୍ୟାଲୁଟା କେତେ? 9.5 ଲାଖ କୋଟି। ତାପରେ what is the expected growth of Odisha economy in real term? ଦେଖ, ଏଇଠି ଗୋଟେ ଟର୍ମ ଅଛି ରିଏଲ ଟର୍ମ। ଏଇ ଏକ୍ସପେକ୍ଟେଡ ଗ୍ରୋଥ ପଚାରିଛି ରିଏଲ ଟର୍ମରେ କେତେ। ଦେଖ, ଫାଷ୍ଟ ଜିଡିପି ଆମ ଦିଟା ୱେରେ କାଲକୁଲେସନ ହୁଏ। ଗୋଟେ ହେଲା ନୋମିନାଲ ଜିଡିପି, ଆଉ ଗୋଟେ ହେଲା ରିଏଲ ଜିଡିପି। ରିଏଲ ଜିଡିପି ର ମତଲବ ରିଏଲ ଟର୍ମରେ କେତେ, ତା ମାନେ ଇନଫ୍ଲେସନକୁ ଆଡଜଷ୍ଟ ହେଇଥିବ। ଆଉ ନୋମିନାଲ ଜିଡିପିଟା ଇନଫ୍ଲେସନ ଆଡଜଷ୍ଟ ହୁଏ ନାହିଁ। ଦେଖ, ଏଇଠି ରିଏଲ କାହିଁକି କୁହାଯାଏ? ଧରାଯାଉ ଗୋଟେ କମୋଡିଟି ଅଛି ଏ। ଇଏ 2010 ମସିହାରେ ଥିଲା 10 ଟଙ୍କା, ଏବେ 2025 ମସିହାରେ ସେ ହେଇଯାଇଛି 50 ଟଙ୍କା। ତେଣୁ ସେଇ ସେମ୍ ଜିନିଷ ଅଛି, ପ୍ରଡକ୍ସନ କିଛି ବଢିନି, ବାକି ତା ପ୍ରାଇସଟା ବଢିଯାଇଛି। ପ୍ରାଇସ୍ ବଢିଲେ ଆମକୁ ଜିଡିପିଟା ବଡ ଦେଖା ପଡିବ, ବୁଝିଲ? ତେଣୁ ରିଏଲ ଟର୍ମରେ ଆମେ କେମିତି ଜାଣିବା? ଯଦି 2025 ମସିହାରେ ଆମେ ଯଦି ଦେଖିଦେବା ଆମ ଜିଡିପି କେତେ, ଆମେ କହିଦେବା 50। ତେଣୁ ଏଇଟା ହେଲା କରେଣ୍ଟ ଟର୍ମରେ। ବାକି ଯଦି ଆମେ କମ୍ପେୟାର କରିବା 2010 ମସିହା ନେଇକି, ତେଣୁ ତା ରିଏଲଟା ଜଣା ପଡିବ ଯେ ସେଇ ସେମ୍ ଜିନିଷଟା ଖାଲି ପ୍ରାଇସ୍ ବଢିଯାଇଛି, କିନ୍ତୁ ଜିଡିପି ବଢିନି। ତେଣୁ ସେଇଟାକୁ ଆମେ ରିଏଲ ଟର୍ମ କୁହନ୍ତି। ତେଣୁ ଏଇ ଯୋଉ ରିଏଲ ଟର୍ମଟା ଯେତେବେଳେ ମାପିବା, ତେଣୁ ଗୋଟେ କନଷ୍ଟାଣ୍ଟ ଇୟରକୁ ନେଇକି ମାପିବା। ସେ କନଷ୍ଟାଣ୍ଟ ଇୟରଟାକୁ ଆମେ କ'ଣ କୁହନ୍ତି? ବେସ୍ ଇୟର। ଓଡ଼ିଶାର ବେସ୍ ଇୟରଟା କେତେ? 2011 ଆଉ 12। ଏବେ ଏଇ ବେସ୍ ଇୟରଟାକୁ ଆମେ ଆଉ କ'ଣ କୁହନ୍ତି? GDP at constant price. ତେଣୁ ରିଏଲ ଜିଡିପି ହେଲା adjusted to inflation based on constant price ବା ବେସ୍ ଇୟର। ତେଣୁ ନୋମିନାଲ ଜିଡିପିଟା କ'ଣ ହବ? Current price. ତେଣୁ ସେଟା ଯଦି କନଷ୍ଟାଣ୍ଟ ପ୍ରାଇସ୍ ହେଲା, ଏଟା ହେଲା କରେଣ୍ଟ ପ୍ରାଇସ୍। କରେଣ୍ଟ ପ୍ରାଇସ୍ ମାନେ କେବଳ 2025 କିମ୍ବା 2024ରେ ତମେ କହିବ ଯେ ଆମ ଜିଡିପିଟା କେତେ। ଇଆଡ଼େ ପ୍ରାଇସ୍ ବଢି ଯାଇଥିବ ସେଇ ସେମ୍ କମୋଡିଟିର। ତେଣୁ ଏଠି ଜିଡିପି 100 ଟଙ୍କା ଥିବ, ଏଠି ଜିଡିପି ପ୍ରାଇସ୍ ବଢିଲେ ଏଠି 500 ଟଙ୍କା ଦେଖେଇବ, କିନ୍ତୁ ଆକ୍ଚୁଆଲି ପ୍ରଡକ୍ସନ କିଛି ବଢି ନଥିବ। ତେଣୁ ନୋମିନାଲ ଜିଡିପି ହେଲା not adjusted two inflation. ଆମକୁ କ'ଣ ପଚାରିଛି ଏଠି? Expected growth rate of Odisha economy. ତାମାନେ ଲାଷ୍ଟ ଇୟର ଯେତିକି ଆମର ଜିଡିପି ଥିଲା, ଏଇ ବର୍ଷ ଯେତିକି ଜିଡିପି ହେଲା, କେତେ ପରସେଣ୍ଟ ଗ୍ରୋଥ କରିଛି? କେତେ ପରସେଣ୍ଟ? 7.2%। ସେ ଭିତରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖ ଏଇଠି। ଏଠି ତ ଫାଷ୍ଟ ଲେଖା ହେଇଛି GSDP or GDP at constant price. Constant price ମତଲବ ହେଲା ରିଏଲ ଜିଡିପି। ସେ ଭିତରେ ଓଡ଼ିଶାର କେତେ ଗ୍ରୋଥ ପରସେଣ୍ଟେଜ? 7.2। ଇଣ୍ଡିଆର ହେଲା 6.4। ତେଣୁ ଏଠି କ୍ୱେଶ୍ଚନ କ'ଣ ପଡ଼ିପାରେ? Growth rate of GDP of Odisha is larger or smaller than or greater than Odisha, India? ତେଣୁ ସେ ଅନୁସାରେ ବାସ୍। ତେଣୁ ଓଡ଼ିଶାର ଅଧିକା ହେଇଛି କାହା ଅପେକ୍ଷା? ଇଣ୍ଡିଆ ଅପେକ୍ଷା। ତେଣୁ ମୋର ଦାନ୍ ଇଣ୍ଡିଆ। ତାପରେ what percentage of Odisha economy constituted by agriculture and allied sector? ଏବେ ଦେଖ, ଆର ମତଲବ ହେଲା କ'ଣ? ତାମାନେ ଓଡ଼ିଶାର ଇକୋନୋମି ଆମେ ଦେଖିଲେ ଏବେ କେତେ? 9.5 ଲାଖ କୋଟି। ଏବେ ଏଇ ଇକୋନୋମି ସେକ୍ଟରଟାକୁ ଆମେ କେତେଟା ସେକ୍ଟରରେ ଡିଭାଇଡ କରନ୍ତି ଆମେ ଜାଣିବା ପାଇଁ ଯେ କୋଉ ସେକ୍ଟରଟା ଆମକୁ କେତେ କଣ୍ଟ୍ରିବ୍ୟୁସନ କରୁଛି 9.5 ଲାଖ କୋଟିରେ। ଏବେ ଦେଖ, ସେଇଟାକୁ ଆଉ ଗୋଟେ ଫିଗର ଦେଖ ଏଇଠି। ଏଇଠି କ'ଣ ଲେଖା ହେଇଛି? ଏଇ ଟୋଟାଲ ଇକୋନୋମିଟାକୁ ସେ ତିନିଟା ସେକ୍ଟର ଡିଭାଇଡ କରିଦେଲେ। ଗୋଟେ ହେଲା ଏଗ୍ରିକଲଚର ସେକ୍ଟର, ତାମାନେ ଟୋଟାଲ ହେଲା 9.5 ଲାଖ କୋଟି। ଏଇ 9.5 ଲାଖ କୋଟିରେ ଏଗ୍ରିକଲଚର କେତେ ପରସେଣ୍ଟ ଦଉଛି? 18.9%, ଆପ୍ରୋକ୍ସିମେଟଲି 19%। ସେମିତି ଇଣ୍ଡଷ୍ଟ୍ରି କେତେ ଟଙ୍କା ଦଉଛି? 44% ବା 44 ଟଙ୍କା। ସେମିତି ସର୍ଭିସ ଦଉଛି 37.1%। ତାମାନେ ଯଦି ଟୋଟାଲ ଇକୋନୋମି 100 ହେଇଗଲା ଜିଡିପିଟା, ତାହେଲେ ଇଣ୍ଡଷ୍ଟ୍ରି ଦଉଛି 44 ଟଙ୍କା, ଏଗ୍ରିକଲଚର 19 ଟଙ୍କା, ସର୍ଭିସ ହେଲା 37। ତାପରେ ସେ ଭିତରେ 9.5 ଲାଖ କୋଟି ଆମ ଟୋଟାଲ। ତେଣୁ ସେଇ ଅନୁସାରେ 44%ର ଯେତିକି ନ୍ୟୁମରିକାଲ ଭ୍ୟାଲୁ ବାହାରିବ। ତାପରେ ନେକ୍ସଟ କ'ଣ ପଚାରିଛି ଆମକୁ ଏଇଠି ଦେଖ। ତେଣୁ ଏଇଟା ଆନ୍ସର ହେଲା କ'ଣ? 19%। At what rate did industry sector constitute nearly 44% grow? ତାମାନେ ଇଣ୍ଡଷ୍ଟ୍ରି ଆମେ ଦେଖିଲେ ଅଲରେଡି 44% କଣ୍ଟ୍ରିବ୍ୟୁସନ କରୁଛି। ଏବେ କ'ଣ ପଚାରିଲା? ତାର ଗ୍ରୋଥ ରେଟଟା କେତେ? ଏବେ ଏଇ ସେକେଣ୍ଡ ଫିଗରଟାକୁ ଦେଖ ଏଇଠି। ଏଇ ୟେଲୋଟା ହେଲା ଓଡ଼ିଶା।
ଆଉ ରେଡ୍ଟା ହେଲା ଇଣ୍ଡିଆ। ତେଣୁ ଆମେ ଦେଖିଲେ ଏଠି କେତେ? ଏଗ୍ରିକଲଚର କଣ୍ଟ୍ରିବ୍ୟୁସନ ଜିଡିପି ହେଲା 19%। ତେଣୁ ଏଗ୍ରିକଲଚର ଗ୍ରୋଥ ରେଟ୍ଟା କେତେ? 3.3%। ତେଣୁ 19 ଭର୍ସେସ୍ 3.3%। ସେମିତି ଇଣ୍ଡଷ୍ଟ୍ରିର କଣ୍ଟ୍ରିବ୍ୟୁସନ ହେଲା 44%। ବାକି ଇଣ୍ଡଷ୍ଟ୍ରିର ଗ୍ରୋଥ ରେଟ୍ଟା କେତେ? 6.1%। ସେମିତି ସର୍ଭିସର ହେଲା 37.1%। ସର୍ଭିସର ଗ୍ରୋଥ ରେଟ୍ଟା କେତେ? 10%। ତେଣୁ ଏଇଟା ଅଲ୍ଟରନେଟିଭ ମନେ ରଖିଥିବ, ଏକ୍ଜାମରେ ପଚାରିପାରେ। ତେଣୁ ଇଣ୍ଡଷ୍ଟ୍ରିର ଗ୍ରୋଥ ରେଟ୍ ହେଲା 6.1, କଣ୍ଟ୍ରିବ୍ୟୁସନ ହେଲା 44। ଏଗ୍ରିକଲଚର ହେଲା କଣ୍ଟ୍ରିବ୍ୟୁସନ 19, ଗ୍ରୋଥ ରେଟ୍ ହେଲା 3.3। ସର୍ଭିସର କଣ୍ଟ୍ରିବ୍ୟୁସନ ହେଲା 37.1, ଗ୍ରୋଥ ରେଟ୍ ହେଲା 10%। ଆଉ ଏଇଟା ହାଇଲାଇଟେଡ୍ ଟର୍ମ, କାହିଁକି ନା ଆମେ ଯେତିକି ଯାହା ବି ଦେଖୁଛନ୍ତି ଏ ଭିତରେ ଦେଖ, ସବୁ ସିଙ୍ଗଲ ଡିଜିଟ୍, କେବଳ ସର୍ଭିସ ସେକ୍ଟରଟା ଡବଲ ଡିଜିଟ୍ ଗ୍ରୋଥ କରୁଛି, 10% ଗ୍ରୋଥ। ତାପରେ ଦେଖିବା, in comparison with other state, where does Odisha stand in terms of per capita income? ଦେଖ, ପର କ୍ୟାପିଟା ଇନକମ୍ ଫର୍ମୁଲା କ'ଣ? ମାନେ total income, gross national income divided by total population. ଏଇ ଭିତରେ ଆଉ ଗୋଟେ କନଫ୍ୟୁଜନ ଦେଇକି ଦେଇଥାଏ, GDP divided by population. GDP divided by population per capita income ନୁହେଁ। ପର କ୍ୟାପିଟା ଇନକମ୍ କ'ଣ? Gross national income divided by population. କାହିଁକି ନା ଜିଡିପିଟା ହେଲା ଡୋମେଷ୍ଟିକାଲି କେତେ ପ୍ରଡକ୍ସନ ହଉଛି, ବାକି ଗ୍ରସ୍ ନ୍ୟାସନାଲ ଇନକମ୍ ହେଲା ଆଉଟ ସାଇଡରୁ କେତେ ପ୍ରଡକ୍ସନ ଆସୁଛି କିମ୍ବା ଆମ ଲୋକ ବାହାରେ ଯାଇ କେତେ କାମ କରୁଛନ୍ତି, ସେଇଟା ଟୋଟାଲ ମିଶା, ଯୋଉ ଡାଏସ୍ପୋରା କୁହନ୍ତି, ଯୋଉଟା ଆମେ ପ୍ରବାସୀ ଭାରତୀୟ କହୁଛନ୍ତି। ତେଣୁ GDP divided by population per capita income ନୁହେଁ। ପର କ୍ୟାପିଟା ଇନକମ୍ କ'ଣ? Total income divided by total population. ଏବେ ଆମକୁ କ'ଣ ପଚାରିଛି? In comparison with other state, where does Odisha stand in terms of per capita income? ତାମାନେ ଇଣ୍ଡିଆରେ ଯେତିକି ବି ଷ୍ଟେଟ୍ ଅଛନ୍ତି, ତାଙ୍କ ସବୁ ଷ୍ଟେଟ୍ର ଲୋକ ଅଛନ୍ତି। ତାହେଲେ ସବୁ ଷ୍ଟେଟ୍ର ଲୋକ ପର ହେଡ୍ ଯେତିକି ଟଙ୍କା ଇନକମ୍ କରୁଛନ୍ତି, ଓଡ଼ିଶାରେ ବି ପର ହେଡ୍ ଇନକମ୍ କରୁଛନ୍ତି। ତାହେଲେ ଏଇ ସବୁ ଷ୍ଟେଟ୍ କମ୍ପାରିଜନରେ ଓଡ଼ିଶାର ର୍ୟାଙ୍କଟା କେତେ? ଓଡ଼ିଶା ର୍ୟାଙ୍କଟା କେତେ? 11। ତାପରେ by what percent Odisha per capita income increase? ତାମାନେ କ'ଣ ପଚାରିଛି? ଯଦି ପ୍ରିଭିୟସ ଇୟରରେ ତମେ ପର କ୍ୟାପିଟା ଇନକମ୍ ଯେତିକି ଥିଲା, ଏଇ 2024-25ରେ ପର କ୍ୟାପିଟା ଇନକମ୍ଟା କେତେ ବଢିଛି? କେତେ ବଢିଛି? 10.6%। ତାମାନେ 2023ରେ ଯଦି ଆମେ 100 ଟଙ୍କା ପର ହେଡ୍ ଇନକମ୍ କରୁଥିଲେ, ଆମ ଓଡ଼ିଶାରେ ଯେତିକି ଲୋକ ଅଛନ୍ତି, 2024 ମସିହାରେ କେତେ ଟଙ୍କା ଇନକମ୍ କରୁଛନ୍ତି? 110 ଟଙ୍କା 60 ପଇସା। ତାମାନେ ଆମର ଇନକମ୍ ଲେବୁଲ ମାତ୍ର 10.6% ବଢିଛି। ତାପରେ what level did Odisha as per capita income reach? ତାମାନେ ପୁଣି ଏଇଟା ଫ୍ୟାକ୍ଚୁଆଲ ପଚାରିଲା ଯେ ଆକ୍ଚୁଆଲି ଓଡ଼ିଶାର ପର କ୍ୟାପିଟା ଇନକମ୍ଟା କେତେ? ପର କ୍ୟାପିଟା ଇନକମ୍ କେତେ? 1.83 ଲାଖ। ଦେଖ, ତାମାନେ ସମରି କରିବାକୁ ଗଲେ ଦେଖ, ତାମାନେ ଆମକୁ କ'ଣ ପଚାରିଲା? ତିନିଟା ଜିନିଷ। ଫାର୍ଷ୍ଟ ହେଲା ଓଡ଼ିଶାର ପର କ୍ୟାପିଟା ଇନକମ୍ କେତେ? 1.83 ଲାଖ। ତାମାନେ ଓଡ଼ିଶାର ପର ହେଡ୍ ଇନକମ୍ ହେଲା 1,83,000। ସେଇ ଭିତରେ ଏଇଟା ଗ୍ରୋ ଆର ବର୍ଷରୁ କେତେ ପରସେଣ୍ଟ ବଢିଛି? 10.6%। ତାମାନେ ପ୍ରିଭିୟସ କେତେ ଥିଲା? 1.83ରୁ 10% ଯେତିକି ଆଡ୍ କରି ମାଇନସ୍ କରିଦେଲେ, ତାର ପ୍ରିଭିୟସ ସେତିକି ଥିଲା। ତାପରେ ଏବେ ଯେତିକି ଆମ per capita income, all India level ଆମ ର୍ୟାଙ୍କଟା କେତେ? 11। ତାମାନେ କହିବାକୁ ଗଲେ ମାନେ ଯଦି ସବୁ ସିଟିଜେନକୁ ଆମେ ଦେଖିବା, ଯେତିକି ଧନୀ ସିଟିଜେନ ଅଛନ୍ତି, ଓଡ଼ିଶାର କେତେ ନମ୍ବର ସିଟିଜେନ ଧନୀ? 11 ନମ୍ବର, ପର ହେଡ୍ ଯଦି ଆମେ କାଉଣ୍ଟ କରିବା। ତାପରେ ଏଇଠି ଦେଖ, ଗୋଟେ ଗ୍ରାଫ ଅଛି। 2018-19ରେ ଆମର ପର କ୍ୟାପିଟା ଇନକମ୍ 78%ରୁ 91% ଇନକ୍ରିଜ ହେଇଛି। କେତେ ବର୍ଷରେ? 6 ବର୍ଷରେ। ବାକି ଏଇଠି ଆମକୁ କ'ଣ ଦେଇଛି? ଲାଷ୍ଟ ଇୟର ଅପେକ୍ଷା କେତେ ପରସେଣ୍ଟ ଇନକ୍ରିଜ? 10.6%। କିନ୍ତୁ ଗ୍ରାଫରେ ଦେଇଛି ଲାଷ୍ଟ 6 ବର୍ଷର। ତେଣୁ 78ରୁ 91 କେତେ? ଏଠି 13% ଇନକ୍ରିଜ ହେଇଛି, 13%। କିନ୍ତୁ ଲାଷ୍ଟ ଇୟର ଗ୍ରାଫଟା ଏଇଠି ମିସିଂ ଅଛି। ଏଇ ଲାଷ୍ଟ ଇୟର ଗ୍ରାଫ କମ୍ପେୟାର ଆମର କେତେ ପରସେଣ୍ଟ ମିସ୍ ହେଇଛି? 10.6% ଇନକ୍ରିଜ ହେଇଛି। ତେଣୁ ଏଇଟା କନଫ୍ୟୁଜ ହବନି। ତାପରେ in Odisha, what trend is observed in employment of working age population above 15? ତାମାନେ ଏଇଟା ପଚାରିଛି, ଓଡ଼ିଶାରେ ଆମର କେତେ 4.2 କୋଟି ଲୋକ ଅଛନ୍ତି। ତେଣୁ ଆମକୁ ପଚାରିଲା 4.2 ଲୋକରୁ କେତେ କୋଟି କାମ କରୁଛନ୍ତି ଆପ୍ରୋକ୍ସିମେଟଲି? ୱାର୍କିଂ ପପୁଲେସନ ଓଡ଼ିଶା ହେଲା 2 କୋଟି। ତେଣୁ ସେ ଆମକୁ କ୍ୱେଶ୍ଚନ ପଚାରିଛି, ଇଣ୍ଡିଆରେ ଯେତିକି ଲୋକ କାମ କରୁଛନ୍ତି 15 ବର୍ଷ ପରେ, ଓଡ଼ିଶାରେ ବି ଯେତିକି ଲୋକ କାମ କରୁଛନ୍ତି 15 ବର୍ଷ ପରେ, ତାହେଲେ ଇଏ ଇଣ୍ଡିଆର ନ୍ୟାସନାଲ ଆଭରେଜ ଟୁ ଓଡ଼ିଶାଟା ଅଧିକା ନା କମ? ଓଡ଼ିଶାର କ'ଣ ଅଧିକା, ହାୟର ପର୍ସନ ହେଲା। ତାମାନେ ଓଡ଼ିଶାରେ ଇଣ୍ଡିଆ ଅପେକ୍ଷା ଓଡ଼ିଶାରେ 15 ବର୍ଷରୁ ଅଧିକା ଲୋକ ବେଶୀ କାମ କରୁଛନ୍ତି। ତାପରେ what percent of India coal produce in Odisha? Coal କେତେ? ତାମାନେ ଇଣ୍ଡିଆରେ ଯେତିକି କୋଲ୍ ପ୍ରଡକ୍ସନ ହଉଛି, ସେ ଭିତରେ ଓଡ଼ିଶାରୁ କେତେ ପରସେଣ୍ଟ ଯାଉଛି? ଓଡ଼ିଶାରୁ କେତେ ପରସେଣ୍ଟ? 21%। ସେମିତି ଆଇରନ୍ ଓର୍ କେତେ ଯାଉଛି? 57%। ତେଣୁ ଏଇ ଭିତରେ ଡେରିଭେଟିଭ କ୍ୱେଶ୍ଚନ କ'ଣ ହେଇପାରିବ? ଯଦି ଏଇ ଷ୍ଟେଟମେଣ୍ଟ ବୁଲେଇକି ଡାଇରେକ୍ଟ ପଚାରିପାରେ, out of total production of coal, contribution of Odisha is how much? How much ମଧ୍ୟ ଅପସନ 1/5 ଦେଇଥିବ, ନହେଲେ 1/4 ଦେଇଥିବ, 20% ଦେଇନଥିବ। ତେଣୁ ମନେ ରଖିଥିବ, 20% ମାନେ approximately 1/5 of national average. ସେମିତି ଆଇରନ୍ ଓର୍ଟା ହେଲା ହାଫ୍, 57% ମାନେ more than half of national average. ସେ ଭିତରେ ଆଉ ଗୋଟେ କ୍ୱେଶ୍ଚନ କ'ଣ ହେଇପାରିବ ଯେ ଆନ୍ସର ରାଇଟିଂ ପାଇଁ, ଯେହେତୁ ଆମେ ଅଲରେଡି ଇଣ୍ଡଷ୍ଟ୍ରି ପାଇଁ କୋଲ୍ ଆଉ ଆଇରନ୍ ହେଲା ମେନ୍ ଇମ୍ପୋର୍ଟାଣ୍ଟ ମିନେରାଲ। ବାକି ଆମେ ଏତିକି କଣ୍ଟ୍ରିବ୍ୟୁସନ କଲା ପରେ ବି ଓଡ଼ିଶାରେ ଇଣ୍ଡଷ୍ଟ୍ରି ନାହିଁ। ଅଲରେଡି ଆମେ ଅଧାରୁ ଅଧିକା ଆଇରନ୍ ଦଉଛନ୍ତି, ଅଧାରୁ ଅଧିକା କୋଲ୍ ଦଉଛୁ, ସରି, 50%, 20%ରୁ ଅଧିକା କୋଲ୍ ଦଉଛନ୍ତି, କିନ୍ତୁ ତଥାପି ଆମର ଇଣ୍ଡଷ୍ଟ୍ରି ନାହିଁ। ତାପରେ, which of the following city has a software technology park? ଦେଖ, ଓଡ଼ିଶାରେ ଟୋଟାଲ ଛଅଟା ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଅଛି: ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର, କୋରାପୁଟ, ଜୟପୁର। ଭୁବନେଶ୍ୱର ଅଛି, ତାମାନେ କଟକରେ ନାହିଁ ପାଖାପାଖି। ତାପରେ ଆଉ ଦିଟା ହବ କୋଉଠି? ସମ୍ବଲପୁର ଆଉ ଅନୁଗୁଳରେ। ଆମକୁ କଣ ପଚାରିଛି? କୋଉଠି ହାଜ୍, କୋଉଠି ଅଛି। ତେଣୁ କୋଉଠି ଅଛି? ଯାଜପୁରରେ ଅଛି, କଟକରେ ନାହିଁ, ପୁରୀରେ ନାହିଁ, କେନ୍ଦ୍ରାପଡ଼ାରେ ନାହିଁ, ଭୁବନେଶ୍ୱରରେ ଅଛି। ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ହେଲା ଯୋଉ ଆମେ ଦେଖୁଛନ୍ତି, ଦେଖିବ ଇନଫୋସିସ୍ କ୍ୟାମ୍ପସ ଗଲାବେଳେ ପଟିଆ ପାଖରେ, ସେଟା ସବୁ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ସେ ଏରିଆର କୁହନ୍ତି। Which of the following location is Odisha has air strip for commercial operation? ଏଇଟା ଗୋଟେ ଫ୍ୟାକ୍ଟ, ଇକୋନୋମିକ ସର୍ଭେ ମେନସନ ଅଛି। ତାହେଲେ ଓଡ଼ିଶାରେ କମର୍ସିଆଲ ଅପରେସନ ପାଇଁ କେତେଟା ଏୟାର ଷ୍ଟ୍ରିପ୍ ଅଛି? ଯେମିତି ବିଜୁ ପଟ୍ଟନାୟକ ଏୟାରପୋର୍ଟ ହେଲା କ'ଣ ପ୍ୟାସେଞ୍ଜର ପାଇଁ। ଯେମିତି ଟ୍ରେନ ଗାଡି ଥାଏ, ଗୋଟେ ପ୍ୟାସେଞ୍ଜର ଟ୍ରେନ ଆଉ ଗୋଟେ ଥାଏ ମାଲବାହୀ ଗାଡି, ସେମିତି ଏୟାର ଷ୍ଟ୍ରିପ୍ କେବଳ କମର୍ସିଆଲ ଅପରେସନ ପାଇଁ ଓଡ଼ିଶାରେ କେତେଟା ଅଛି? ତିନିଟା। ଗୋଟେ ହେଲା ରଙ୍ଗେଇଲୁଣ୍ଡା ଗଞ୍ଜାମରେ, ଆଉ ଗୋଟେ ଅମର୍ଦା ମୟୂରଭଞ୍ଜ, ଆଉ ଗୋଟେ ଦାନ୍ତବୋଷ ବି ମୟୂରଭଞ୍ଜ। ତ what is the approximate percent of gross fixed capital formation to GSDP? ଏଇ ଟର୍ମଟା ଦେଖ, gross fixed capital formation to GSDP. GSDP ମାନେ ତ ଜାଣିଛ ମା, ଜିଡିପି। ତାମାନେ ଏଇ ଗ୍ରସ୍ ଫିକ୍ସଡ କ୍ୟାପିଟାଲ ଫର୍ମେସନ କ'ଣ ହେଲା? ଦେଖ, ଜିଡିପି ଆମର କେତେ? 9.5 ଲାଖ କୋଟି। ତାହେଲେ ଏଇ 9.5 ଲାଖ କୋଟିର ଆମେ କେତେ ପରସେଣ୍ଟ ଡାଇଭର୍ଟ କରୁଛନ୍ତି ଟୁୱାର୍ଡସ ନୂଆ ବିଲ୍ଡିଂ ଆକ୍ୱାର କରିବା ପାଇଁ ଆଉ ମେସିନାରୀ କିଣିବା ପାଇଁ? ତାମାନେ ଆମ ଅଲରେଡି 9.5 ଲାଖ କୋଟି ଆମର ଜିଡିପି ଅଛି। ତେଣୁ ଯଦି ଆମେ କିଛି ଇମ୍ପ୍ରୁଭମେଣ୍ଟ ନ କରିବା, ନେକ୍ସଟ ଇୟର ତ ସେ 9.5 ଲାଖ କୋଟି ହବ କିମ୍ବା ତାଠୁ କମିବ। ତେଣୁ ଆମେ ଆକୁ ଏଇ ଜିଡିପିଟାକୁ ବଢେଇବା ପାଇଁ ତେଣୁ ଆମେ କଣ କରିବା? ନୂଆ ନୂଆ ଇଣ୍ଡଷ୍ଟ୍ରି ଖୋଲିବା। ନୂଆ ନୂଆ ଇଣ୍ଡଷ୍ଟ୍ରି ପାଇଁ ନୂଆ ନୂଆ ମେସିନାରୀ ଦରକାର କିମ୍ବା ନୂଆ ନୂଆ ବିଲ୍ଡିଂ ଦରକାର କିମ୍ବା ନୂଆ ନୂଆ ଲ୍ୟାଣ୍ଡ ଦରକାର। ତେଣୁ ଲ୍ୟାଣ୍ଡ ହେଲେ, ବିଲ୍ଡିଂ ହେଲେ, ଫ୍ୟାକ୍ଟ୍ରି ହେଲେ, ତାପରେ ଆମର ପ୍ରଡକ୍ସନ ବଢିବ, ଜିଡିପି ବଢିବ। ତେଣୁ ତା ପାଖରେ ଆମକୁ ପଇସା ଆସିବ। ତେଣୁ ଏଇ ଯୋଉ ପଇସାଟା ଆମେ ଖର୍ଚ୍ଚ କରିବା କୋଉଠି? ଆମେ ବର୍ତ୍ତମାନ ଯେତିକି ପଇସା ଅଛି ସେଇ ଅନୁସାରେ ଖର୍ଚ୍ଚ କରିବା। ତେଣୁ ବର୍ତ୍ତମାନ ଆମ 9.5 ଲାଖ କୋଟି ଯୋଉ ଜିଡିପି ଅଛି, ଏଇଠୁ କେତେ ପରସେଣ୍ଟ ଆମେ ଖର୍ଚ୍ଚ କରୁଛନ୍ତି ପୁଣି ନୂଆକୁ ଆଉ ଥରେ ପ୍ରଡକ୍ସନ ବଢେଇବା ପାଇଁ? ସେଇଟା ହେଲା ଜିଏଫସିଏଫ। ସେଇଟା ଆମେ କେତେ ପରସେଣ୍ଟ ଖର୍ଚ୍ଚ କରୁଛନ୍ତି? 9.5 ଲାଖ କୋଟିର 31.9%। ତେଣୁ ଜିଏଫସିଏଫ ର ଆଉ ଗୋଟେ ନିକନେମ୍ ହେଲା ଇନଭେଷ୍ଟମେଣ୍ଟ। ତେଣୁ ଏଇଟା ମନେ ରଖିଥିବ, ଜିଏଫସିଏଫ ମିନ୍ସ ଡାଇରେକ୍ଟ ଅପସନ ଥିବ ଇନଭେଷ୍ଟମେଣ୍ଟ ଯଦି ଥିବ, ଇନଭେଷ୍ଟମେଣ୍ଟ ହିଁ ମାରିବ। ଆଉ ଇକୋନୋମିକ ସର୍ଭେରେ ଡାଇରେକ୍ଟ ମେନସନ ଅଛି ଇନଭେଷ୍ଟମେଣ୍ଟ ଅର୍ ଜିଏଫସିଏଫ। ତାପରେ, what percent of Odisha export to GSDP? ତାମାନେ ଓଡ଼ିଶାରେ ଯେତିକି ଜିଡିପି ଦେଖିଲେ ଆମେ ସେକ୍ଟର ଯାହା ଆଲାଇଡ୍ ଫାଲାଇଡ୍ ସେକ୍ଟର, ଯୋଉ ତିନିଟା ସେକ୍ଟର ଦେଖିଦେଲେ, ସେ ଭିତରୁ ଏକ୍ସପୋର୍ଟ ଆମେ କେତେ ପରସେଣ୍ଟ କଣ୍ଟ୍ରିବ୍ୟୁସନ କରୁଛି? 12%। ତାମାନେ ଓଡ଼ିଶାରେ ଯଦି ଆମେ 9.5 ଲାଖ କୋଟି ଆମେ ଟୋଟାଲ ପ୍ରଡକ୍ସନ କରୁଛନ୍ତି, ସେ ଭିତରେ ଆମେ ଏକ୍ସପୋର୍ଟରୁ କେତେ ଟଙ୍କା ପାଉଛନ୍ତି? 12% ଅଫ 9.5 ଲାଖ କୋଟି। ତାର what is the budget outlay of Odisha in 2024-25 and what percent state economy does it account for? ତାମାନେ ଆମେ ଦେଖିଲେ କେତେ? 9.5 ଲାଖ କୋଟି ହେଲା ଆମର ଟୋଟାଲ କାପାସିଟି ବା ଜିଏସଡିପି। ଆମେ ଚାହିଁଲେ ଏତିକି ଟଙ୍କା ଖର୍ଚ୍ଚ କରିପାରିବା। ବାକି ଆମେ ବଜେଟ କେତେ ଖର୍ଚ୍ଚ କରୁଛନ୍ତି? 2.65 ଲାଖ କୋଟି। ତେଣୁ 9.5 ର 2.65 ଟା କେତେ? ଆପ୍ରୋକ୍ସିମେଟଲି 28, 27 ପଏଣ୍ଟ କେତେ ପରସେଣ୍ଟ ହବ? ଆପ୍ରୋକ୍ସିମେଟଲି 28%। ତାହେଲେ ଆର ମତଲବ ହେଲା କଣ? ଧରାଯାଉ ଆମର ସାଲାରୀ ହେଲା 50,000, ତେଣୁ ଆମର ଜିଡିପି ହେଲା 50,000 ଧରାଯାଉ ଆମେ ଧରିଲେ। ବାକି 50,000 50,000 ତ ଆମେ ଖର୍ଚ୍ଚ କରୁନାହାନ୍ତି କିଛି। ତ ଆମେ ନେକ୍ସଟ ଏଇ ମନ୍ଥଟା ସାରା କେମିତି ଖର୍ଚ୍ଚ କରିବା ଗୋଟେ ପ୍ଲାନିଂ କରୁଛନ୍ତି ନା ନାହିଁ, ଗୋଟେ ବଜେଟଟା କରୁଛନ୍ତି ନା ନାହିଁ? ତେଣୁ ଆମର ଟୋଟାଲ ଜିଡିପି ହେଲା 9.5 ଲାଖ କୋଟି, ବାକି ଟୋଟାଲ ତ ଖର୍ଚ୍ଚ କରିଦେବା ନାହିଁ ନା। ତେଣୁ ସେଇ ଜିଡିପି ର କେତେ ପରସେଣ୍ଟ ଆମେ ଖର୍ଚ୍ଚ କରୁଛନ୍ତି ବଜେଟ ପାଇଁ? 28.28%। ସେଇଟା ଆପ୍ରୋକ୍ସିମେଟଲି ଭ୍ୟାଲୁ କେତେ? 2.65 ଲାଖ କୋଟି। ତାପରେ, what is the fiscal management principle? ଦେଖ, ଏଇଠି ଗୋଟେ ଫିସ୍କାଲ ଡେଫିସିଟ୍ ଅଛି, ଆଉ ଗୋଟେ ହେଲା ରେଭିନ୍ୟୁ ସରପ୍ଲସ୍ ଅଛି। ଏଇ ଜିନିଷଟା ଦେଖ, ଡିଟେଲ୍ସରେ ଦେଖିବା। ଦେଖ, ବଜେଟ ଯେତେବେଳେ ହୁଏ, ଦିଟା ଟାଇପର ବଜେଟ ଆମେ କୁହନ୍ତି। ଗୋଟେ ହେଲା ରେଭିନ୍ୟୁ ବଜେଟ, ଆଉ ଗୋଟେ ହେଲା କ୍ୟାପିଟାଲ ବଜେଟ। ଏବେ ରେଭିନ୍ୟୁ ବଜେଟର ଦିଟା ଟାଇପର ଥାଏ। ଗୋଟେ ହେଲା ରେଭିନ୍ୟୁ ରିସିପ୍ଟ, ତାମାନେ ତମେ କେତେ ଟଙ୍କା ପାଉଛ, ରେଭିନ୍ୟୁ ଏକ୍ସପେଣ୍ଡିଚର, ତାମାନେ କେତେ ଟଙ୍କା ଖର୍ଚ୍ଚ କରୁଛ, ତାମାନେ ସାଲାରୀ କେତେ, ଖର୍ଚ୍ଚ କେତେ। ତାପରେ କ୍ୟାପିଟାଲ ବଜେଟରେ ସେମିତି କ୍ୟାପିଟାଲ ରିସିପ୍ଟ, କ୍ୟାପିଟାଲ ଏକ୍ସପେଣ୍ଡିଚର। ତାପରେ ଏବେ ଏଇ ରେଭିନ୍ୟୁ ରିସିପ୍ଟ, ତାମାନେ ଯେମିତି ଆମେ ଧର ସାଲାରୀରୁ ଇନକମ୍ କରୁଛନ୍ତି, କିଏ ଚାଷରୁ ଇନକମ୍ କରୁଛି, କିଏ ବିଜନେସରୁ ଇନକମ୍ କରୁଛି, ତେଣୁ ଟୋଟାଲ ଇନକମଟା ହେଲା ରେଭିନ୍ୟୁ ରିସିପ୍ଟ। ତାପରେ ସେମିତି ଟୋଟାଲ ଯେତେ ଟଙ୍କା ଇନକମ୍ କଲ, ସବୁ ଖର୍ଚ୍ଚ କରିଦେବାଟା ହେଲା ରେଭିନ୍ୟୁ ଏକ୍ସପେଣ୍ଡିଚର। ତେଣୁ ଏଇ ରେଭିନ୍ୟୁ ରିସିପ୍ଟରେ ପୁଣି ଦିଟା ଟାଇପର ଥାଏ। ଆମେ କୋଉ କୋଉରୁ ପାଉଛନ୍ତି? ଗୋଟେ ଟ୍ୟାକ୍ସରୁ ପାଉଛନ୍ତି, ଆଉ ଗୋଟେ ନନ୍ ଟ୍ୟାକ୍ସରୁ ପାଉଛନ୍ତି। ଆମେ ତ ଇନକମ୍ ଟ୍ୟାକ୍ସ ପାଉନାହାନ୍ତି, ତେଣୁ ଷ୍ଟେଟ୍ କୋଉଠୁ ପାଇବ? ଜିଏସଟି।
କିମ୍ବା ଆମେ ଯୋଉ ମୁଭି ଦେଖିତେ ଯାଉଛନ୍ତି, ସେଇଠୁ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ପାଇବ। ନହେଲେ ନାହିଁ excise duty, sorry, vehicle tax, ଗାଡ଼ି ଯୋଉ କିଣୁଛନ୍ତି ତା ଉପରେ ଟ୍ୟାକ୍ସ ଦଉଛନ୍ତି। ସେମିତି ନନ୍ ଟ୍ୟାକ୍ସ, ଯୋଉଟା ଟ୍ୟାକ୍ସ ନୁହେଁ, କେମିତି ହେଲମେଟ ନ ପିନ୍ଧିଲେ ଫାଇନ୍ ଦଉଛନ୍ତି, କିମ୍ବା ଲୋନ୍ ଆଣୁଛନ୍ତି, ହେଲମେଟ ନ ପିନ୍ଧିଲେ ଫାଇନ୍ ଦବା, ଆଉ ଏଇଭଳିଆ ସବୁ ହେଲା ନନ୍ ଟ୍ୟାକ୍ସ। ମାନେ ଯୋଉଟା ନନ୍ ଟ୍ୟାକ୍ସ ନୁହେଁ, କେବଳ ସେମିତି ନର୍ମାଲ ପଇସା ଆସୁଛି ବିନା ଟ୍ୟାକ୍ସରେ। ସେମିତି ରେଭିନ୍ୟୁ ଏକ୍ସପେଣ୍ଡିଚର ହେଲା ଗଭର୍ଣ୍ଣମେଣ୍ଟର ପର ଡେ ବିଜନେସ ପାଇଁ, ମାନେ ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଅଫିସିଆଲ ଅଛନ୍ତି ତାଙ୍କୁ ସାଲାରୀ ଦବ, ପେନସନ ଦବ, କିମ୍ବା ଗଭର୍ଣ୍ଣମେଣ୍ଟର ଡେଲି ଯୋଉ ମିଟିଂ କରୁଛି ତା ପାଇଁ ଖାଉଛନ୍ତି କି ଅଫିସିଆଲ ଅଛନ୍ତି, ସମସ୍ତର ପର ଡେ ଏକ୍ସପେଣ୍ଡିଚରଟା ହେଲା ରେଭିନ୍ୟୁ ଏକ୍ସପେଣ୍ଡିଚର। ଆଉ ସେମିତି କ୍ୟାପିଟାଲ ରିସିପ୍ଟ ଆଉ କ୍ୟାପିଟାଲ ଏକ୍ସପେଣ୍ଡିଚର ହେଲା, କ୍ୟାପିଟାଲ ରିସିପ୍ଟର କୋଉଟା ଆସିବ? ସବୁ ଲୋନ୍, ବରୋଇଂ, କାହା ପାଖରୁ ଧାର ଆଣିବା, କିମ୍ବା ଆମର ଯୋଉ ପିଏଫ ପଇସା ଅଛି, ଜିପିଏଫ, ସେମିତି ଆଉ ସେଭିଂ ଯେତିକି ଅଛି, ନ୍ୟାସନାଲ ସେଭିଂ ସାର୍ଟିଫିକେଟ, ଏଇରା ସବୁ କୁହନ୍ତି। ଏକ୍ସପେଣ୍ଡିଚର ହେଲା ଡାଇରେକ୍ଟ ନୂଆ ଇଣ୍ଡଷ୍ଟ୍ରି କରିବା, ତାମାନେ ମେସିନାରୀ, ହେଭି ମେସିନାରୀ କିଣିବା କି ବିଲ୍ଡିଂ ଆକ୍ୱାର କରିବା କି ଲ୍ୟାଣ୍ଡ ଆକ୍ୱାର କରିବା, ଏରା ହେଲା କ୍ୟାପିଟାଲ ଏକ୍ସପେଣ୍ଡିଚର। ମାନେ ବଡ ଆକାରରେ ଖର୍ଚ୍ଚ କରିବାଟା ହେଲା କ୍ୟାପିଟାଲ ଏକ୍ସପେଣ୍ଡିଚର। ଏବେ ତାପରେ ଦେଖ, ଏଇ ଟୋଟାଲ ରେଭିନ୍ୟୁ ରିସିପ୍ଟ ଗୋଟେ ରହିଲା, ଆଉ ଗୋଟେ ହେଲା ରେଭିନ୍ୟୁ ଏକ୍ସପେଣ୍ଡିଚର। ତାମାନେ କେତେ ଟଙ୍କା ଆମେ ରିସିପ୍ଟ କଲେ, କେତେ ଟଙ୍କା ଖର୍ଚ୍ଚ କଲେ, ଆଙ୍କ ଭିତର ବାଲାନ୍ସଟା ହେଲା ରେଭିନ୍ୟୁ ଡେଫିସିଟ୍। ତାମାନେ ଯଦି ଆମେ 100 ଟଙ୍କା ଇନକମ୍ କରୁଛନ୍ତି, 120 ଟଙ୍କା ଖର୍ଚ୍ଚ କରୁଛନ୍ତି, ତେଣୁ ଆମ ଡେଫିସିଟ୍ କେତେ? 20 ଟଙ୍କା। ବାକି 100 ଟଙ୍କା ଆମ ରେଭିନ୍ୟୁ ରିସିପ୍ଟ, କିନ୍ତୁ ଖର୍ଚ୍ଚ କରୁଛନ୍ତି 80 ଟଙ୍କା, ତାହେଲେ ଆମ ରେଭିନ୍ୟୁ ସରପ୍ଲସ୍ ହେଲା 20 ଟଙ୍କା ହେଲା। ତେଣୁ ଆଙ୍କ ଦି ଜଣଙ୍କର ବାଲାନ୍ସଟା ହେଲା ରେଭିନ୍ୟୁ ଡେଫିସିଟ୍। ବାକି ଏଠି ଗୋଟେ ରେଭିନ୍ୟୁ ରିସିପ୍ଟ ଅଛି, ଏଠି ଗୋଟେ କ୍ୟାପିଟାଲ ରିସିପ୍ଟ ଅଛି। ରିସିପ୍ଟ ମାନେ ପଇସା ଆସିବା। ଏଠି ଗୋଟେ ଏକ୍ସପେଣ୍ଡିଚର ଅଛି, ଏଠି ଗୋଟେ ରେଭିନ୍ୟୁ ଏକ୍ସପେଣ୍ଡିଚର ଥିଲା। ତାମାନେ ଏଠି revenue receipt plus capital receipt ଇଏ ଗୋଟେ, ପ୍ଲସ୍ ଏପଟେ ଥିଲା revenue expenditure plus capital expenditure ଇଏ ବି ଗୋଟେ। ତାମାନେ ଆ ସହିତ ଏଇ ଟୋଟାଲଟାକୁ ମିଶେଇକି ଫେଡ଼ିବାଟା ହେଲା, ମାନେ total revenue plus total expenditure, ଆଙ୍କର ଡିଫରେନ୍ସଟା ହେଲା ଫିସ୍କାଲ ଡେଫିସିଟ୍। ଏବେ ଏଇ ଫିସ୍କାଲ ଡେଫିସିଟରେ କଣ, ଖାଲି ଗୋଟେ ଜିନିଷ ମନେ ରଖିଥିବ ଏକ୍ଜାମ ପାଇଁ, ଏ ଭିତରେ ବରୋଇଂଟା ଆଡ୍ ହୁଏନି, ବୁଝିଲ? ତାପରେ ଏଇ ବରୋଇଂଟାରେ ଆମେ ପୁଣି ଇଣ୍ଟରେଷ୍ଟ ଦେବା, ତେଣୁ ତାପରେ ଆସିବ ପ୍ରାଇମେରୀ ଡେଫିସିଟ୍। ତାମାନେ ଫିସ୍କାଲ ଡେଫିସିଟରୁ ଆମେ ମାଇନସ୍ କରିଦେବା ଯେତିକି ପଇସା ଧାର ଆଣିଥିଲେ, ତା ପାଖରେ କେତେ ଆମେ ଇଣ୍ଟରେଷ୍ଟ ଦଉଛନ୍ତି, ସେଇଟା ହେଲା ପ୍ରାଇମେରୀ ଡେଫିସିଟ୍। ତାପରେ ଏବେ ଆମର ଏଠି କଣ ମେନସନ ଥିଲା ଯେ ଫିସ୍କାଲ ଡେଫିସିଟ୍ ଆମର କେତେ ଅଛି? 3.4%। ତାମାନେ ଆମେ ଦେଖିଲେ ଯୋଉ ଗୋଟେ ହେଲା ରେଭିନ୍ୟୁ ରିସିପ୍ଟ, ଆଉ ଗୋଟେ ରେଭିନ୍ୟୁ ଏକ୍ସପେଣ୍ଡିଚର, ଏପଟେ କ୍ୟାପିଟାଲ ରିସିପ୍ଟ, କ୍ୟାପିଟାଲ ଏକ୍ସପେଣ୍ଡିଚର, ଏଇ ଟୋଟାଲ ଆମର ଡେଫିସିଟଟା କେତେ? 3.4%। ସେମିତି ରେଭିନ୍ୟୁ ସରପ୍ଲସ୍ 2.9% ଦେଇଛି। ରେଭିନ୍ୟୁ ସରପ୍ଲସ୍ ମତଲବ ଯୋଉ ରେଭିନ୍ୟୁ ବଜେଟ ପାର୍ଟରେ ଆମେ ଯୋଉ କହିଥିଲେ ରେଭିନ୍ୟୁ ରିସିପ୍ଟ ଆଉ ରେଭିନ୍ୟୁ ଏକ୍ସପେଣ୍ଡିଚର, ଆ ଅଣ୍ଡରରେ ଟ୍ୟାକ୍ସ, ନନ୍ ଟ୍ୟାକ୍ସ, ଏଇ ଟୋଟାଲରେ ଆମର ସରପ୍ଲସଟା ହଉଛି। ତେଣୁ ଆମ ରେଭିନ୍ୟୁ ଡେଫିସିଟଟା ଆମର ନାହିଁ, ରେଭିନ୍ୟୁ ଆମର ସରପ୍ଲସ୍ ଅଛି। ତେଣୁ ଏକ୍ଜାମରେ ଯଦି ପଡେ ଓଡ଼ିଶାର ରେଭିନ୍ୟୁ ଡେଫିସିଟ୍ ଅଛି ନା ନାହିଁ? ନାହିଁ, ଓଡ଼ିଶାର ରେଭିନ୍ୟୁ ସରପ୍ଲସ୍ ଅଛି, ବାକି ଫିସ୍କାଲ ଡେଫିସିଟ୍ ଅଛି। କାହିଁକିନା ଆମେ ଟୋଟାଲ ଯେତେବେଳେ କ୍ୟାପିଟାଲ ଫ୍ୟାପିଟାଲ ସବୁ ମିଶେଇ ଦଉଛନ୍ତି, କ୍ୟାପିଟାଲ ଆସୁଛି, ଯୋଉ ଫିସ୍କାଲ ଡେଫିସିଟ୍ ଆସୁଛି। କେବଳ ରେଭିନ୍ୟୁ ପାର୍ଟଟା, ଯୋଉ ଦିଟା ପାର୍ଟରୁ ଗୋଟେ ରେଭିନ୍ୟୁ ବଜେଟ କହିଲେ ଆଉ ଗୋଟେ ଯୋଉ କ୍ୟାପିଟାଲ ବଜେଟ କହିଲି, ରେଭିନ୍ୟୁ ପାର୍ଟରେ ଆମର ସରପ୍ଲସ୍ ଅଛି। ତେଣୁ ଯେହେତୁ ସରପ୍ଲସ୍ ଅଛି, ଆ ପଜିଟିଭ କଣ? ଆମେ କଣ କହିଲେ, ରେଭିନ୍ୟୁ ଏକ୍ସପେଣ୍ଡିଚରଟା କଣ ପାଇଁ ହୁଏ? ପର ଡେ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବା ପାଇଁ। ଯେହେତୁ ଆମର ସରପ୍ଲସ୍ ଅଛି, ତେଣୁ ଆମକୁ ଜବ୍ ଦେବାର ଅସୁବିଧା କଣ? ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କହୁଛି ଗୁଡାଏ ଜବ୍ ବାହାର କରିବ। କାହିଁକିନା ଆମର ତ ଅଲରେଡି ସରପ୍ଲସ୍ ଅଛି, ତେଣୁ ଗଭର୍ଣ୍ଣମେଣ୍ଟ ଜବ୍ ବାହାର ଚାହିଁଲେ ବାହାର କରିପାରିବ, ଗଭର୍ଣ୍ଣମେଣ୍ଟ ସମ୍ଭାଳି ପାରିବ। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ ବାହାର କରିବା କଥା, କାହିଁକିନା ଆମର ଅଲରେଡି ରେଭିନ୍ୟୁ ସରପ୍ଲସ୍ ଅଛି, ରେଭିନ୍ୟୁ ଡେଫିସିଟ୍ ନାହିଁ। ତାପରେ what is the estimated tax revenue of Odisha? ଏବେ ଦେଖ, ସେଇ ଟ୍ୟାକ୍ସ ରେଭିନ୍ୟୁ ପୁଣି ପଚାରିଲା। ତାମାନେ କଣ, ଯୋଉ ରେଭିନ୍ୟୁ ବଜେଟ ଆମେ ଦେଖିଥିଲେ, ରେଭିନ୍ୟୁ ରିସିପ୍ଟ, ରେଭିନ୍ୟୁ ଏକ୍ସପେଣ୍ଡିଚର, ଆଙ୍କ ଭିତରେ ଦେଖିଲେ ଆମେ ସରପ୍ଲସ୍ ଅଛି ଏଠି, ତାର ଡେଫିସିଟ୍ ନାହିଁ। ଏବେ ଯୋଉ ରେଭିନ୍ୟୁ ରିସିପ୍ଟ ଟ୍ୟାକ୍ସ ଅଛି, ନନ୍ ଟ୍ୟାକ୍ସ ଅଛି। ତେଣୁ ଏବେ ଦେଖ, ଏଇ ଭିତରେ ଆମର ଟୋଟାଲ ରେଭିନ୍ୟୁ ରିସିପ୍ଟ କେତେ? ଏ ଟୋଟାଲ ରେଭିନ୍ୟୁ ରିସିପ୍ଟ ଆମର କେତେ? 2.11 ଲାଖ। ସେଇ ଭିତରେ ଆମେ ଟ୍ୟାକ୍ସ ରୁ କେତେ ପାଉଛନ୍ତି? 1.15 ଲାଖ କୋଟି, ଖାଲି କୋଟି ମିଶେଇ ଦବ। ନନ୍ ଟ୍ୟାକ୍ସ ରୁ କେତେ ପାଉଛନ୍ତି? 95,768 କୋଟି। ତାମାନେ ଗଭର୍ଣ୍ଣମେଣ୍ଟ ଖାଲି ହେଲମେଟ ଫାଇନ ପକେଇକି ଆଉ ଅନ୍ୟ ଆଡୁ ଫାଇନ ନେଇ କେତେ ଟଙ୍କା ପାଇଯାଉଛି ବର୍ଷକୁ? 95,768 କୋଟି। ଆଉ ସେମିତି ଟ୍ୟାକ୍ସ ଫ୍ୟାକ୍ସ ପକେଇକି 1,15,000 କୋଟି। ମାନେ ଅଧିକା ଫାଇନ ତୁଳନାରେ ଟ୍ୟାକ୍ସ ଦେଖ, ଫାଇନ ପକେଇକି 95,000 କୋଟି ପାଇଯାଉଛି, ବାକି ଟ୍ୟାକ୍ସ ଫ୍ୟାକ୍ସ କରିକି ଯୋଉ ଜିଏସଟି ଫିଏସଟି ପକେଇକି ସବୁ ମାତ୍ର 1,15,000 କୋଟି ପାଉଛି। ତେଣୁ ସେଇଥିପାଇଁ ଆମେ ଯୁଆଡେ ଗଲାକୁ ଖାଲି ସବୁଆଡେ ଖାଲି ଟ୍ରାଫିକ ପୋଲିସ ବାଲା ଖାଲି ଫାଇନ ନଉଛନ୍ତି। ତେଣୁ 2.11 ଲାଖ କୋଟି। ତେଣୁ ଏଇଟାକୁ ସରପ୍ଲସ୍ କରିବା ପାଇଁ ସବୁବେଳେ ଗଭର୍ଣ୍ଣମେଣ୍ଟ କଣ ଚାହେଁ? ପାଗଳ ଭଳିଆ ଖାଲି ଟ୍ୟାକ୍ସ ପକୁଏ। ଟ୍ୟାକ୍ସ ତ ସବୁବେଳେ ପକେଇ ପାରିବନି, କାରଣ ଟ୍ୟାକ୍ସ ପାଇଁ ଗୋଟେ ଲିଗାଲ ଲେଜିସ୍ଲେସନ ବିଲ୍ ପାସ୍ ଦରକାର ଟ୍ୟାକ୍ସ ପକେଇବା ପାଇଁ, ପ୍ଲସ୍ ସେଣ୍ଟରର ପରମିଶନ ଦରକାର। ତେଣୁ ସେ କୋଉଟା ପଇସା ଆଣିବ? ଏଇ ନନ୍ ଟ୍ୟାକ୍ସଟାକୁ ସେଥିପାଇଁ ସବୁବେଳେ ମାଡି ବସେ। ସେଇଥିପାଇଁ ଟିକେ କଣ ଭୁଲ କଲେ ଖାଲି ଫାଇନ ଦିଅ।
ହେଲା। ତେଣୁ ସେ କାହିଁକି ନା ରେଭିନ୍ୟୁଟାକୁ ସେ ବଢେଇବ। ଆଉ ଏମିତି କରି କରି ବର୍ତ୍ତମାନ ଆମ ରେଭିନ୍ୟୁଟା ସରପ୍ଲସ୍ ଅଛି। ତେଣୁ ଏଇ ଯୋଉ ପଇସାଟା ଆମ ପାଖକୁ ନଉଛନ୍ତି, ତେଣୁ ସେମାନେ କୋଉଠି ଜବରେ ଦବା କଥା, ବେକାର ତ ଆମ ପାଖରୁ ଫାଇନ କରି ପଇସା ନେଇଛନ୍ତି। ତେଣୁ ଏଇଠି ଦେଖ, 2.11 ଲାଖ କୋଟି। ଏଇଟା ଅପସନ ଆନ୍ସର ଭୁଲ ଅଛି। ଆନ୍ସର କେତେ ହବ? ଟ୍ୟାକ୍ସ ରେଭିନ୍ୟୁଟା କେତେ ଆମର ହେଲା? 1.15 ଲାଖ କୋଟି। ଟୋଟାଲ ରେଭିନ୍ୟୁ ହେଲା 2.11 ଲାଖ କୋଟି। ସେ ଭିତରେ ଆଉ ଗୋଟେ ଡେରିଭେସନ ଦେଖ। ତାମାନେ ଟୋଟାଲ ଜିଡିପି ହେଲା ଆମର 9.5 ଲାଖ କୋଟି। ରେଭିନ୍ୟୁ କଲେକ୍ସନ କରୁଛନ୍ତି 2.11 ଲାଖ କୋଟି। ବାକି ବଜେଟ ଆଉଟଲେ ଆମର କେତେ ଏଇଠି ଦେଖିଲେ? 2.65 ଲାଖ କୋଟି। ତାମାନେ 2.65 ଲାଖ କୋଟିର ଆମେ ବଜେଟ ତିଆରି କରୁଛନ୍ତି, କିନ୍ତୁ ଆମ ପାଖରେ ରେଭିନ୍ୟୁ ଅଛି କେତେ? 2.11 କୋଟିର। ତାମାନେ ଆଉ ଏତିକି ଯେତିକି ରହିଲା, ଏତିକି ଆମେ କଣ କରିବା? ବରୋ କରିବା। ତାପରେ what is the projected expenditure of Odisha? Expenditure ମାନେ 2.65 ଲାଖ କୋଟି, ବୁଝିଲ? ଟୋଟାଲ ଏକ୍ସପେଣ୍ଡିଚର, ତାମାନେ ବଜେଟଟା ଯେତିକି କରେ ସେତିକି ଏକ୍ସପେଣ୍ଡିଚର 2.65 ଲାଖ କୋଟି, ବୁଝିଲ? ସେ ଭିତରେ ରେଭିନ୍ୟୁ ଏକ୍ସପେଣ୍ଡିଚରଟା କେତେ? 1.83 ଲାଖ କୋଟି। ତାମାନେ ଦେଖ, ଏଇଠି ଆମେ ଏଇଠି ରେଭିନ୍ୟୁ ଏକ୍ସପେଣ୍ଡିଚର ଆମେ କହିଲେ ସରପ୍ଲସ୍ ଅଲରେଡି ଅଛି ଆମେ କହିଲେ। ତାମାନେ ଗଭର୍ଣ୍ଣମେଣ୍ଟ ଏବେ ପ୍ଲାନିଂ କଣ କରୁଛି? 2.11 କୋଟି ଅଲରେଡି ରେଭିନ୍ୟୁ ସିଏ କଲେକ୍ଟ କରୁଛି। ବାକି ଏଇ ଯୋଉ ରେଭିନ୍ୟୁ ଏକ୍ସପେଣ୍ଡିଚର ଏଇଠି ଥିଲା, ଏଇ ଏକ୍ସପେଣ୍ଡିଚରଟା ସେ କେତେ କରିବ ଟାର୍ଗେଟ କରୁଛି? 2.11 ରୁ 1.83। ତାମାନେ ଆହୁରି ତା ପାଖରେ ପଇସା ରଖିବ। ତାମାନେ 2.11 ତା ପାଖରେ ଅଛି ପଇସା, କିନ୍ତୁ 1.83 ସେ ପରେ ଏଟା ଗଭର୍ଣ୍ଣମେଣ୍ଟ ବିଜନେସରେ ଖର୍ଚ୍ଚ କରିବ। ତାମାନେ ଆହୁରି ତା ପାଖରେ ପଇସା ଅଛି। ତେଣୁ ସେ ଚାହିଁଲେ ଆହୁରି ବି ଜବ୍ ବାହାର କରିପାରିବ, ହେଲା। ଏଇ ଭିତରେ ମାଇନସ୍ ହେଲା, ତା ପାଖରେ ସେ ପଇସା ରଖୁଛି, ସେଭିଂ ରଖୁଛି। ତାପରେ what was Odisha social sector expenditure? ତାମାନେ ସୋସିଆଲ ଏଇ ଯୋଉ ସୁଭଦ୍ରା ସ୍କିମ୍ ସବୁ ଆସିଛି, ସୋସିଆଲ ସେକ୍ଟର ପ୍ଲସ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ଏବେ ଯୋଉଟା ହେଇଛି ଗୋପବନ୍ଧୁ ଗରିବ କଲ୍ୟାଣ ଯୋଜନା ନା କଣ ହେଇଯାଇଛି। ତେଣୁ ଟୋଟାଲ ସୋସିଆଲ ସେକ୍ଟର କେତେ ଟଙ୍କା ଖର୍ଚ୍ଚ କରୁଛି? 1.28 ଲାଖ, ଲକ୍ଷେ କୋଡ଼ିଏ 28,000 କୋଟି। ତାର what are the Odisha debt to GSDP ratio? ଦେଖ, ଏଇଟା ଗୋଟେ ଡେବ୍ଟ ଟୁ ଜିଏସଡିପି ରେସିଓ ଅଛି ନା ନାଇଁ? ଡେବ୍ଟ ମତଲବ କଣ? ଉଧାରୀ। ଜିଏସଡିପି ହେଲା ଜିଡିପି। ତାହେଲେ ଆଙ୍କ ରେସିଓଟା ମତଲବ କଣ? କେତେ ତମର ଧାର ଅଛି ଡିଭାଇଡେଡ ବାଇ ଜିଏସଡିପି। ଏଇଟା ହେଲା ଗ୍ରସ୍ ଟୁ ଜିଏସଡିପି ରେସିଓ। କେତେ ପରସେଣ୍ଟ ଆମର ଅଛି? 13.2%। ତାପରେ what was Odisha's interest payment to revenue receipt? ସେମିତି interest payment to revenue receipt ମାନେ କଣ? ଏ ରେଭିନ୍ୟୁ ରିସିପ୍ଟ ଦେଖିଲେ ଗୋଟେ ରେଭିନ୍ୟୁ ରିସିପ୍ଟ ଆଉ ଗୋଟେ ହେଲା ରେଭିନ୍ୟୁ ଏକ୍ସପେଣ୍ଡିଚର। ତାମାନେ ଏଇ ରେଭିନ୍ୟୁ ରିସିପ୍ଟରେ ଆମେ ଯାହା ଆଣୁଛନ୍ତି, ଏଇ ରେଭିନ୍ୟୁ ରିସିପ୍ଟରେ ଆମର ଇଣ୍ଟରେଷ୍ଟ ପେମେଣ୍ଟ କେତେ ଅଛି, ମାନେ ଆମେ କେତେ ଇଣ୍ଟରେଷ୍ଟ ଦବା। ଏଇ ରେଭିନ୍ୟୁ ରିସିପ୍ଟରେ ଆମେ ଦେଖିଥିଲେ କଣ? ଗୋଟେ ଥିଲା ଟ୍ୟାକ୍ସ, ଆଉ ଗୋଟେ ହେଲା ନନ୍ ଟ୍ୟାକ୍ସ। ସେମିତି କ୍ୟାପିଟାଲ ରିସିପ୍ଟରେ ଥିଲା ଆମର ଏଠି ବରୋଇଂ ଫରୋଇଂ ସବୁ ଥିଲା, ବୁଝିଲ? ତେଣୁ ଏଇ ରେଭିନ୍ୟୁ ରିସିପ୍ଟରେ ସେ କେତେ ମାନେ କଣ ଇଣ୍ଟରେଷ୍ଟ ପେମେଣ୍ଟ ଦଉଛି, ତା ରେସିଓଟା ହେଲା କେତେ? 2.6%। ତେଣୁ ଏଇଟା ଆମର ଠିକ ଠାକ ଅଛି। ସେଇଥିପାଇଁ ଏଥର ନୀତି ଆୟୋଗରେ ଆମର ଫିସ୍କାଲ ମ୍ୟାନେଜମେଣ୍ଟଟା ଗୋଟେ ଓଡ଼ିଶା ର୍ୟାଙ୍କ ୱାନ୍ ହେଇଛି। ତାମାନେ ପଇସା ଯେତେ ଟଙ୍କା ଦଉଛନ୍ତି, ସମସ୍ତେ ଠିକ ଠାକ ଖର୍ଚ୍ଚ କରୁଛନ୍ତି। ତାର which of the following major source of borrowing of Odisha? ତାହେଲେ ଓଡ଼ିଶା କୋଉଠୁ ବେଶୀ ଧାର ଆଣୁଛି? କୋଉଠୁ ଆଣୁଛି? ନାବାର୍ଡ ଆଉ ଓଏମବିଏଡିସି। ଏଇଟା ଓଏମବିଏଡିସି କୋଉଠି ଗୋଟେ ଆବ୍ରିଭିଏସନ ପଡିପାରେ, ମନେ ରଖିଥିବ, Odisha Mineral Bearing Areas Development Corporation। ସେ ଭିତରେ ଏଇ ଭିତରେ ଦେଖିବ ଇନଫର୍ମେସନ ଅଛି। 31% କୋଉଠୁ ଆଣୁଛି? ନାବାର୍ଡ ଆଉ ଓଏମବିଏଡିସି ପାଖରୁ। ସେମିତି 24% କୋଉଠୁ ଆଣୁଛି? ଜିପିଏଫ, ପ୍ରୋଭିଡେଣ୍ଟ। ଆମେ ଯେମିତି ମ୍ୟାରେଜ ବେଳେ ପିଏଫ ଉଠେଇ ଦେଇ ମ୍ୟାରେଜ କରିଦିଅନ୍ତି, ସେମିତି ଗଭର୍ଣ୍ଣମେଣ୍ଟ ଜିପିଏଫ ଉଠେଇକି ତାଙ୍କର ଖର୍ଚ୍ଚ କରୁଛି। ସେମିତି 23% କୋଉଠୁ ଆଣୁଛି? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଖରୁ ମାଗିକି। ଆଉ 17% କୋଉଠୁ ଆଣୁଛି? ଓପନ ମାର୍କେଟରୁ। ଆଉ 5% କୋଉଠୁ ଆଣୁଛି? ନ୍ୟାସନାଲ ସ୍ମଲ ସେଭିଂ ଫଣ୍ଡରୁ। ତାପରେ what is the name of the alternate fund flow mechanism accepted Odisha? ତାମାନେ ଏଇଟା କଣ ପଚାରିଛି? ତାମାନେ ସେଣ୍ଟ୍ରାଲ ଏବେ ପଇସା ଦବ ଷ୍ଟେଟକୁ। ଷ୍ଟେଟରେ ଏଇଠି ଗୁଡା ଇମ୍ପ୍ଲିମେଣ୍ଟ ଏଜେନ୍ସି ଥିବେ, କୋଉ କୋଉ ସ୍କିମ୍ ହବ। ସେଇ ଭିତରେ କଣ ପଚାରିଛି? ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍। ତାମାନେ ଓଡ଼ିଶା ତ ଯାହା ଯାହା ସ୍କିମ୍ କଲା, ଧର ସୁଭଦ୍ରା ସ୍କିମ୍ କଲା, ଓଡ଼ିଶା ତାର ନିଜେ ପଇସା ଖର୍ଚ୍ଚ କରିବ। ବାକି ସେଣ୍ଟର ଯୋଉ ସ୍କିମ୍ କି ତାକୁ ପଇସା ଦବ, ସେଇ ସ୍କିମ୍ର ଗୋଟେ ଚ୍ୟାନେଲ ଆମକୁ କୁହନ୍ତି। ସେଇ ଚ୍ୟାନେଲ ମାନେ ସେଣ୍ଟର ଏବେ ପଇସା ଦେଲା ଷ୍ଟେଟକୁ, ଷ୍ଟେଟ ଖର୍ଚ୍ଚ କରିବ। ଏ ଖର୍ଚ୍ଚ କରିବାର ଗୋଟେ ଚ୍ୟାନେଲ ଥାଏ, ବୁଝିଲ? ଗୋଟେ ଅଫିସିଆଲ ଚ୍ୟାନେଲ ଥାଏ, ମାନେ କାହାକୁ ପଇସା ଦେଲେ କିଏ ଆସିକି ଆକୁ ପଇସା ପଠେଇବ। ଏମିତି ତ ପ୍ରାଇମ ମିନିଷ୍ଟର ଆସିକି ତ ପଇସା ଧରି ଗୋଟେ ସୁଟକେସରେ ଆସିକି ଚିଫ ମିନିଷ୍ଟର ଦେବେନି। ତେଣୁ ଗୋଟେ ଚ୍ୟାନେଲ ଥ୍ରୁରୁ ଦେବେ। ସେଇ ଚ୍ୟାନେଲଟାକୁ ଆମେ କଣ କୁହନ୍ତି? SNS purse model. ସେମିତି ଓଡ଼ିଶା ଏବେ ପଇସା ଯେତେବେଳେ SNS purse ମଡେଲରେ କିଏ ଦବ? ସେଣ୍ଟର ପଇସା ଛାଡିବ। ସେଣ୍ଟର ପଇସା ଛାଡ଼ିଲା ପରେ ଓଡ଼ିଶା ପାଖକୁ ଆସିବ। ଯୋଉମାନେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଥିବେ, ସେମାନଙ୍କୁ ଡାଇରେକ୍ଟଲି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ସେଇ ମେକାନିଜମ ଆମେ କଣ କୁହନ୍ତି? JITFS, just in time funding system. ଏଇ ଦିଟା ଖାଲି ଟେକ୍ନିକାଲ ଟର୍ମ ମନେ ରଖିବ। ତାମାନେ ସିମ୍ପଲି କହିବାକୁ ଗଲେ ଓଡ଼ିଶା ଯାହା ବି ପଇସା ଖର୍ଚ୍ଚ କରିବ, ସେ ତାର ତା ବାଟରେ ଖର୍ଚ୍ଚ କରିବ।
ଏବେ ଯେ ସେଣ୍ଟର ତାକୁ କୌଣସି ସ୍କିମ୍ ପାଇଁ ପଇସା ଦେଲା, ସେ କୋଉ ସ୍କିମ୍, କୋଉ ଚ୍ୟାନେଲ ଥ୍ରୁ ଦବ? ଏସଏନଏସ୍ ପର୍ସ ଥ୍ରୁରୁ। ଏବେ ଓଡ଼ିଶା ପାଖକୁ ପଇସା ଆସିଲା ପରେ ଓଡ଼ିଶା କୋଉ ୱେରେ ଖର୍ଚ୍ଚ କରିବ? JITFS ଥ୍ରୁରୁ। ମାନେ ଏଇଟା ୱାନ୍ ଟାଇପ ଅଫ ଗୋଟେ ବାସ୍ ଚ୍ୟାନେଲ ଗୋଟେ। ତାପରେ what position does Odisha held in fiscal health? ମାନେ ଦେଖ, ଏବେ ଆମେ ଦେଖିଲେ ଅଲରେଡି ରେଭିନ୍ୟୁ ସରପ୍ଲସ୍ ଅଛି, plus loan to GDP ratio ଆମ ବହୁତ କମ ଅଛି। ତେଣୁ ସବୁ ଜିନିଷରେ ଆମ ଓଡ଼ିଶା ଟିକେ ଫିସ୍କାଲ ଭଲ ଖର୍ଚ୍ଚ କରୁଛି। ତାମାନେ ତମକୁ 100 ଟଙ୍କା ଦିଆହେଲା ଖର୍ଚ୍ଚ କରିବାକୁ, ତମେ କୋଉ ୱେରେ ପଇସାଟାକୁ ଖର୍ଚ୍ଚ କଲ? ଗୋଟେ ଦିନ ଖର୍ଚ୍ଚ କରିଦେଇକି ଆଉ 30 ଦିନ ଅନେଇଲ, କିମ୍ବା କାହାକୁ ଧାର ମାଗିଲ, କିମ୍ବା 30 ଦିନ ସାରା ବାଲାନ୍ସ ଖର୍ଚ୍ଚ କରି ଆହୁରି ପଇସା ବଳେଇଦେଲ, ସେଟାକୁ ଆମେ କଣ କହୁଛୁ? Fiscal health index. ସେ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶା କେତେ? ର୍ୟାଙ୍କ 1। ତାମାନେ ଅନ୍ୟ ଷ୍ଟେଟ୍ ଅପେକ୍ଷା ଓଡ଼ିଶା ଠିକ ଠାକ ପଇସା ଖର୍ଚ୍ଚ କରୁଛି। ଏମିତି ପାଗଳା ଭଳିଆ ଯୁଆଡେ ପାନି ସିଆଡେ ପଇସା ଖର୍ଚ୍ଚ କରୁନି। ଆଉ ସେଇ ଏଇଟା ଏ ବର୍ଷ କ୍ୱେଶ୍ଚନ ପଡିପାରେ, ଯେହେତୁ ଏଇଟା ଏବେ ବିଜେଡି, ମାନେ ବିଜେଡି ଆଉ ବିଜେପି ବାଲା ବେଶୀ ହାଇଲାଇଟ କରେଇଥିଲେ। ତେଣୁ ତା ସ୍କୋରଟା କେତେ? 67.8। ସେ ଭିତରେ ସେକେଣ୍ଡ କିଏ? ଛତିଶଗଡ଼। ଥାର୍ଡ ହେଲା ଗୋଆ, ଫୋର୍ଥ ହେଲା ଝାଡ଼ଖଣ୍ଡ, ଫିଫ୍ଥ ହେଲା ଗୁଜୁରାଟ। ତେଣୁ ଯୋଉମାନେ ଟିକେ ବ୍ୟାକୱାର୍ଡ ଷ୍ଟେଟ୍, ସେମାନେ ଠିକ ଠିକ ଠାକ ଦେଖିକି ପଇସା ଖର୍ଚ୍ଚ କରୁଛନ୍ତି। ତାପରେ ହେଲା agriculture sector. What is the purpose of Samruddha Krushak Odisha initiative? ଏଇଟା ମନେ ରଖିବ, ଏଇଟା ଇକୋନୋମିକ ସର୍ଭେରେ ମେନସନ ଥିଲା। ସମୃଦ୍ଧ କୃଷକ ଓଡ଼ିଶା ସ୍କିମ ର କାମ ହେଲା to ensure transparent procurement and timely payment of paddy. ମାନେ ଏବେ ଯୋଉ ସେମାନେ କଣ ଚାଉଳ, ଯୋଉ ଧାନରେ ଏମଏସପି ବଢେଇ ଦେଇଛନ୍ତି। ତେଣୁ ଏ ଏମଏସପି ବଢେଇଲା ପରେ, ଏଇ ଯୋଉ ଏମଏସପି ବଢେଇଲା ପରେ ତାଙ୍କୁ ପୁଣି ପଇସା ଦିଆହବ ନା ନାଇଁ ଚାଷୀଙ୍କି? ଏଇ ଟୋଟାଲ ଚ୍ୟାନେଲଟା ହେଲା ଆମର କଣ? ସମୃଦ୍ଧ କୃଷକ ଓଡ଼ିଶା ସ୍କିମ୍ ବା ଇନିସିଏଟିଭ। ତାମାନେ ଏଇ ସ୍କିମରେ ପ୍ୟାଡି କେବଳ, ମନେ ରଖିଥିବ, ପ୍ୟାଡି, not all, କେବଳ ପ୍ୟାଡି। ତାମାନେ ତମେ ଯେତେବେଳେ ଧାନ ମଣ୍ଡିରୁ ଧାନ ନେଇକି ଯିବ, ତାଙ୍କ ଲୋକଙ୍କୁ ଶୀଘ୍ର ପଇସା ମିଳିବା ଦରକାର। ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାନେ ଡାଇରେକ୍ଟ ଆଧାର ଏନାବୁଲ୍ଡ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଯିବା ଦରକାର। ପ୍ଲସ୍ ଗୋଟେ ଟ୍ରାନ୍ସପରେଣ୍ଟ ୱେରେ ତମେ ପ୍ରୋକ୍ୟୁରମେଣ୍ଟ କରିବ, ମନ ଇଚ୍ଛା ନୁହେଁ ଯେ ତୋ ଧାନ ମତେ ଭଲ ଲାଗୁଛି ତୋ ପାଖକୁ ନେଇଯିବି, ତା ଧାନ ମତେ ଭଲ ଲାଗୁନି ତା ପାଖକୁ ନେବିନି। ତେଣୁ ସେ ଚାଷୀଟା ହଇରାଣ ହବ ନା ନାଇଁ? ତେଣୁ ସେ ଭିତରେ ପଲିଟିକ୍ସ ନ ପଶେଇକି ସମସ୍ତଙ୍କ ପାଖରୁ ଧାନ କିଣିବ କ୍ୱାଲିଟି ୱେରେ, ପ୍ଲସ୍ ଧାନ କିଣି ସାରିଲା ପରେ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ପଇସା ଦବ। ସେଇଟା ହେଲା ସମୃଦ୍ଧ କୃଷକ ଓଡ଼ିଶା ଇନିସିଏଟିଭ। ତାପରେ what is the expected to register robust growth with agriculture? ତାମାନେ ପଚାରିଛି, ଏଗ୍ରିକଲଚର ଯେତିକି ସେକ୍ଟର ଅଛି, ଏଗ୍ରିକଲଚର ମାନେ ନୁହେଁ ଯେ ଖାଲି ଧାନ ଚାଷ କରିବା କି ଗହମ ଚାଷ କରିବା। ଏଗ୍ରିକଲଚର ମତଲବ ଲାଇଭ ଷ୍ଟକ୍, ଫାଇଭ ଷ୍ଟକ୍ ସବୁ, ମାନେ କୁକୁଡ଼ା ଚାଷ, ଛେଳି ଚାଷ, ମାଛ ଚାଷ ସବୁ। ତେଣୁ ସେଇ ଭିତରେ କଣ ପଚାରିଛି? ଯେତିକି ଏଗ୍ରିକଲଚର ସେକ୍ଟର ଅଛି, ସେଇ ଭିତରୁ କୋଉ କୋଉ ଦିଟା ସେକ୍ଟର ଅଧିକା ଗ୍ରୋଥ କରୁଛି? କୋଉ କୋଉ ଦିଟା? ଲାଇଭ ଷ୍ଟକ୍ ଆଉ ଫିସରୀ, ତାମାନେ ଗାଈ ଆଉ ମାଛ, ଗାଈ, ଛେଳି, ମେଣ୍ଢା ଆଉ ମାଛ। ତେଣୁ ଏଗ୍ରିକଲଚର ଭିତରେ ସବୁଠୁ ଗ୍ରୋଇଂ ଇଣ୍ଡଷ୍ଟ୍ରି କିଏ, ଗ୍ରୋଇଂ ସେକ୍ଟର କିଏ କିଏ? ଲାଇଭ ଷ୍ଟକ୍ ଆଉ ଫିସରୀ। ଫରେଷ୍ଟ୍ରି ନୁହେଁ କି ହର୍ଟିକଲଚର ନୁହେଁ। ତାପରେ match the following with respect to, ଆଚ୍ଛା ଦେଖ, net sown area, gross crop area, cropping intensity. ଦେଖ, ନେଟ୍ ସୋନ୍ ଏରିଆ ହେଲା, ଧର ଏଇଠି ଓଡ଼ିଶାରେ ଟୋଟାଲ ଲ୍ୟାଣ୍ଡ କେତେ? 1,55,000 ସ୍କୋୟାର କିଲୋମିଟର କେତେ ଗୋଟେ ସମଥିଙ୍ଗ। ଏଇ ଟୋଟାଲ ଲ୍ୟାଣ୍ଡରେ ତମେ ବର୍ଷକୁ ସିଙ୍ଗଲ କ୍ରପ୍ କେତେ କରୁଛ? ମାନେ ଗୋଟେ କ୍ରପ୍, କେବଳ ଧାନ ଚାଷ କରୁଛି କିଏ, କେବଳ ବିଲାତି ଚାଷ, କେବଳ ପିଆଜ ଚାଷ। ତେଣୁ ଯେତିକି ଏରିଆରେ ତମେ କେବଳ ଗୋଟିଏ କ୍ରପ୍ କରୁଛ, ମାନେ ଗୋଟେ ଚାଷ କରୁଛ, ସେଇଟାକୁ ଆମେ କଣ କୁହନ୍ତି? ନେଟ୍ ସୋନ୍ ଏରିଆ ବା NSA। ବାକି ଗୋଟେ ଜାଗାରେ ତମେ ଏଇ ସିଜନରେ କଲ ଧାନ ଚାଷ, ନେକ୍ସଟ ସିଜନରେ ବାଇଗଣ ଚାଷ କରିବ, ନେକ୍ସଟ ସିଜନରେ ପୁଣି ପରିବା ଚାଷ କରିବ। ତେଣୁ ଗୋଟେ ଏରିଆ ତମେ ଯଦି ମଲ୍ଟିପୁଲ କ୍ରପ୍ କଲ, ସେଇ ଏରିଆଟାକୁ ଆମେ କଣ କୁହନ୍ତି? ଗ୍ରସ୍ କ୍ରପ୍ ଏରିଆ ବା GCA। ତାମାନେ ଏଇଟା ଧର ଗୋଟେ ଲ୍ୟାଣ୍ଡ ଅଛି, ତମେ ଯଦି ଗୋଟେ ଚାଷ କରିବ, ପୁଣି ଛାଡ଼ିଦବ 6 ମାସ, କିଛି କରିବନି। ବାକି ଜଣେ ଏକାଥରେ 3 ବର୍ଷ ସାରା ଚାଷ କରୁଛ ତିନି ଚାରିଟା କ୍ରପ୍। ତେଣୁ ଅବଭିୟସଲି ଗ୍ରସ୍ କ୍ରପ୍ ଏରିଆଟା ଯେତେ ଚାଷ ହବ, ସେତେ ଆମର ବେନିଫିଟ ହବ। ବାକି ନେଟ୍ ସୋନ୍ ଏରିଆ ଚାଷ ହେଲେ ଆଜି ଚାଷ କଲ, କାଲି ପୁଣି ଯାଇ ସେଠି ଗାଈ ଚରିବେ, ବୁଝିଲ? ତେଣୁ ଏବେ ଆମକୁ କଣ ପଚାରିଛି? ନେଟ୍ ସୋନ୍ ଏରିଆ କେତେ, ଗ୍ରସ୍ କ୍ରପ୍ ଏରିଆ କେତେ। ତାପରେ କ୍ରପିଂ ଇଣ୍ଟେନ୍ସିଟି, ଏଇ ଦିଟାକୁ ଡିଭାଇଡ କରିଦବ, gross cropped area by net sown area into 100। ଏଇଟା ହେଲା ଆମର କ୍ରପିଂ ଇଣ୍ଟେନ୍ସିଟି। ଆମେ ଦେଖିଲେ ଅଲରେଡି, ତାମାନେ କେତେରେ ଗୋଟେ କ୍ରପ୍ ହଉଛି ଆଉ କେତେରେ ଦି ଦିଟା କ୍ରପ୍ ହଉଛି। ତେଣୁ ଇଣ୍ଟେନ୍ସିଟିଟା କେମିତି ମାପିବା? ଦିଟା ସାରା ହରି ଦେଇକି 100 ଗୁଣିଦବା, ସେଟା ହେଲା କ୍ରପିଂ ଇଣ୍ଟେନ୍ସିଟି। ତାହେଲେ ଆମର ନେଟ୍ ସୋନ୍ ଏରିଆ କେତେ? 55.9 ଲାଖ। ତେଣୁ ଏଟା ହବ 3, ଏଟା ହେଲା 3, ଆନ୍ସର 2 ହେଲା। ତାମାନେ ନେଟ୍ ସୋନ୍ ଏରିଆ ହେଲା କେତେ? 55.9। ତୁମେ ଗ୍ରସ୍ କ୍ରପ୍ଡ ଏରିଆ କେତେ ହେଲା ଆମର? 91.4 ଲାଖ ହେକ୍ଟର। ଏଇ ଦିଟାକୁ ହରିଦବ, 100 ଗୁଣିଦବ, ଆପ୍ରୋକ୍ସିମେଟଲି 163.5 କେତେ ଆସିବ। ତେଣୁ ଆମର ଗ୍ରସ୍ କ୍ରପ୍ଡ ଏରିଆ, କ୍ରପିଂ ଇଣ୍ଟେନ୍ସିଟି ବାହାରିଯିବ କେତେ? 164%। ବୁଝିଲ? ତାହେଲେ କ୍ରପିଂ ଇଣ୍ଟେନ୍ସିଟି ହେଲା 164%। ଏଇଟା ହେଲା ନେଟ୍ ସୋନ୍ ଆଉ ଗ୍ରସ୍ କ୍ରପ୍ଡ ଏରିଆ। ତାର what is the percentage of gross cropped area account? ତାପରେ ଏବେ ପଚାରିଲା, ତାମାନେ ଦେଖ, ଆମେ ଗ୍ରସ୍ କ୍ରପ୍ଡ ଏରିଆ ମାନେ ଭାବିଲେ କଣ ଦିଟା, ଏକରୁ ଅଧିକା, ଦିଟା କି ତିନିଟା ଆମେ ଚାଷ କରୁଛନ୍ତି। ଏଇ ଯୋଉ ଦିଟା ତିନିଟା ଚାଷ କରୁଛନ୍ତି, ସେଇ ଭିତରେ କୋଉ କ୍ରପଟା ସବୁଠୁ ଅଧିକା ଦି ତିନି ଥର ଚାଷ କରୁଛନ୍ତି? ଗୋଟେ ହେଲା ପଲସେସ୍, ଡାଲି, ଆଉ ଗୋଟେ ହେଲା ହର୍ଟିକଲଚର। ପଲସେସ୍ ହେଲା 23% ଏରିଆରେ କରୁଛନ୍ତି, ହର୍ଟିକଲଚର ହେଲା 12% ଏରିଆରେ କରୁଛନ୍ତି। ତାମାନେ ଆମେ ଅଲରେଡି ତ ଧାନ ଚାଷ କରନ୍ତି, ଯଦି ଧାନ ଚାଷ ଛାଡି ପୁଣି ଆମେ ଯଦି ଆଉ କଣ କରୁଛନ୍ତି, ତାହେଲେ ଆମେ କଣ କରୁଛନ୍ତି ସେ ଭିତରେ? ଡାଲି ଚାଷ, ମୁଗ, ବିରି, କୋଳଥ, ଏଇରା ସବୁ। ତାପରେ what was the food grain production? ତାମାନେ ଆମେ ଟୋଟାଲ ଓଡ଼ିଶାରେ କେତେ ଫୁଡ ଗ୍ରେନ୍ ପ୍ରଡକ୍ସନ ହଉଛି? ଫୁଡ ଗ୍ରେନ୍ ପ୍ରଡକ୍ସନ ମାନେ କଣ? ମିଲେଟ ମାନେ ଗ୍ରେନ୍ ପ୍ରଡକ୍ସନ, ଧାନ ଏରା ସବୁ କେତେ? 143 ଲକ୍ଷ ମେଟ୍ରିକ ଟନ୍, 143। ଏଇଟା ମନେ ରଖିଥିବ, 143 ତ ମନେ ରହିଯିବ ଆଉ, 143 ଲାଖ ମେଟ୍ରିକ ଟନ୍। ତାପରେ what is Odisha rank? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତାମାନେ ରାଇସ୍ ପ୍ରଡକ୍ସନରେ ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ କେତେ? ର୍ୟାଙ୍କ କେତେ? ଫିଫ୍ଥ, 5 ନମ୍ବର। ସେ ଭିତରେ କେତେ ପରସେଣ୍ଟ? ତାମାନେ ଓଡ଼ିଶାରେ ଯଦି, ଇଣ୍ଡିଆରେ ଯଦି 100 ୟୁନିଟର ଧାନ ଚାଷ ହଉଛି ବା ଚାଉଳ ଉଗା ହଉଛି, ସେ ଭିତରୁ ଓଡ଼ିଶାର କଣ୍ଟ୍ରିବ୍ୟୁସନ କେତେ? 8%। 8% କରିକି ଓଡ଼ିଶାର ର୍ୟାଙ୍କଟା କେତେ? ଫିଫ୍ଥ। ତାମାନେ ଯଦି 100 ୟୁନିଟ ରାଇସ୍ ବାହାରୁଛି ଇଣ୍ଡିଆରେ, ଓଡ଼ିଶା ସେ ଭିତରୁ 8% ବାହାର କରୁଛି, 92% ଅଦର ଷ୍ଟେଟ ବାହାର କରୁଛନ୍ତି। ତେଣୁ ଓଡ଼ିଶାର ସେ ର୍ୟାଙ୍କଟା କେତେ? 5। ତାପରେ what is the Odisha rank vegetable? ସେମିତି ଭେଜିଟେବୁଲ ଓଡ଼ିଶା ର୍ୟାଙ୍କ କେତେ? 7। ତେଣୁ ଗୋଟେ ମନେ ରଖିଥ, ଚାଉଳରେ ହେଲା 5 ଆଉ ପରିବା ଚାଷରେ ହେଲା 7। ଚାଉଳରେ ହେଲା ଆମର 8%, ଭେଜିଟେବୁଲ ହେଲା 5.2%। ତାପରେ which four fruits dominate the Odisha fruit production? କୋଉ ଚାରିଟା ଡୋମିନେଟ କରେ ଓଡ଼ିଶା ଫ୍ରୁଟ, ଭେଜିଟେବୁଲ ନୁହେଁ, ମାନେ ଆମେ ଯୋଉ ଫଳ ଯେତିକି ଚାଷ କରୁଛନ୍ତି ସେ ଭିତରେ କୋଉ କୋଉ, ମାନେ ଓଡ଼ିଶାରେ କୋଉ କୋଉଟା ହଉଛି, କୋଉଟା କୋଉଟା? ଗୋଟେ ପଣସ, କଦଳୀ, ଆଉ ଗୋଟେ ହେଲା ମ୍ୟାଙ୍ଗୋ, ତା ଆମ୍ବ। ତାମାନେ ତମେ ଯଦି ଏଇ ଆଉ ଗୋଟେ ସିଟ୍ରସ୍ ଫ୍ରୁଟ। ସିଟ୍ରସ୍ ଫ୍ରୁଟ ମାନେ ଲେମ୍ବୁ, କମଳା। ଲେମ୍ବୁ କମଳା ବାଡି ଘର ସବୁବେଳେ ହଉନି ଲେମ୍ବୁ କମଳା? ତେଣୁ ଲେମ୍ବୁ, କମଳା, ପଣସ, କଦଳୀ ଆଉ ହେଲା ଆମ୍ବ। ତାମାନେ ଏଇଟାକୁ ଛାଡିକି ଆଉ ଫଳ ଦୋକାନରେ ଯାହା ବିକ୍ରି ହଉଛି, ସେଟା ସବୁ ବାହାରୁ ଆଣୁଛନ୍ତି, ତାମାନେ ଏକ୍ସପୋର୍ଟ ଆଉ ଅନ୍ୟ ଅନ୍ୟ ଷ୍ଟେଟ ବାଲା। ତେଣୁ ସେଟା ଦେଶୀ ନୁହେଁ। ତେଣୁ କିଏ ଦେଶୀ ଅଙ୍ଗୁର କହିକି କି ଦେଶୀ ଆପୁଲ କହିକି ବିକିଲା, ତାହେଲେ ଏଟା ଓଡ଼ିଶା ଭିତରେ ନୁହେଁ। ଓଡ଼ିଶା ଭିତରେ ଏତେ ନାହିଁ। ଓଡ଼ିଶା ଭିତରେ କଣ କଣ ଅଧିକା ଅଛି? ଆମେ ଲେମ୍ବୁ କମଳା ବା ସିଟ୍ରସ୍ ଫ୍ରୁଟ, ଜ୍ୟାକ୍ ଫ୍ରୁଟ ବା ପଣସ, କଦଳୀ ଆଉ ମ୍ୟାଙ୍ଗୋ। ତାପରେ how many new irrigation project? ଏଇଟା ଗୋଟେ ଫ୍ୟାକ୍ଟ ମନେ ରଖ। ଓଡ଼ିଶା ଗଭର୍ଣ୍ଣମେଣ୍ଟ 94ଟା ନୂଆ ଇରିଗେସନ ପ୍ରୋଜେକ୍ଟ ଷ୍ଟାର୍ଟ କରିଛି। ଇରିଗେସନ ମାନେ ପାଣି ମଡା ପ୍ରକଳ୍ପ। What is increase Odisha milk production? ତାହେଲେ ଓଡ଼ିଶାରେ ମିଲ୍କ ପ୍ରଡକ୍ସନ କେତେ ବଢିଛି? କେତେ ବଢିଛି? ଆଗରୁ ଥିଲା କେତେ? 23.7 ଲାଖ ମେଟ୍ରିକ ଟନ୍। ଏବେ ବଢିଛି କେତେ? 26। ତାମାନେ ଆପ୍ରୋକ୍ସିମେଟଲି 3 ବଢିଛି। ତାମାନେ 23.7 ଥିଲା ଆଗରୁ ଟୋଟାଲ ମିଲ୍କ ପ୍ରଡକ୍ସନ ହଉଥିଲା, ଏବେ ବଢିଛି କେବେ? 26.4। ସେ ଭିତରେ ଆଉ ଗୋଟେ ମନେ ରଖ ଏ ଭିତରେ ଯେ ମିଲ୍କ ପ୍ରଡକ୍ସନ ଦେଖ ଭଲ, 26.4, 26.5 ଲେଖିଦେଇଛନ୍ତି ଖାଲି। ତାହେଲେ ମିଲ୍କ ପ୍ରଡକ୍ସନ ଆମର ବଢୁଛି। ଆଉ ସେ ଭିତରେ ପର କ୍ୟାପିଟା ମିଲ୍କ ଆଭେଲେବିଲିଟି, ଏଇଟା ବି ପଢେ। ତାମାନେ ଯେମିତି ପର କ୍ୟାପିଟା ଇନକମ ଦେଖିଲେ, ତାମାନେ total income divide by total population, ସେମିତି ପର କ୍ୟାପିଟା ମିଲ୍କ ଆଭେଲେବିଲିଟି କଣ ହବ? Total milk production divide by total population. ତାହେଲେ ଟୋଟାଲ ମିଲ୍କ ପ୍ରଡକ୍ସନ ଆମର କେତେ ହେଇଛି? 26.4 ଲାଖ। ତାହେଲେ 26.4 lakh divide by 2.4 କୋଟି। ଯଦି ଏଇଟା ଆମେ ଡିଭାଇଡ କରିଦବା, ତାହେଲେ ପର ହେଡ ଆମର କେତେ ମିଲ୍କ ପଡିବ? 156 ଗ୍ରାମ ପର ଡେ। ବୁଝିଲ? ତାମାନେ ପର କ୍ୟାପିଟା ମିଲ୍କ ପ୍ରଡକ୍ସନ ହେଲା 156 ଗ୍ରାମ ପର ଡେ। ଆଉ ଗୋଟେ ଜିନିଷ ମନେ ରଖ ତ, ଏଇ ପର କ୍ୟାପିଟା ମିଲ୍କ ପ୍ରଡକ୍ସନ ଆମର ଦରକାରଠୁ ବହୁତ କମ ଅଛି। ତାମାନେ ଆମକୁ ଆହୁରି ଅଧିକା ଦରକାର, 156 ଆମକୁ ଦରକାର ନାହିଁ। ତେଣୁ ଆମ ପର କ୍ୟାପିଟା ମିଲ୍କ ପ୍ରଡକ୍ସନ ବହୁତ କମ। ତାପରେ ଯେତିକି ମିଲ୍କ ତିଆରି ହଉଛି, ସେଇ ଭିତରେ ବଫାଲୋ, ବଫାଲୋ ମାନେ ଷଣ୍ଢ, ମଇଁଷି, ଏମାନେ ସବୁ ବଫାଲୋ କୁହନ୍ତି। ସେ ଭିତରେ ବଫାଲୋ ମିଲ୍କ କେତେ ଆମର? ମାତ୍ର 2.1%। ତାମାନେ ଅଧିକା ଆମେ ଗାଈ ପାଖରୁ କ୍ଷୀର ବାହାର କରୁଛନ୍ତି। ବଫାଲୋ ଫଫାଲୋ କେହି ଏତେ ପାଳୁନାହାନ୍ତି। ବାକି ଇଣ୍ଡିଆରେ ଟୋଟାଲ ନ୍ୟାସନାଲ ଆଭରେଜ କେତେ? 43। ଇଣ୍ଡିଆରେ 43% ବଫାଲୋରୁ କ୍ଷୀର ଆସୁଛି, ବାକି ଆମର ମାତ୍ର 2%। ତାମାନେ ଅଧିକା ଆମେ ଖାଲି ଗାଈ ପାଳୁଛନ୍ତି। ତାପରେ ଏଇଟା ଦେଖ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଗୋଟେ ଅଛି। ଯେହେତୁ ଆମ ମିଲ୍କ ପ୍ରଡକ୍ସନଟା ବହୁତ କମ ଆସୁଛି, ତେଣୁ ତାକୁ ପ୍ରଡକ୍ସନଟା ବଢେଇବା ପାଇଁ ଗୋଟେ କାମଧେନୁ ଯୋଜନା ଅଛି। ଏଇ ଯୋଜନାରେ କେତେଟା ଅଛି ବା ସେଇଟା ଦେଖିଦବ ଗୋଟେ ଗୋଟେ। ଯେମିତି ଗୋ ସମ୍ପଦ ବୀମା ଯୋଜନା, ସେମିତି incentive for dairy farmer, incentive for fodder cultivation, ସେମିତି ଓମଫେଡକୁ ସବସିଡି ଦିଆହବ, ଡାଇରୀ ଅର୍ଗାନାଇଜେସନକୁ ଷ୍ଟ୍ରେନ୍ଥେନ୍ କରାହବ, ସେମିତି ମାନେ ବାଛୁରୀ ପାଳିବା ସ୍କିମ୍ କିମ୍ବା ଗୋପାଳନ ସ୍କିମ୍ କରିକି ସମସ୍ତଙ୍କୁ ଦିଆହବ କଣ? ସବସିଡି। ଏଟା ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ, ଖାଲି ଦେଖିଦବ, ପଢିଦବ। ତାର what was the percentage increase in egg production in Odisha? ତାମାନେ ଓଡ଼ିଶାରେ କେତେଟା ଅଣ୍ଡା ପ୍ରଡକ୍ସନ ଯେତିକି ହଉଛି, ଫାଷ୍ଟ ଦେଖ ଓଡ଼ିଶାରେ କେତେଟା ଅଣ୍ଡା ପ୍ରଡକ୍ସନ ହଉଛି ଟୋଟାଲ। ଟୋଟାଲ ଓଡ଼ିଶାରେ କେତେଟା ଅଣ୍ଡା ବର୍ଷକୁ ତିଆରି ହଉଛି ପ୍ରଡକ୍ସନ? 372 କୋଟି, 372.3 କୋଟି ଅଣ୍ଡା ତିଆରି ହଉଛି ଓଡ଼ିଶାରେ। ତାମାନେ ଯେତିକି କୁକୁଡ଼ା ଅଛନ୍ତି ଓଡ଼ିଶାରେ, ଟୋଟାଲ ମିଶିକି କେତେଟା ଅଣ୍ଡା ଦଉଛନ୍ତି? 372.33 କୋଟିଟା ଅଣ୍ଡା ଦଉଛନ୍ତି। ବାକି ଆମ ଲୋକ ସଂଖ୍ୟା କେତେ? 2.4 କୋଟି। ତାର କିନ୍ତୁ 372 କୋଟି ଅଣ୍ଡା ତିଆରି ହଉଛି। ସେ ଭିତରେ ଆମକୁ ଏଠି କଣ ପଚାରିଛି? ଇନକ୍ରିଜ ଇନ୍ ଏଗ ପ୍ରଡକ୍ସନ, ତାମାନେ କେତେ ଇନକ୍ରିଜ ହେଲା। ଦେଖ, ଏଠି ଆଗରୁ ଥିଲା ଆମର କେତେ? 341।
ଏବେ ହେଲା କେତେ? 372। ତେଣୁ ଆପ୍ରୋକ୍ସିମେଟଲି କେତେ ପରସେଣ୍ଟ ଇନକ୍ରିଜ ହେଲା? 9.2%। ବାକି ଇଣ୍ଡିଆର ନ୍ୟାସନାଲ ଇନକ୍ରିଜ କେତେ? 6.8%। ତେଣୁ ଇଣ୍ଡିଆର ନ୍ୟାସନାଲ ଆଭରେଜରୁ ଓଡ଼ିଶାର ନ୍ୟାସନାଲ ଆଭରେଜ ଅଧିକା ଅଣ୍ଡା ପ୍ରଡକ୍ସନରେ, ଏଗ ପ୍ରଡକ୍ସନରେ। ତାପରେ ପଚାରିଲା ଏବେ ପୁଣି ନ୍ୟାସନାଲ ଏଗ ପ୍ରଡକ୍ସନରେ, ମାନେ ଇଣ୍ଡିଆରେ ଯେତିକି ଅଣ୍ଡା ତିଆରି ହଉଛି, ସେ ଭିତରେ ଓଡ଼ିଶା କେତେ କଣ୍ଟ୍ରିବ୍ୟୁସନ କରୁଛି ଅଣ୍ଡା ତିଆରିରେ? 2.6%। ତାପରେ ଏଇଠି ଦେଖ ଗୋଟେ ଯେମିତି ପର କ୍ୟାପିଟା ମିଲ୍କ ଆଭେଲେବିଲିଟି ଦେଖିଲେ କେତେ ଆମେ? 156 ଗ୍ରାମ ପର ଡେ। ସେମିତି ପର କ୍ୟାପିଟା ଏଗ ଆଭେଲେବିଲିଟି କେତେ? 103। ତାମାନେ ଇଣ୍ଡିଆରେ ହେଲା 103, ଓଡ଼ିଶାରେ ହେଲା 72। ତାମାନେ ତମେ ଚାହିଁଲେ ଦିନକୁ 72ଟା ଅଣ୍ଡା ଖାଇପାରିବ, ଆରାମସେ ଖାଇପାରିବ ଓଡ଼ିଶାରେ, ହେଲା। ବାକି ଆପ୍ରୋକ୍ସିମେଟଲି କେତେଟା ଖାଉଛନ୍ତି? ତେଣୁ ସରପ୍ଲସ୍ ବାହାରୁଛି ଆମର। ତାମାନେ 300 ପ୍ଲସ୍ 70 ପ୍ଲସ୍ ଆମେ କରୁଛନ୍ତି କୋଟି, ବାକି 2.4 ଲୋକ ଅଛନ୍ତି। ତେଣୁ ଓଭିୟସଲି ପର କ୍ୟାପିଟା କେତେ ବଢିଯିବ? 72ଟା ଅଣ୍ଡା। ତାମାନେ ଓଡ଼ିଶା ଲୋକ ଯଦି ଚାହିଁବ, ଜଣକୁ ପର ଡେ ଯଦି ଜଣକା 72 72ଟା ଅଣ୍ଡା ଖାଇବ, ତଥାପି ଅଣ୍ଡା ଆମର ହେଇଯିବ। ତାର what is the Odisha rank at fish production? ସେମିତି ଅଣ୍ଡା ଗଲା। ତାପରେ ମାଛ ପ୍ରଡକ୍ସନରେ ଦେଖିଥିଲେ, ଧାନ ଚାଉଳରେ ଦେଖିଲେ ଆମେ 5, ଭେଜିଟେବୁଲ ଦେଖିଲେ 7। ତାପରେ ଆସିଲା ସେମିତି ମାଛ। ମାଛରେ ଆମେ କେତେ? 4, ଫୋର୍ଥ। ଦେଖ, ସବୁ ରାଙ୍କର ଓଡ଼ିଶାର ଇକୋନୋମିକ ସର୍ଭେରେ ମେନସନ ହେଇନି କୋଉ ପ୍ରଡକ୍ସନରେ କୋଉ ଓଡ଼ିଶା ର୍ୟାଙ୍କ କେତେ। ଯୋଉ ଯୋଉ ଭେଜିଟେବୁଲ ହଉ କି ଯୋଉ ଯୋଉ ପ୍ରଡକ୍ଟର ଓଡ଼ିଶା ର୍ୟାଙ୍କ ମେନସନ ଅଛି, ସେତିକି ଆମକୁ ମନେ ରଖିବାର ଅଛି। ସେମିତି ମାଛରେ ଆମର କେତେ? ଫୋର୍ଥ, କଣ୍ଟ୍ରିବ୍ୟୁସନ 6%। ତାପରେ ଫରେଷ୍ଟ। ଏଇଠୁ ତ ଓଭିୟସଲି କ୍ୱେଶ୍ଚନ ଆସିବ ଫରେଷ୍ଟ ଆଉ ଏନଭାୟରନମେଣ୍ଟ କ୍ଲାଇମେଟ ଚେଞ୍ଜ। ଫାର୍ଷ୍ଟ କଣ ପଚାରିଛି? What is the forest and tree cover in Odisha? What percent does it account for state's total geographical area IFSR? ତାମାନେ ଓଡ଼ିଶାରେ ଟୋଟାଲ ଫରେଷ୍ଟ କଭର କେତେ ଲକ୍ଷ କିଲୋମିଟର? 58,597 square kilometre. ତାମାନେ ଓଡ଼ିଶାରେ କେତେ ଆମର ଲ୍ୟାଣ୍ଡ କହିଲ? 1,55,000 kilometre square. ସେ ଭିତରେ 58,000, ମାନେ ଆପ୍ରୋକ୍ସିମେଟଲି 59,000 ଆମର ସ୍କୋୟାର କିଲୋମିଟର କଣ ଅଛି? ଗଛ ବା ଜଙ୍ଗଲ, ଫରେଷ୍ଟ। ତେଣୁ ଆପ୍ରୋକ୍ସିମେଟଲି କେତେ ପରସେଣ୍ଟ ହବ? 37%। ତେଣୁ ଆମେ ସିଲିଂ ଲିମିଟ ଯୋଉ 33.3 ଥାଏ, ତାଠୁ ଅଧିକାରେ ଆମେ ଅଛନ୍ତି। ତାପରେ ନେକ୍ସଟ ଦେଖ, ଏବେ ଯୋଉ ଫରେଷ୍ଟ ଯେତିକି ଅଛି, ସେଇ ଭିତରେ ଫରେଷ୍ଟ ଦେଖ, ଆମେ ଟୋଟାଲ ଦେଖିଲେ କେତେ? 58,000, ଆପ୍ରୋକ୍ସିମେଟଲି 58,000 ପ୍ଲସ୍। ସେଇ ଭିତରେ ଏଇ 58,000 ଟୋଟାଲ ହେଲା ଫରେଷ୍ଟ କଭର, ବୁଝିଲ? ଏଇ ଫରେଷ୍ଟ କଭର ଦିଟା ଟାଇପ ଥାଏ, ଗୋଟେ ହେଲା ଫରେଷ୍ଟ ଏରିଆ ଆଉ ଗୋଟେ ହେଲା ଟ୍ରି କଭର। ଟ୍ରି କଭର ହେଲା ଦେଖ, ଗାଁ ତୋଟାରେ ଗଲା ଗୋଟେ ଗୋଟେ ଗଛ ଥିବ ଆଉ ନଥିବ। କିନ୍ତୁ ଜଙ୍ଗଲ କହିବାକୁ ଗଲେ ଟୋଟାଲ ଚନ୍ଦକା ଭିତରକୁ ପଳେଇବାଟା ହେଲା ଜଙ୍ଗଲ। ବାକି ଗାଁ ମଝିରେ ଗୋଟେ ଗୋଟେ ଗଛ ଥାଏ, ସେଟା ହେଲା ଟ୍ରି କଭର। ଟ୍ରି କଭର ଓଡ଼ିଶାରେ କେତେ? 6163 square kilometre. ବାକି ଫରେଷ୍ଟ ଏରିଆ ହେଲା 52,434 ସ୍କୋୟାର କିଲୋମିଟର। ତାପରେ ଟ୍ରି କଭର ଇନକ୍ରିଜ କେତେ ହେଇଛି? 559 square kilometre. ଏଇଟା ଗୋଟେ ମନେ ରଖିଦେବ। ଆଉ ସେଇଟା କେତେ ହାଇଏଷ୍ଟ? Third highest. ତାମାନେ ଇଣ୍ଡିଆରେ ଯେତିକି ଷ୍ଟେଟ୍ ଅଛନ୍ତି, ସବୁ ଷ୍ଟେଟରେ ପ୍ରତିବର୍ଷ ଗଛ କଣ ଆଇଦର ଜଙ୍ଗଲ ବଢୁଛି ନା ଜଙ୍ଗଲ କମୁଛି। ଓଡ଼ିଶାରେ କଣ ହେଇଛି? ଜଙ୍ଗଲ ବଢିଛି। କେତେ ବଢିଛି? 559 square kilometre. ଆଉ ସେଟା କେତେ ନମ୍ବର ର୍ୟାଙ୍କ ସବୁ ଷ୍ଟେଟ କମ୍ପାରିଜନରେ? Third highest. ତାମାନେ ଓଡ଼ିଶାରେ ଜଙ୍ଗଲ କମିନି, ଓଡ଼ିଶାରେ ଜଙ୍ଗଲ ବଢିଛି। ଇଣ୍ଡଷ୍ଟ୍ରି ତ ନାହିଁ, ଜଙ୍ଗଲ କୁଆଡେ କମିବ? ଲୋକ ତ ଜଙ୍ଗଲ ଆହୁରି ବଢିବ। ତେଣୁ ଓଡ଼ିଶାରେ ଥାର୍ଡ ହାଇଏଷ୍ଟ ପ୍ଲସ୍ ଜଙ୍ଗଲ ବଢିଛି। ତାପରେ ସେଇ ଭିତରେ ଯେତିକି ଜଙ୍ଗଲ ବଢିଛି, କୋଉ ଦିଟା ସାରା ଡିଷ୍ଟ୍ରିକ୍ଟରେ ଅଧିକା ବଢିଛି? ଏଇଟା ଗୋଟେ ଇକୋନୋମିକ ସର୍ଭେରେ ମେନସନ ଅଛି, ମନେ ରଖିଥିବ। ଗୋଟେ ହେଲା ଗଞ୍ଜାମ ଆଉ ଗୋଟେ ହେଲା ରାୟଗଡ଼ା। ଗଞ୍ଜାମରେ ବଢିଛି କେତେ? 240 square kilometre. ରାୟଗଡ଼ାରେ ବଢିଛି 145 square kilometre. ତାପରେ ଏଠି ପଚାରିଛି, how many district have Odisha cover 33%? ତାମାନେ ଅଲରେଡି ଓଡ଼ିଶାରେ କେତେ? 35, 37% cover ଅଛି। ଏଠି କଣ ପଚାରିଛି? 33% ସିଲିଂ ଲିମିଟ ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟରେ ଅଛି? ତାମାନେ ଓଡ଼ିଶାର କେତେ? 13ଟା ଡିଷ୍ଟ୍ରିକ୍ଟ। 30ଟା ଡିଷ୍ଟ୍ରିକ୍ଟରୁ 13ଟା ଡିଷ୍ଟ୍ରିକ୍ଟରେ ଫରେଷ୍ଟରେ ବିୟଣ୍ଡ 33% ଅଛି। ତାମାନେ ଓଭିୟସଲି ଆମେ କଣ greenery state, one of the greenery state। ତାମାନେ ଆମର ବହୁତ ଜଙ୍ଗଲ ଅଛି। ତାପରେ ଏଠି ସେମିତି leading in Odisha in terms forested area କିଏ କିଏ? କନ୍ଧମାଳ ଆଉ ଗଜପତି। ଏଠି କଣ ଦେଇଛି? ରେସ୍ପେକ୍ଟିଭ ଆଡିସନ। ତାମାନେ ଯେତିକି ଏଇ ଯୋଉ 559 ସ୍କୋୟାର ଯୋଉ ଜଙ୍ଗଲ ଆମର ବଢିଲା, ସେ ଭିତରୁ କୋଉ ଦିଟା ଡିଷ୍ଟ୍ରିକ୍ଟ ଅଧିକା ଆଡିସନ କରିଛନ୍ତି? ଗଞ୍ଜାମ ଆଉ ରାୟଗଡ଼ା। ଏବେ ତାପରେ ଦେଖିଲେ ଯେତିକି ଆମର ସବୁ ଘଞ୍ଚ ଜଙ୍ଗଲ ଅଛି, 13ଟା ଡିଷ୍ଟ୍ରିକ୍ଟରେ ବହୁତ ଜଙ୍ଗଲ ଅଛି। ସେଇ ଭିତରେ ମାକ୍ସିମମ୍ ଜଙ୍ଗଲ କୋଉଠି ଅଛି? କନ୍ଧମାଳ ଡିଷ୍ଟ୍ରିକ୍ଟ ଆଉ ଗଜପତି ଡିଷ୍ଟ୍ରିକ୍ଟ। ତାପରେ ମାନଗ୍ରୁଭ ଆସିଲା ଯେ ଯୋଉ ହେନ୍ତାଳ ବନ କୁହନ୍ତି। ମାନଗ୍ରୁଭ ଆମର ଓଡ଼ିଶାରେ କେତେ ଇନକ୍ରିଜ ହେଇଛି? କେତେ ଇନକ୍ରିଜ ହେଇଛି? 37.1 square kilometre. 37.1 square kilometre ମାତ୍ର ବଢିଛି। ତାହେଲେ ଆଗରୁ କେତେ ଥିଲା? 222 ଥିଲା। ଏବେ ହେଲା କେତେ? 259.1। ତେଣୁ ଇନକ୍ରିଜ ହେଲା କେତେ? 37.1। ଏଇଟା କେତେ ପରସେଣ୍ଟ ଇନକ୍ରିଜ ହେଲା? 17%। ତେଣୁ ଏଇ ଦିଟା ବି ପଚାରିପାରେ, ଆଇଦର କେତେ ପରସେଣ୍ଟ ମାନଗ୍ରୁଭ ଇନକ୍ରିଜ ହେଲା 17%, କିମ୍ବା ଏରିଆ ହେଲେ କେତେ ପରସେଣ୍ଟ, ମାନେ କେତେ ଏରିଆ ଟୋଟାଲ ଇନକ୍ରିଜ ହେଇଛି? 37.1 square kilometre.
ତାପରେ ମାନଗ୍ରୁଭର କଭରେଜ ଏଇଟା ଦେଖ। ଓଡ଼ିଶାରେ ପାଞ୍ଚଟା ଡିଷ୍ଟ୍ରିକ୍ଟରେ ମାନଗ୍ରୁଭ ଅଛି। ଗୋଟେ ହେଲା କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର, ପୁରୀ। ଏଇ ଭିତରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ନାହିଁ। ଗଞ୍ଜାମ ବି କୋଷ୍ଟାଲ ଏରିଆ। ଗଞ୍ଜାମରେ ବି ସେ ଅଲିଭ ରିଡଲେ ଅଛନ୍ତି, ସବୁ ଅଛନ୍ତି। ବାକି ଏକ୍ଜାମରେ ମେ ବି ଗଞ୍ଜାମ ପଚାରି ଦେଇପାରେ, ଗଞ୍ଜାମରେ କେତେ ମାନଗ୍ରୁଭ ଅଛି? ମନେ ରଖିଥ, ଗଞ୍ଜାମରେ ମାନଗ୍ରୁଭ ନାହିଁ। ଓଡ଼ିଶାରେ କେତେ? ଛଅଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ନା କେତେ, ସେ ଭିତରୁ ପାଞ୍ଚଟାରେ ଅଛି ମାନଗ୍ରୁଭ, ଗୋଟେରେ ନାହିଁ। ତେଣୁ କୋଉଟାରେ ନାହିଁ? ଗଞ୍ଜାମରେ ନାହିଁ। ଏଇ ଫ୍ୟାକ୍ଟଟା ମନେ ରଖିଥିବ, ଗଞ୍ଜାମରେ ମାନଗ୍ରୁଭ ନାହିଁ। ସେ ଭିତରେ ସବୁଠୁ ହାଇଏଷ୍ଟ ମାନଗ୍ରୁଭ ଓବିୟସଲି ଭିତରକନିକା, କେନ୍ଦ୍ରାପଡ଼ା। Second highest Bhadrak, third highest Jagatsinghpur, fourth highest Balasore, fifth highest ହେଲା ପୁରୀ। ତାପରେ how much area of Odisha designated protected area? ତାମାନେ କେତେ ଏରିଆରେ ଆମେ ନ୍ୟାସନାଲ ପାର୍କ କି ବାୟୋସ୍ଫିୟର ରିଜର୍ଭ କରିକି ରଖୁଛନ୍ତି ସବୁ, କେତେ ଏରିଆରେ? 8380 ସ୍କୋୟାର କିଲୋମିଟର। ସେଟା କେତେ ପରସେଣ୍ଟ ଏରିଆ ଆମର? 13.7%। ତାମାନେ ଜଙ୍ଗଲ ଦେଖିଲେ ଆମେ 37% ଅଛି। ଏଇ ଜଙ୍ଗଲ ଭିତରେ ତ ପ୍ରୋଟେକ୍ଟେଡ ଏରିଆ ଥିବ ନା, ତେଣୁ ଏଇ ଜଙ୍ଗଲରୁ 13% ଜାଗାରେ ଆମେ ପ୍ରୋଟେକ୍ଟେଡ ଏରିଆ ବା ନ୍ୟାସନାଲ ପାର୍କ ଏରିଆ କରିକି ରଖିଛନ୍ତି। ତାମାନେ ଜଙ୍ଗଲ ଆମେ ଦେଖିଲେ କେତେ ଟୋଟାଲ? 59,000 ସ୍କୋୟାର କିଲୋମିଟର ଆପ୍ରୋକ୍ସିମେଟଲି। ସେ ଭିତରୁ 8000 ସ୍କୋୟାର କିଲୋମିଟର ଆମେ ସବୁ ନ୍ୟାସନାଲ ପାର୍କ କରିକି ରଖିଛନ୍ତି। ଆଉ ଯେତିକି ରହିଲା, 59ରୁ 8 ଗଲେ ଆଉ ଆପ୍ରୋକ୍ସିମେଟଲି 50 କେତେ ରହିଲା, ସେଟା ଆମେ ଛାଡ଼ି ଦେଇଛନ୍ତି ସେମିତି। ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯୋଉ ପ୍ରୋଟେକ୍ଟେଡ ଏରିଆ କେତେଟା ଅଛି ଓଡ଼ିଶାରେ ମନେ ରଖିଥ। ଗୋଟିଏ ନ୍ୟାସନାଲ ପାର୍କ, 19ଟା ସାଞ୍ଚୁଆରୀ, ଦିଟା ଟାଇଗର ରିଜର୍ଭ, ଗୋଟିଏ ବାୟୋସ୍ଫିୟର ରିଜର୍ଭ, ଦିଟା କନଜର୍ଭ ରିଜର୍ଭ, ଥ୍ରୀ ଏଲିଫ୍ୟାଣ୍ଟ ରିଜର୍ଭ, ତିନିଟା ଏଲିଫ୍ୟାଣ୍ଟ ରିଜର୍ଭ। ସେ ଭିତରେ କହିଦିଅ, ନ୍ୟାସନାଲ ପାର୍କ ତ ସବୁ ଜାଣିଥିବ, ଭିତରକନିକା ନ୍ୟାସନାଲ ପାର୍କ। 19ଟା ସାଞ୍ଚୁଆରୀ, ଏତେ ଜିନିଷ କହିହବନି। ଦିଟା ଟାଇଗର ରିଜର୍ଭ, ଗୋଟେ ହେଲା ଶିମିଳିପାଳ ଆଉ ଗୋଟେ ହେଲା ସାତକୋଶିଆ। ଡବଲ ଏସ୍ ମନେ ରଖିଦବ, ଶିମିଳିପାଳ ପ୍ଲସ୍ ସାତକୋଶିଆ। ବାୟୋସ୍ଫିୟର ରିଜର୍ଭ ତ ଜାଣିଛ ଶିମିଳିପାଳ। ସେମିତି ଟୁ କନଜର୍ଭ ରିଜର୍ଭ, ଏଇ ଦିଟା ଗଭର୍ଣ୍ଣମେଣ୍ଟ ୱେବସାଇଟରେ ମେନସନ ନାହିଁ, ତମକୁ କେତେବେଳେ ସର୍ଚ୍ଚ କରିଦବ। ତିନିଟା ଏଲିଫ୍ୟାଣ୍ଟ ରିଜର୍ଭ, ଗୋଟେ ହେଲା ମୟୂରଭଞ୍ଜ ରିଜର୍ଭ, ଆଉ ଗୋଟେ ହେଲା ମହାନଦୀ ରିଜର୍ଭ, ଆଉ ଗୋଟେ ହେଲା ଏମଏମଏସ୍, ଆଉ ଗୋଟେ ହେଲା ସମ୍ବଲପୁର। ଦେଖ, ଏଇଟା ହେଲା ଏଲିଫ୍ୟାଣ୍ଟ ରିଜର୍ଭ। ଏବେ ଏଇ ଭିତରେ ସବୁ ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ଆସିବ, ଯେ 19ଟା ସାଞ୍ଚୁଆରୀ ଅଛି। ତାହେଲେ ଏଇ ସମ୍ବଲପୁର ଆସିଲେ ସେ ଭିତରେ କେତେବେଳେ କୁଲଧିଆ ସାଞ୍ଚୁଆରୀ ପଳେଇ ଆସିବ କି ଦେବ୍ରିଗଡ଼ ପଳେଇ ଆସିବ, ଯାହା ଯାହା ବି ଅଛି, କୁଲଧିଆ, ଦେବ୍ରିଗଡ଼, ଯାହା ଯୋଉ ଯୋଉ ଡିଭିଜନରେ ଯିଏ ଯାହା ଆସିବ। ବାକି ଆମକୁ ରିଜର୍ଭ କଣ ଦରକାର? ଗୋଟେ ହେଲା ମୟୂରଭଞ୍ଜ ରିଜର୍ଭ, ଗୋଟେ ହେଲା ମହାନଦୀ ରିଜର୍ଭ, ଆଉ ଗୋଟେ ହେଲା ସମ୍ବଲପୁର ରିଜର୍ଭ। ଏଇ ତିନିଟା ହେଲା ଆମର ଏଲିଫ୍ୟାଣ୍ଟ ରିଜର୍ଭ। ତାପରେ ଜୁ ସେମିତି କେତେଟା? ଯେମିତି ନନ୍ଦନକାନନ ଜୁ ଗୋଟେ ଜାଣୁଛନ୍ତି, ଓଡ଼ିଶାରେ ସେମିତି କେତେଟା ଜୁ ଅଛି? 10ଟା ଜୁ ଆଉ ବଟାନିକାଲ ଗାର୍ଡେନ। ଦେଖିବ, ନନ୍ଦନକାନନ ପଛପଟେ ଗୋଟେ ବଟାନିକାଲ ଗାର୍ଡେନ ଅଛି। ସେମିତି ଓଡ଼ିଶାରେ ଟୋଟାଲ କେତେଟା ଅଛି? 10ଟା। ତାପରେ ହେଲା what is the term of tribal population in country? ତାମାନେ ଓଡ଼ିଶାରେ ଯେତିକି ଟ୍ରାଇବ ଅଛନ୍ତି ସବୁ ଷ୍ଟେଟରେ, ସେ ଭିତରେ ଓଡ଼ିଶାରେ ଯୋଉ ଟ୍ରାଇବ ଅଛନ୍ତି, ଓଡ଼ିଶାର ର୍ୟାଙ୍କଟା କେତେ? କେତେ? 3 ନମ୍ବର। ତାମାନେ Odisha has third highest tribal population in India. କେତେ ପରସେଣ୍ଟ? ଇଣ୍ଡିଆରେ ଯେତିକି ଟ୍ରାଇବାଲ ଅଛନ୍ତି, ସେ ଭିତରେ ଓଡ଼ିଶାରେ କେତେ ଅଛନ୍ତି? 22.8%। ଏଇଟା ମନେ ରଖିବ, ଏକ୍ଜାମରେ ଆସିପାରେ। ତାମାନେ ଓଡ଼ିଶା, ଇଣ୍ଡିଆରେ ଯଦି ଟୋଟାଲ 100ଟା ଟ୍ରାଇବ ଅଛନ୍ତି, ସେ ଭିତରେ ଓଡ଼ିଶାରେ କେତେ ଜଣ ଅଛନ୍ତି? 22.8 ଜଣ ଟ୍ରାଇବ ଅଛନ୍ତି ଓଡ଼ିଶାରେ। ତେଣୁ ଓଡ଼ିଶା ର୍ୟାଙ୍କଟା କେତେ? 3। ତାପରେ କେନ୍ଦୁ ଲିଭରେ ଓଡ଼ିଶା ର୍ୟାଙ୍କ କେତେ? ସେଇ 3। ଏଇ ଦିଟା ଖାଲି ମନେ ରଖିଦବ, କେନ୍ଦୁ ଲିଭରେ 3 ପ୍ଲସ ଟ୍ରାଇବରେ ବି 3। ଆଉ ଏଇଟା ବି ଗୋଟେ ମନେ ରଖିଦବ, କେନ୍ଦୁ ଲିଭର ପାଇଁ ଏଇଥର ଗଭର୍ଣ୍ଣମେଣ୍ଟ କେତେ କୋଟି ଦେଇଛି? 100 କୋଟି। ଏଇ ତେନ୍ଦୁ ଲିଭ ଅଧିକା ଇମ୍ପୋର୍ଟାଣ୍ଟ, କାହିଁକି ନା ଚିଫ ମିନିଷ୍ଟର ଘର କେଉଁଝର, ତେଣୁ ଟ୍ରାଇବାଲ ରିଲେଟେଡ ଜିନିଷ ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ ହେଇପାରେ ଏକ୍ଜାମରେ। ତାପରେ implement Odisha Wetland Development Authority to protect wetland. ଏଇଟା ଗୋଟେ ଜାଣିଥ, eco friendly development at Gobindapur bird village. ତାମାନେ ଓଡ଼ିଶାରେ ଯେତିକି ୱେଟଲ୍ୟାଣ୍ଡ ଅଛି, ଯେମିତି ଚିଲିକା ହଉ, ୱେଟଲ୍ୟାଣ୍ଡ ହଉ, ଯାହା ବି ୱେଟଲ୍ୟାଣ୍ଡ ଅଛି, ତାକୁ ଡେଭଲପମେଣ୍ଟ କରେ, ମାନେ ତା ରକ୍ଷଣାବେକ୍ଷଣଟା କିଏ କରେ? ଯେମିତି ଅଂଶୁପା, ସେମିତି ତାଙ୍କ ୱେଟଲ୍ୟାଣ୍ଡ କିଏ ଆମର ରକ୍ଷଣାବେକ୍ଷଣ କରେ? Wetland development authority. ସେଇ ୱେଟଲ୍ୟାଣ୍ଡ ଡେଭଲପମେଣ୍ଟ ଅଥରିଟି, ଯେମିତି ଚିଲିକା ଡେଭଲପମେଣ୍ଟ ଅଥରିଟି ଗୋଟେ ଅଛି, ସେ ୱେଟଲ୍ୟାଣ୍ଡ ଡେଭଲପମେଣ୍ଟ ଅଥରିଟି କଣ କରିଛି? ଗୋବିନ୍ଦପୁର ଭିଲେଜରେ ବା ଗୋବିନ୍ଦପୁର ଗୋଟେ ଗାଁ ଅଛି, ସେଠି ଗୋଟେ ବାର୍ଡ ଭିଲେଜ ତିଆରି କରିଛି। ତାମାନେ ମେ ବି ସେଠି ଅଧିକା ପକ୍ଷୀ ଆସୁଛନ୍ତି, ତେଣୁ ସେ ୱେଟଲ୍ୟାଣ୍ଡ ମାନେ ପକ୍ଷୀ ଆସିବେ। ତେଣୁ ପକ୍ଷୀ ଆସିଲେ ସେଇଟା ଗୋଟେ ଡେଜିଗ୍ନେଟେଡ ଦିଆହେଇଛି ଗୋଟେ ବାର୍ଡ ଭିଲେଜରେ ଗୋବିନ୍ଦପୁର। ଏଇଟା ଇକୋନୋମିକ ସର୍ଭେରେ ମେନସନ ହେଇଛି, ତେଣୁ ବାସ୍ ମନେ ରଖିବ। ତାପରେ ଫାଷ୍ଟ କଣ୍ଟ୍ରି ଟୁ ଡେଭଲପ, ମନେ ରଖିତ, ଯୋଉ National Climate Change Action Plan ଗୋଟେ ଅଛି ଇଣ୍ଡିଆରେ, ବୁଝିଲ? ଏଇ ଇଣ୍ଡିଆ ଲେଭେଲରେ ହବା ପୂର୍ବରୁ କ୍ଲାଇମେଟ ଚେଞ୍ଜ ଆକ୍ସନ ପ୍ଲାନ, ତା ପୂର୍ବରୁ ଓଡ଼ିଶାରେ climate change action plan first time ପାଇଁ ଇଣ୍ଡିଆରେ ହେଇଥିଲା। କୋଉ ମସିହାରେ? 2010 ଆଉ 2015। ମାନେ 2010 ମସିହାରେ ହେଇଥିଲା, ନେକ୍ସଟ 5 ବର୍ଷ ପାଇଁ 2015 ପର୍ଯ୍ୟନ୍ତ Odisha first state to implement climate change action plan. ତାପରେ ଓଡ଼ିଶାକୁ ଦେଖିକି ଇଣ୍ଡିଆ ବାଲା କଲେ। ତାପରେ ହେଲା industry, what percent of industrial GSVA? ଦେଖ, ଏଇ ଜିଏସଭିଏ ଗୋଟେ ଅଛି ନା ନାଇଁ? ଜିଏସଭିଏ ମତଲବ କଣ କହିଲ? ଗ୍ରସ୍ ଷ୍ଟେଟ୍ ଭ୍ୟାଲୁ ଆଡିସନ। ତାମାନେ ଏଇଟା ଧରାଯାଉ ହେଲା ଇଣ୍ଡଷ୍ଟ୍ରି, ମାନେ ଧର ଜିଡିପି, ଏବେ ଜିଡିପି ରେ ବହୁତ ସାରା ସେକ୍ଟର କଣ୍ଟ୍ରିବ୍ୟୁସନ କରିବେ ନା ନାଇଁ? ଏଇ ଇଣ୍ଡିଭିଜୁଆଲ ସେକ୍ଟର ଧରାଯାଉ ହେଲା ଗୋଟେ ହେଲା ମାଇନିଂ, କିମ୍ବା ଜିଡିପି ଦେଖିଲେ ଗୋଟେ ହେଲା ଧରାଯାଉ ଏଗ୍ରିକଲଚର, ଆଉ ଗୋଟେ ହେଲା ଇଣ୍ଡଷ୍ଟ୍ରି, ଆଉ ଗୋଟେ ସେମିତି ହେଲା ସର୍ଭିସ। ତେଣୁ ଏଇ ଇଣ୍ଡିଭିଜୁଆଲ ସେକ୍ଟରର କଣ୍ଟ୍ରିବ୍ୟୁସନ ଟୁ ଜିଡିପି କି ଆମେ କଣ କୁହନ୍ତି? ଜିଏସଭିଏ। ବୁଝିଲ? ଏବେ କଣ ପଚାରିଲା? What percent of GSVA in Odisha is constituted by manufacturing, mining, construction? ତା ମାନେ ଇଣ୍ଡଷ୍ଟ୍ରି ଯଦି ଆମେ ପୁରା କମ୍ପ୍ଲିଟଲି ଗୋଟେ ସେକ୍ଟର ଦବା, ଇଣ୍ଡଷ୍ଟ୍ରି ଭିତରେ ବହୁତ ସାରା ସବ୍ ସେକ୍ଟର ଥିବ। ଏଇ ସବ୍ ସେକ୍ଟର କଣ୍ଟ୍ରିବ୍ୟୁସନଟା କଣ ହବ ଜିଏସଭିଏ ଟୁ ଇଣ୍ଡଷ୍ଟ୍ରି, ସେଇଟା ପଚାରି। ତାମାନେ ଇଣ୍ଡଷ୍ଟ୍ରି ଟୋଟାଲ ସେକ୍ଟର ହୁଏ, ସେଇ ଭିତରେ କୋଉ ଇଣ୍ଡଷ୍ଟ୍ରିର କୋଉ କୋଉ ସେକ୍ଟର କେତେ କଣ୍ଟ୍ରିବ୍ୟୁସନ କରୁଛି। ମାନୁଫାକ୍ଚରିଂ କେତେ? 52%, ମାଇନିଂ 21, କନଷ୍ଟ୍ରକ୍ସନ 18। ଏଇଟା ଖାଲି ମନେ ରଖିଦବ, ହେଲା। ସେ ଭିତରେ ଖାଲି ମନେ ରଖିଥିବ, ମାନୁଫାକ୍ଚରିଂ ସବୁଠୁ ହାଇଏଷ୍ଟ, 52.6%। ତାପରେ what is the estimated growth of industry? କେତେ ପୂର୍ବରୁ ଦେଖିଥିଲେ, 6.1% ଫାର୍ଷ୍ଟ ଇୟର। ଆଉ ଏଇଟା ତାର ମନେ ରଖ, ଏବେ ଯୋଉ ଉତ୍କର୍ଷ ଓଡ଼ିଶା ଯାଇଛି, ଟୋଟାଲ କେତେଟା ଏମଓୟୁ ସାଇନ୍ ହେଇଛି, ମେମୋ ଅଫ ଅଣ୍ଡରଷ୍ଟାଣ୍ଡିଂ 145ଟା। କେତେଟା ପ୍ରୋଜେକ୍ଟ ଆପ୍ରୁଭାଲ ହେଇଛି? 593ଟା। କେତେ କ୍ରୋର ଇନଭେଷ୍ଟମେଣ୍ଟ ହେଇଛି? ଏଇଟା ଏକ୍ଜାମରେ ପଡିପାରେ। ଏକ୍ଜାମରେ ଟୋଟାଲ ଇନଭେଷ୍ଟମେଣ୍ଟ ହେଲା 16.7 ଲାଖ କୋଟି। ଆମ ଜିଡିପି କେତେ? 9 ପଏଣ୍ଟ ଲାଖ କୋଟି। ପୁଣି ଏଇଠି ଇନଭେଷ୍ଟମେଣ୍ଟ ଆସିବ 16.7 ଲାଖ କୋଟି। କେତେ ଆସୁଛି ପୁଣି ନେକ୍ସଟ ଇକୋନୋମିକ ସର୍ଭେରେ ଦେଖା ପଡିବ। ଆଉ ଏମ୍ପ୍ଲୟମେଣ୍ଟ କେତେ ବାହାର କରିବ? 12.9 ଲାଖ। ଆଉ କେତେଟା ସେକ୍ଟର ଇନଭେଷ୍ଟମେଣ୍ଟ ହବ? 20ଟା ସେକ୍ଟର। ତମେ କେବଳ ମନେ ରଖ କେତେଟା ସେକ୍ଟର ଇନଭେଷ୍ଟମେଣ୍ଟ ହବ 20, କେତେ ଟଙ୍କା ଆସିଛି ଟୋଟାଲ। ଏଇ ଯୋଉ ଉତ୍କର୍ଷ ଓଡ଼ିଶା କରି ଏବେ ସବୁ ଯୋଉ ଚଲେଇଥିଲେ, ସେ ଟୋଟାଲ କେତେ ଟଙ୍କାରେ ସେମାନେ ଇନଭେଷ୍ଟମେଣ୍ଟ ଟାଣିକି ଆଣିଛନ୍ତି? 16.7 ଲାଖ କୋଟି। ତାପରେ ସେଇ ଭିତରେ ଆଉ ଗୋଟେ ଇପିକଲ ମନେ ରଖ, ଯେହେତୁ ଇଣ୍ଡଷ୍ଟ୍ରି ସମସ୍ତେ ହଉଛନ୍ତି। ଇପିକଲ ଫୁଲ ଫର୍ମ ହେଲା Industrial Promotion Investment Corporation of Odisha। ଆଉ ତା ଏଷ୍ଟାବ୍ଲିଶମେଣ୍ଟ ହେଲା ଏପ୍ରିଲ 12, 1973। ତାପରେ ମାଇନିଂ ଆଣ୍ଡ କ୍ୱାରିଂ, ଏଇଟା ସେମିତି ଗୋଟେ ଫ୍ୟାକ୍ଟ। ତାମାନେ ଯେତିକି ଇକୋନୋମି ଅଛି, ସେ ଭିତରେ ମାଇନିଂ ରୁ କେତେ ଯାଉଛି। ଓଡ଼ିଶା ତ ମାଇନିଂ ଷ୍ଟେଟ୍। ଦେଖିଲେ ଆମେ କଣ କୋଲ ଦଉଛନ୍ତି ଆମେ 21%, ଆଇରନ୍ ଦଉଛନ୍ତି 57%। ଏତେ ସବୁ ଦେଲା ପରେ ବି ଆମ ଇକୋନୋମି କେତେ କଣ୍ଟ୍ରିବ୍ୟୁଟ ହଉଛି ମାଇନିଂ? ମାତ୍ର 9.3%। ବୁଝିଲ? ତାମାନେ ଏଗ୍ରିକଲଚର 19% ଦଉଛି, କିନ୍ତୁ ମାଇନିଂ ମାତ୍ର 9.3%। ମାନେ ଏତେ ସବୁ ଦେଲା ପରେ ଇଣ୍ଡିଆକୁ ବି ଆମକୁ କିଛି ମିଳୁନି। ସେ ଭିତରେ ଆଉ ଗୋଟେ ବି ମନେ ରଖିଥ, Odisha is highest producer of steel, stainless steel ଆଉ ଆଲୁମିନା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରଟା ମନେ ରଖିଥ, ହେଲା। ଓଡ଼ିଶା ହେଲା ହାଇଏଷ୍ଟ ପ୍ରଡକ୍ସନ ଅଫ ଷ୍ଟିଲ୍। ଆଉ ତାପରେ ଥାର୍ଡ ହାଇଏଷ୍ଟ, ଫିଫ୍ଥ ହାଇଏଷ୍ଟ ଆମେ ଅଲରେଡି ସେପଟେ ଦେଖିଥିଲେ। ତାର what percent total workforce employed? ତାମାନେ କନଷ୍ଟ୍ରକ୍ସନ ସେକ୍ଟରରେ, ତାମାନେ ଓଡ଼ିଶାରେ ଯେତିକି ୱାର୍କଫୋର୍ସ ଅଛନ୍ତି, ଓଡ଼ିଶାରେ କେତେ ୱାର୍କଫୋର୍ସ? ଆପ୍ରୋକ୍ସିମେଟଲି 2 କୋଟି। ଏଇ ୱାର୍କଫୋର୍ସରୁ କେତେ ପରସେଣ୍ଟ ଲୋକ କନଷ୍ଟ୍ରକ୍ସନ ୱାର୍କର? ତାମାନେ କନଷ୍ଟ୍ରକ୍ସନ ଯୋଉମାନେ କାମ କରୁଛନ୍ତି କେତେ ପରସେଣ୍ଟ? 18% ଲୋକ। ତାମାନେ ଆଉ ଯେତିକି ରହିଛନ୍ତି, ଆଉ ଅନ୍ୟମାନେ ଆଉ କୁଆଡେ କାମ କରୁଛନ୍ତି। ତାପରେ how much size of workforce? Workforce କେତେ? ଓଡ଼ିଶାର ୱାର୍କଫୋର୍ସ ହେଲା 2.2 କୋଟି। ତାମାନେ 4.2 କୋଟି ହେଲା ଆମର ପପୁଲେସନ, ସେଇ ଭିତରୁ 2.2 କୋଟି ମାନେ ଆପ୍ରୋକ୍ସିମେଟଲି 50% ଲୋକ କାମ କରୁଛନ୍ତି। ଏଇ 2.2 କୋଟିର 18% କଣ? କନଷ୍ଟ୍ରକ୍ସନ ୱାର୍କର। ମାନେ ଯୋଉ ବିଲ୍ଡିଂ ଫିଲ୍ଡିଂ କାମ, ରାସ୍ତା କାମ ହଉଛି, ସେଇଠି ସବୁ ହେଲା କନଷ୍ଟ୍ରକ୍ସନ ୱାର୍କର। ତାହେଲେ 2.2 କୋଟିର 18% ବାହାର କରିଦବ, ଯେତିକି ହେଲା ସେତିକି ଜଣ ଆମ କନଷ୍ଟ୍ରକ୍ସନ ୱାର୍କର ଓଡ଼ିଶାରେ। ଆଉ ଗୋଟେ ମନେ ରଖ, ଓଡ଼ିଶାରେ 1 ମିଲିୟନ, 1 ମିଲିୟନ ମାନେ 10 ଲକ୍ଷ, 10 ଲକ୍ଷ ଗ୍ରାଜୁଏଟ ତିଆରି ହେଇଛନ୍ତି। ବୁଝିଲ? ଓଡ଼ିଶାରେ 10 ଲକ୍ଷ ଗ୍ରାଜୁଏଟ ତିଆରି ହେଇଛନ୍ତି। କହିବାର ମତଲବ ହେଲା ତାହେଲେ ଚାକିରି ସେମାନେ କେତେ ଦେବେ? ଦେଖ, ଏଇ ଉତ୍କର୍ଷ ଓଡ଼ିଶାରେ କେତେ ଧରାଯାଉ, କେତେ କହିଲେ 12 ଲକ୍ଷ ଚାକିରି ଆଣିବ ନା କେତେ ଏଠି ଲେଖିଥିଲେ? ଉତ୍କର୍ଷ ଓଡ଼ିଶାରେ ବା 12.9 ଲାଖ, 10 ଲକ୍ଷ ଅଲରେଡି ଗ୍ରାଜୁଏଟ ହେଇକି ବାହାରୁଛନ୍ତି ପ୍ରତିବର୍ଷ। ମାନେ ଅଲରେଡି ଏବେ ଅଛନ୍ତି ତ 1 ମିଲିୟନ ଗ୍ରାଜୁଏଟ ଧରାଯାଉ ଏବେ ଅଛନ୍ତି, ବର୍ଷକୁ 7%ରେ ବଢୁଛନ୍ତି। ଅଲରେଡି 10 ଲକ୍ଷ ଅଛନ୍ତି, 12.6 ସେମାନେ କହୁଛନ୍ତି ବାହାର କରିବେ, ଦେଖିବା କେତେ ହଉଛି, ପ୍ଲସ ଗଭର୍ଣ୍ଣମେଣ୍ଟ ସର୍ଭ କେତେ ବାହାରୁଛି। ଅଲରେଡି ତ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ସରପ୍ଲସ ଅଛି, ତେଣୁ ଗଭର୍ଣ୍ଣମେଣ୍ଟ ଜବ୍ ବାହାର କରିବା କିଛି ଅସୁବିଧା ନାହିଁ। ତାପରେ ହାଉ ମେନି ଏମଏସଏମଇ? ଓଡ଼ିଶାରେ ଏମଏସଏମଇ କେତେଟା ଅଛି, ଏଇଟା ମନେ ରଖିବ, 18.7 ଲାଖଟା, 18,70,000ଟା ଏମଏସଏମଇ ଅଛି। ତାପରେ ମର୍କାଣ୍ଡାଇଜ ଏକ୍ସପୋର୍ଟ ଦେଖ, ମର୍କାଣ୍ଡାଇଜ ଏକ୍ସପୋର୍ଟ, ଏକ୍ସପୋର୍ଟ ଦେଖ, ଏକ୍ସପୋର୍ଟ ମାନେ ବାହାରକୁ ଆମେ ଜିନିଷ ବିକିବା, କଣ୍ଟ୍ରି ଷ୍ଟେଟ ବାହାରକୁ ବା କଣ୍ଟ୍ରି ବାହାରକୁ। ଏକ୍ସପୋର୍ଟ ଦିଟା ପ୍ରକାର ଥାଏ, ଗୋଟେ ହେଲା ନର୍ମାଲ ଏକ୍ସପୋର୍ଟ, ଆଉ ଗୋଟେ ହେଲା ମର୍କାଣ୍ଡାଇଜ ଏକ୍ସପୋର୍ଟ। ମର୍କାଣ୍ଡାଇଜ ଏକ୍ସପୋର୍ଟ ମାନେ କେବଳ ଗୁଡ୍ସ, ଯୋଉଟା ତମେ ଛୁଇଁ ପାରିବ। ଗୁଡ୍ସ ମତଲବ ଆମେ ଧରାଯାଉ କଣ ଏକ୍ସପୋର୍ଟ କରିବା, ଧରାଯାଉ ଆମେ ଡାଲି, ଧର ଦହିବରା ଏକ୍ସପୋର୍ଟ କରିବା, ଦହିବରାଟା ଆମେ ଛୁଇଁ ପାରିବା, ତେଣୁ ସେଟା ହେଲା ମର୍କାଣ୍ଡାଇଜ ଏକ୍ସପୋର୍ଟ। ବାକି ନର୍ମାଲ ଏକ୍ସପୋର୍ଟ ସର୍ଭିସ ମିଶିକି ଥିବ। ସର୍ଭିସ ମାନେ ଟୁରିଜିମ, ଟୁରିଜିମଟା ଆମେ ଦେଖି ପାରୁନାହାନ୍ତି। ସେମିତି ଧର ଯୋଉ ସଫ୍ଟୱେୟାର ହଉ କି ଯାହା ବି ହଉ, ଯୋଉଟା ଆମେ ଦେଖି ପାରୁନାହାନ୍ତି। ବାକି ଓଡ଼ିଶାରେ ମର୍କାଣ୍ଡାଇଜ ଏକ୍ସପୋର୍ଟ ଭିତରେ ସଫ୍ଟୱେୟାର ଯାଏ। ତେଣୁ ଯୋଉ ଏକ୍ସପୋର୍ଟଟା ଆମେ ଦେଖିପାରୁଛନ୍ତି, ସେଇଟା ହେଲା ମର୍କାଣ୍ଡାଇଜ ଏକ୍ସପୋର୍ଟ, ମାନେ ଗୋଟେ ଗୁଡ୍ସଟେ।
ଯୋଉଟା ସର୍ଭିସ ହେଇଗଲା, ଆମେ ଦେଖିପାରୁନାହାନ୍ତି, ସେଇଟା ହେଲା ନର୍ମାଲ ଏକ୍ସପୋର୍ଟ। ତେଣୁ ଆମେ ମର୍କାଣ୍ଟାଇଜ ଏକ୍ସପୋର୍ଟ ଆମର କେତେ ଟୋଟାଲ? 54,000 କୋଟି, 54,040, ମାନେ 54 44 point 54.4 thousand କୋଟି, ଆପ୍ରୋକ୍ସିମେଟଲି କେତେ? 54,000 କୋଟି। ତାପରେ service, what percent of the service sector contribute to national GDP and high income group? What is the share of service sector in Odisha? ଦେଖ, ତାମାନେ ଏଇଠି ପଚାରିଲା କଣ? ଇଣ୍ଡିଆରେ ଜିଡିପି କି ସର୍ଭିସ ସେକ୍ଟର କେତେ ପରସେଣ୍ଟ କଣ୍ଟ୍ରିବ୍ୟୁସନ କରୁଛି? 70%। ବାକି ଓଡ଼ିଶାରେ କେତେ ପରସେଣ୍ଟ କଣ୍ଟ୍ରିବ୍ୟୁସନ କରୁଛି? 37.1% ସର୍ଭିସ ସେକ୍ଟର, ଯୋଉଟା ଆମେ ଫାଷ୍ଟ ଦେଖିଥିଲେ, ସେଟାକୁ ଆଉଥରେ ପଚାରିଛି। ମାନେ ଓଡ଼ିଶାରେ ସର୍ଭିସ ସେକ୍ଟର କଣ୍ଟ୍ରିବ୍ୟୁସନ କେତେ? 37.1। ଏଇଠି ଦେଖ, ଲେଖା ହେଇଛି କମ୍ପୋଜିସନ ଅଫ ମର୍କାଣ୍ଟାଇଜ ଏକ୍ସପୋର୍ଟ, ତାହେଲେ କେବଳ ଗୁଡ୍ସ, ସର୍ଭିସ ନୁହେଁ। ଦେଖ, ସେ ଭିତରେ ହେଲା ମେଟ୍ରୋଲୋଜିକାଲ ଆମେ କେତେ ପରସେଣ୍ଟ କରୁଛନ୍ତି ଏକ୍ସପୋର୍ଟ? 52। ଇଞ୍ଜିନିୟରିଂ ଗୁଡ୍ କେତେ? 8.7। ମିନେରାଲ କେତେ? 23.1%। ମାରାଇନ୍ କେତେ? ମାନେ ଚିଙ୍ଗୁଡି ଫିଙ୍ଗୁଡି ବିକୁଛନ୍ତି ବାହାରକୁ। ସେମିତି ସଫ୍ଟୱେୟାର ବା ଇଲେକ୍ଟ୍ରୋନିକ ଜିନିଷ ବାହାରକୁ ବିକୁଛନ୍ତି। ଏଇଟା ହେଲା ସବୁ ମର୍କାଣ୍ଟାଇଜ ଏକ୍ସପୋର୍ଟ। ଆଉ ଏଇଟା ବି କ୍ୱେଶ୍ଚନ ପଡିପାରେ, which of the following commodity are under merchandise export? ତେଣୁ ଏଇ ଯୋଉ ମେଟ୍ରୋଲୋଜିକାଲ, ଇଞ୍ଜିନିୟରିଂ, ମିନେରାଲ, ମେରାଇନ୍, ସଫ୍ଟୱେୟାର, ଏରା ସବୁ ମନେ ରଖିଦବ। ଏରା ଗୋଟେ ଗୋଟେ ଅପସନରେ ପଡିଥିବ। ତାପରେ growth rate of service sector, ଏଇଟା ମନେ ରଖିବ। ଫାଷ୍ଟ ବି ଦେଖିଥିଲେ ଓଡ଼ିଶାର ସର୍ଭିସ ସେକ୍ଟର ଗ୍ରୋଥ ରେଟ୍ କେତେ? 10%। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଇଣ୍ଡଷ୍ଟ୍ରି ଦେଖିଲେ 61%, ଏଗ୍ରିକଲଚର 3.1% ନା କେତେ, ସବୁ ସିଙ୍ଗଲ ଡିଜିଟ୍, କେବଳ ସର୍ଭିସଟା ଡବଲ ଡିଜିଟ୍, 10%। ତେଣୁ ଏଇଟା ଏକ୍ଜାମରେ ପଡିପାରେ। ସେମିତି କ୍ରେଡିଟ ଡିପୋଜିଟ ରେସିଓ ଦେଖ। କ୍ରେଡିଟ ଡିପୋଜିଟ ରେସିଓ ହେଲା ବ୍ୟାଙ୍କ ପାଖରେ ଯେତିକି ଟଙ୍କା ସେଭିଂ ଅଛି ବା ଯେତିକି ଟଙ୍କା ଡିପୋଜିଟ ଅଛି, ସେଇ ଭିତରୁ ସେ କେତେ ଟଙ୍କା ନେଇକି ଲୋନ ଦଉଛି, ବୁଝିଲ? କାହିଁକି ନା ବ୍ୟାଙ୍କ ତ ପାଖରେ ପଇସା ରଖିଦେଲେ କଣ ହବ? ତ ଯେ ଲୋନ ହେଲେ ତାପରେ ଇଣ୍ଟରେଷ୍ଟ ହେଲେ ପୁଣି ତମକୁ ଇଣ୍ଟରେଷ୍ଟ ଦବ ନା। ତେଣୁ ବ୍ୟାଙ୍କ ନିଜ ପାଖରେ ଯେତିକି ପଇସା ଅଛି ନେଇକି ଲୋକଙ୍କୁ ଲୋନ ଦବାଟା ହେଲା କ୍ରେଡିଟ ଡିପୋଜିଟ ରେସିଓ। ତେଣୁ ବ୍ୟାଙ୍କ ପାଖରେ ଯଦି 100 ଟଙ୍କା ଓଡ଼ିଶାରେ ଅଛି, ତାମାନେ ଓଡ଼ିଶା ବ୍ୟାଙ୍କ କେତେ ଟଙ୍କାର ଲୋନ ଦଉଛନ୍ତି? 76 ଟଙ୍କା। ତାମାନେ ପାଖରେ ମାତ୍ର 23 ଟଙ୍କା କେତେ ରଖିକି ସେ ସବୁ ଲୋନ ଦେଇ ଦଉଛନ୍ତି, ହେଲା। ତେଣୁ 76.35। ଆଉ ଗୋଟେ ଦେଖ, ନମ୍ବର ଅଫ ବ୍ୟାଙ୍କ ପେନିଟ୍ରେସନ, ମାନେ ଆଗରୁ 2020 ମସିହାରେ ଇଣ୍ଡିଆରେ ବ୍ୟାଙ୍କ କେତେଟା ଥିଲା? 5450ଟା। ବର୍ତ୍ତମାନ 2024 ମସିହାରେ ଇଣ୍ଡିଆରେ ବ୍ୟାଙ୍କ କେତେଟା ଅଛି? 6015ଟା। ଏଇଟା ମନେ ରଖ, ତାମାନେ ବ୍ୟାଙ୍କ ଇଣ୍ଡିଆରେ ବଢୁଛି। ଆଉ ଗୋଟେ ଏଇଠି ଦେଖ, 2020 ମସିହାରେ ବ୍ୟାଙ୍କ ବାଲା ମାତ୍ର 60% ଲୋନ ଦଉଥିଲେ, ଆଉ ସବୁ 40% ରଖି ଦଉଥିଲେ। କାହିଁକି ନା ଲୋକମାନଙ୍କ ପାଖରେ ମେ ଭାବୁଥିଲେ ରିପେଇଂ କାପାସିଟି ନଥିବ, ତେଣୁ ସେମାନେ ଦଉନଥିଲେ। ବାକି ଏବେ ଗଭର୍ଣ୍ଣମେଣ୍ଟ ମେଜର ଥ୍ରୁରୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବାଲା କହୁଛନ୍ତି ତମେ ଲୋନ ଦିଅ। ଏଇଟା କାହିଁକି ବଢିଛି ଗୋଟେ ଗେସ୍ କଲ। ଆଗରୁ 2020 ମସିହାରେ 60% ଥିଲା, 2024ରେ ହଠାତ୍ 76% କାହିଁକି ହେଇଗଲା? କାହିଁକି ଦେଖିବ, ଏବେ ସେଲ୍ଫ ହେଲ୍ପ ଗ୍ରୁପ ଲୋକମାନେ ହିଁ ମାକ୍ସିମମ୍ ପଇସା ଆଣୁଛନ୍ତି ବ୍ୟାଙ୍କରୁ। ସେଥିପାଇଁ ବ୍ୟାଙ୍କ କ୍ରେଡିଟ ଡିପୋଜିଟ ରେସିଓଟା ବଢୁଛି। କାହିଁକି ଦେଖିବ, ଏବେ ଯୋଉ ଗାଁରେ ସ୍ୱାସ୍ଥ୍ୟ କଣ ସେଲ୍ଫ ହେଲ୍ପ ଗ୍ରୁପ ଯୋଉ ଅଛି, ସେମାନେ ଦେଖିବ ବର୍ଷକୁ ଥରେ ଥରେ ଖାଲି ଟଙ୍କାକିଆ ଲୋନ ଧରିକି ଆଣି ଗାଁରେ ବାଣ୍ଟୁଛନ୍ତି, ବୁଝିଲ? ସେଇଥିପାଇଁ କ୍ରେଡିଟ ଡିପୋଜିଟ ରେସିଓଟା ବଢିଯାଇଛି। ସେମିତି ଏଇଟା ଗୋଟେ factor, how many art form does Odisha? କେତେଟା ଓଡ଼ିଶା ଆର୍ଟ ଫର୍ମ? 51ଟା। ଆର୍ଟ ଫର୍ମ ମାନେ ପଟ୍ଟଚିତ୍ର କି ଯୋଉ ଯେତିକି ସବୁ ଆର୍ଟିଷ୍ଟ ଫାର୍ଟିଷ୍ଟ ମାନେ ଅଛନ୍ତି, କେତେଟା ଫର୍ମ ଅଛି ଓଡ଼ିଶାରେ? ଟୋଟାଲ 51ଟା। ଏଇଟା ମନେ ରଖିଥ। ସେମିତି ବ୍ଲୁ ଫ୍ଲାଗ ବିଚ୍ ଓଡ଼ିଶାରେ କେତେଟା ଅଛି? ଦିଟା। ସମସ୍ତେ ଜାଣିଥିବ ପୁରୀ, ଏବେ ଯୋଉ ନାଭାଲ ଡେ ସେଲିବ୍ରେସନ ହେଇଥିଲା। ବାକି ଆଉ ଗୋଟେ ବ୍ଲୁ ଫ୍ଲାଗ ବିଚ୍ ଅଛି କୋଉଠି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ। କୋଉଟା? ସୋନାପୁର ବିଚ୍। ତେଣୁ ଗୋଟେ ହେଲା ପୁରୀ ବିଚ୍ ନ ଦେଇ ଗୋଲ୍ଡେନ ବିଚ୍ ଡାଇରେକ୍ଟ ଲେଖିଦେଇଥିବ ଏକ୍ଜାମରେ, ପୁରୀ ହିଁ ଲେଖିନଥିବ, ତେଣୁ ତମ ଗୋଲ୍ଡେନ ବିଚ୍ କନଫ୍ୟୁଜ ହବ। ଗୋଲ୍ଡେନ ବିଚ୍ ଗୋଟେ ଚେନ୍ନାଇରେ ଅଛି। ତେଣୁ ଓଡ଼ିଶାରେ ଦିଟା ବ୍ଲୁ ଫ୍ଲାଗ ବିଚ୍, ଗୋଟେ ହେଲା ପୁରୀରେ, ତା ନାଁଟା ହେଲା ଗୋଲ୍ଡେନ ବିଚ୍। ସେମିତି ଆଉ ଗୋଟେ ଅଛି ଗଞ୍ଜାମରେ, ତା ନାଁଟା ହେଲା ସୋନାପୁର ବିଚ୍। ତାପରେ ଏସଟିପିଆଇ, ଛଅଟା ଏସଟିପିଆଇ ଅଛି, ଯୋଉଟା ଆମେ ପୂର୍ବରୁ ଦେଖିଥିଲେ। ଏସଟିପିଆଇ ଫୁଲ ଫର୍ମ ହେଲା କଣ? Software Technology Park of India. ସେମିତି what is the rank of Bhubaneswar emerging city in science and technology graduate? ମାନେ ପଚାରିଲା, ଇଣ୍ଡିଆରେ ଯେତିକି ବି ସିଟି ଅଛି, ସବୁ ସିଟିରେ ପିଲା ପାଠଶାଠ ପଢୁଛନ୍ତି, ପାଠଶାଠ ପଢି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଗ୍ରାଜୁଏଟ ହଉଛନ୍ତି, ଆର୍ଟସ ଗ୍ରାଜୁଏଟ ନୁହେଁ। ଯୋଉମାନେ ସାଇନ୍ସ ପଢି ଗ୍ରାଜୁଏଟ ହଉଛନ୍ତି ଯେତିକି ସିଟି ଭିତରେ, ସେ ଭିତରେ ଭୁବନେଶ୍ୱରର ର୍ୟାଙ୍କ କେତେ ଇଣ୍ଡିଆ ଭିତରେ? କେତେ? 3 ନମ୍ବର। କାହିଁକି ନା ଭୁବନେଶ୍ୱର ଗୁଡାଏ ଇଞ୍ଜିନିୟରିଂ କଲେଜ ଦେଖିବ ଅଛି, ଗୁଡାଏ ସାଇନ୍ସ ୟୁନିଭର୍ସିଟି ବି ଅଛି, ସେଇଥିପାଇଁ ଭୁବନେଶ୍ୱର ଅଧିକା ଥାର୍ଡ ହାଇଏଷ୍ଟ। ଯେତେ ଇଣ୍ଡିଆରେ ଯେତିକି ଗ୍ରାଜୁଏଟ ତିଆରି ହଉଛନ୍ତି, ସବୁଠୁ ଅଧିକା ଗ୍ରାଜୁଏଟ ତିଆରି, ଥାର୍ଡ ହାଇଏଷ୍ଟ ଗ୍ରାଜୁଏଟ ତିଆରି କୋଉଠି ହଉଛନ୍ତି? ଭୁବନେଶ୍ୱରରୁ। ସେମିତି ଯେତିକି ମ୍ୟାନେଜମେଣ୍ଟ ତିଆରି ହଉଛନ୍ତି, ଭୁବନେଶ୍ୱର ବି ସେମିତି କେତେ ମ୍ୟାନେଜମେଣ୍ଟ ବି ତିଆରି ହଉଛନ୍ତି। ତାପରେ what is the expected surge in export of STP? ଏଇଟା ଗୋଟେ ଆର ବର୍ଷ ପଡିଥିଲା ଓଏସଏସସି ରେ ଯେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କରୁ ଆମେ କେତେ ଟଙ୍କାରେ ଏକ୍ସପୋର୍ଟ କରୁଛନ୍ତି ସଫ୍ଟୱେୟାର ସର୍ଭିସ? କେତେ ଟଙ୍କାର? 7500 କୋଟି ଆଗରୁ କରୁଥିଲେ, ଏବେ କରିବା ଆମେ 8400 କୋଟି। ତେଣୁ ବଢିଲା କେତେ? 12%। ଏଇଟା ମନେ ରଖିବ। କାହିଁକି ମନେ ରଖିବ? କାହିଁକି ନା ଏବେ ସମସ୍ତେ କହୁଛନ୍ତି ଆମ ଇଣ୍ଡଷ୍ଟ୍ରି କରିବାକୁ। ତେଣୁ ଅଲରେଡି ଦେଖିବ, ଯୋଉ ଆମେ ଗଲାବେଳେ ରାମ ମନ୍ଦିର କଣ ଏଟା ସାଇନ୍ସ ମ୍ୟୁଜିୟମ ଆଗରେ ଗୋଟେ ନୂଆ ଦେଖିବ ଆସେନ୍ସର ତିଆରି ହେଇଛି।
ସେମିତି ଆଗରୁ ଦେଖିବ ଇନଫୋସିସ୍ କେତେ ଥିଲା। ତେଣୁ ଆମକୁ ଏବେ IT industry ଆମେ ଅଧିକା ଫୋର୍ସ କରୁଛନ୍ତି ନା ବଢିବା ପାଇଁ। ତେଣୁ ଆଗରୁ ଆମେ କେତେ କରୁଥିଲେ? 7500 କୋଟି। ଏବେ ଆମେ ସଫ୍ଟୱେର କେତେ ଏକ୍ସପୋର୍ଟ କରୁଛନ୍ତି? 8400 କୋଟି। ଏଇଟା ମନେ ରଖିଦିଅ। ତେଣୁ ଏଇଟା ପଡିପାରେ। ତେଣୁ ଆମ ସଫ୍ଟୱେର ଟେକ୍ନୋଲୋଜି ଏକ୍ସପୋର୍ଟଟା ବଢୁଛି। କେତେ ପରସେଣ୍ଟ ଗ୍ରୋଥ ରେଟ୍ରେ? 12%। ତାପରେ infrastructure. How has Odisha been recognized logistic ease of different state? ଏଇ ଲିଡ୍ସ ଇଣ୍ଡେକ୍ସଟା କିଏ ବାହାର କରେ? Department of Promotion of Industry, କଣ ଡିପିଆଇଟି କୁହନ୍ତି, Department of Promotion of Industry and International Trade under Ministry of Commerce and Industry। ଏଇଟା ପଡେ। Who publish LEADS scheme ବା ଲିଡ୍ସ ରିପୋର୍ଟ କିଏ ପବ୍ଲିଶ କରେ? ଡିପିଆଇଟି, ମିନିଷ୍ଟ୍ରି ଅଫ କମର୍ସ। ସେଇ ଭିତରେ ଓଡ଼ିଶାର କାଟାଗୋରୀଟା କଣ? ଆଚିଭର ଷ୍ଟେଟ୍। କେତେଟା ଷ୍ଟେଟ୍ ସେମିତି ଥାଏ, achiever, emerging leader, promising state। ସେ ଭିତରେ ଓଡ଼ିଶାର କାଟାଗୋରୀଟା ହେଲା achiever state. The logistic ease of doing business, ତାମାନେ ଆଚିଭର ଷ୍ଟେଟରେ ଯଦି ଗୋଟେ ଷ୍ଟେଟ୍ ରହିଗଲା, ତାପରେ ଇଣ୍ଡଷ୍ଟ୍ରି ବାଲା ଆସିବ ଇନଭେଷ୍ଟମେଣ୍ଟ କରିବାକୁ, କାହିଁକିନା ତମ ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ନଥିଲେ କେହି ଆସିବେନି ଇଣ୍ଡଷ୍ଟ୍ରି କରିବାକୁ। ସେଇଥିପାଇଁ ବାସ୍ ଏଇଟା ହେଲା ଗୋଟେ ପ୍ରେଷ୍ଟିଜ। ତାପରେ ଓଡ଼ିଶା capital investment outlay, total expenditure, ଏଇଟା ବି ଗୋଟେ ଫ୍ୟାକ୍ଟ ମନେ ରଖିବ, 26%। ଏଇଟା ଖାଲି ଫ୍ୟାକ୍ଟରେ, ଏଠି କିଛି ବୁଝିବାର ନାହିଁ ଆଉ। ସେମିତି ଟୋଟାଲ ରୋଡ ଲେନ୍ଥ, ଓଡ଼ିଶାରେ ଯେତିକି ରାସ୍ତା ଅଛି ତାର ଟୋଟାଲ ରାସ୍ତାର ଲେନ୍ଥ କେତେ? 1.4 ଲାଖ କିଲୋମିଟର। 1,40,000 କିଲୋମିଟର ରାସ୍ତା ଆମ ପାଖରେ ଅଛି ଓଡ଼ିଶାରେ। ସେମିତି ରେଲୱେ ଲାଇନ କେତେ ଅଛି? 3093। ଆଗରୁ ଥିଲା 2065। ତା ରାସ୍ତା 1.5 ଲକ୍ଷ କିଲୋ, ଲକ୍ଷେ ଉପରେ କିଲୋମିଟର ଅଛି। ଏ ରେଲୱେ ଲାଇନ ଆମର କେତେ କିଲୋମିଟର ଅଛି? 3093 କିଲୋମିଟର। ଆଉ ସେ ଭିତରେ ମନେ ରଖ, ବୌଦ୍ଧରେ ଆଗରୁ ନଥିଲା ରେଲୱେ ଲାଇନ, ଏବେ ତିଆରି ହେଇଛି। ତାପରେ ଆଉ ଗୋଟେ ବି ଫ୍ୟାକ୍ଟ ଗୋଟେ, ପ୍ୟାସେଞ୍ଜର ଟ୍ରେନ ଆମେ କେତେ କଲେକ୍ଟ କରୁଛୁ? 8 କୋଟି। ଆଉ ଯୋଉ କଣ ମାଲବାହୀ ଟ୍ରେନରୁ 2204 କୋଟି ଟଙ୍କା ଆମେ କଲେକ୍ଟ କରୁଛନ୍ତି। ତାପରେ ରିସେଣ୍ଟଲି କେତେଟା ରେଲୱେ ପ୍ରୋଜେକ୍ଟ ଆପ୍ରୁଭ ହେଇଛି? ଆଠଟା ପ୍ରୋଜେକ୍ଟ ନଅଟା ଡିଷ୍ଟ୍ରିକ୍ଟରେ। ଏଇ ଯୋଉ ଯୋଉ ଜାଗାରେ ରେଲୱେ ନଥିଲା, ସେଇ ଜାଗାରେ ନୂଆକୁ ରେଲୱେ ହବ, ହେଲା। ଏଇଟା ଗୋଟେ ଫ୍ୟାକ୍ଟ ମନେ ରଖିଦବ। ତାପରେ ଏଇଟା ଗୋଟେ କ୍ୱେଶ୍ଚେନ, ଓଡ଼ିଶାର ଆମ ଭୁବନେଶ୍ୱରରୁ କୋଉ କୋଉ ଜାଗାକୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯାଉଛି? ମାନେ ତମେ ଯଦି କାଲି ବୁଲିବାକୁ ବାହାରିବ ଯେ ମୁଁ ବାହାରକୁ କୁଆଡେ ବୁଲିବାକୁ ଯିବି, ତ ମାକ୍ସିମମ୍ କେତେଟା ଓଡ଼ିଶାରୁ କେତେଟା କଣ୍ଟ୍ରି ତମେ ଯାଇପାରିବ? କେତେଟା କଣ୍ଟ୍ରି? ଚାରିଟା। ବ୍ୟାଙ୍କକକୁ ଯାଇପାରିବ, ଦୁବାଇ ଯାଇପାରିବ, ସିଙ୍ଗାପୁର ଯାଇପାରିବ, କୁଆଲାଲମ୍ପୁର ଯାଇପାରିବ। ଯଦି ଆମେରିକା ଯିବ, ତାହେଲେ ଓଡ଼ିଶାରୁ ଡାଇରେକ୍ଟ ଯାଇପାରିବ ନା। ଓଡ଼ିଶାରୁ ଯାଇକି ଦିଲ୍ଲୀ ଯାଇକି ଆଉ କୁଆଡେ ଯିବ। କିନ୍ତୁ ଓଡ଼ିଶାରୁ ଡାଇରେକ୍ଟ କୋଉଠି କୋଉଠି ଯାଇପାରିବ? ବ୍ୟାଙ୍କକ୍, ଦୁବାଇ, ସିଙ୍ଗାପୁର, କୁଆଲାଲମ୍ପୁର। ତାମାନେ ଏଇଟା ଇମ୍ପ୍ଲିକେସନ କଣ? ତାମାନେ ଏଇଟା ଆମର ଟୁରିଜିମ ସେକ୍ଟର ବଢେଇବ। ତାମାନେ ଓଡ଼ିଶାରେ ଯୋଉ ଲୋକ ଯିବେ, ଯଦି ତମେ ଡାଇରେକ୍ଟ ଏଇଠୁ ଫ୍ଲାଇଟ୍ ଅଛି, ଯିବ, ବୁଲି ବୁଲାକି ପଳେଇ ଆସିବ। ତେଣୁ ଓଡ଼ିଶାର ଟୁରିଜିମ ବଢିବ। କିମ୍ବା ଏଇ ଲୋକ ଓଡ଼ିଶାକୁ ପଳେଇ ଆସିବେ, ତେଣୁ ଓଡ଼ିଶାରେ ବି ଟୁରିଜିମ ବଢିବ। ତାପରେ what is the purpose of developing Biju Patnaik Aviation Centre at Birsal? ଏଇଟା ଏକ୍ଜାମରେ ପଡିପାରେ। ବିଜୁ ପଟ୍ଟନାୟକ ଏଭିଏସନ ସେଣ୍ଟର କୋଉଠି ଅଛି? ବିରାସାଲ। କୋଉଠି? ଢେଙ୍କାନାଳ। କଣ ପାଇଁ ଏଇଟା ଅଛି ଏଭିଏସନ ସେଣ୍ଟର? କାହିଁକି ନା ସେଠି ଦେଖ, ବିଜୁ ପଟ୍ଟନାୟକ ରିଲେଟେଡ କଣ? ପାଇଲଟ। କାରଣ ବିଜୁ ପଟ୍ଟନାୟକ ଜଣେ ପାଇଲଟ ଥିଲେ। ତେଣୁ ଏଭିଏସନ ସେଣ୍ଟର ମାନେ ପାଇଲଟ ମାନଙ୍କୁ ଟ୍ରେନିଂ ଦିଆହବ। ତେଣୁ to position Odisha hub for pilot, simulator, aircraft maintenance, training ସବୁ। ତାପରେ ଦେଖ, ଏଇଠି ଗୋଟେ ଦେଖିବ, ଏଇଠି ଦେଖ କେତେଟା ପୋର୍ଟ ଡେଭଲପ ହବାର ଅଛି। ଏୟାରପୋର୍ଟ ରାଉରକେଲା, ଝାରସୁଗୁଡା, ତାପରେ ଉତ୍କେଲା। ଉତ୍କେଲାଟା କୋଉଠି? କଳାହାଣ୍ଡି। ସେମିତି ଜୟପୁର ହେଲା କୋରାପୁଟ। ସେମିତି ପୁରୀରେ ବି ହବ। ଏଇଭଳିଆ କେତେଟା ଏୟାରପୋର୍ଟ ସେମାନେ ସବୁ ପ୍ଲାନିଂ କରି ରଖିଛନ୍ତି ସବୁ କରିବେ ବୋଲି। ସେ ଭିତରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କୋଉଟା? କେବଳ ଭୁବନେଶ୍ୱର। ଡୋମେଷ୍ଟିକ ଏୟାରପୋର୍ଟ ପୁରୀ। ଆଉ ଗୋଟେ ବ୍ଲୁ କୋଉଠି ଅଛି? ଆଉ ବ୍ଲୁ ଏଠି କୋଉଠି ନାହିଁ। ଡୋମେଷ୍ଟିକ ହେଲା, ସରି, ଡୋମେଷ୍ଟିକ ହେଲା ରାଉରକେଲା, ଝାରସୁଗୁଡା, ଏଇରା ସବୁ ଡୋମେଷ୍ଟିକ। ଆଉ ପ୍ଲାନ୍ଡ ସେକେଣ୍ଡ ଇଣ୍ଟରନ୍ୟାସନାଲ ଛାଡ଼ିଦିଅ, ଯୋଉଟା ଗ୍ରୀନ କଲର ଅଛି ଦେଖିଦବ, ସେଟା ହେଲା ସବୁ ଡୋମେଷ୍ଟିକ। ତାପରେ ଆଉ ଗୋଟେ ବି ଦେଖ, ନ୍ୟୁ ଡେଷ୍ଟିନେସନ ପଲିସି 2024 ଗୋଟେ ଅଛି। ଫାର୍ଷ୍ଟ ହେଲା କଣ? ଫୋର ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ ଦେଖିଲେ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍, କୁଆଲାଲମ୍ପୁର। ସେମିତି ଡାଇରେକ୍ଟ ଫ୍ଲାଇଟ୍ ଫ୍ରମ ଭୁବନେଶ୍ୱର କୋଉଠି କୋଉଠି ଯାଉଛି? ଡେରାଡୁନକୁ, ଇନ୍ଦୋରକୁ, କୋଚି, ଜୟପୁର, ଲକ୍ଷ୍ନୌକୁ। ଆଉ ପୁଣି ଝାରସୁଗୁଡାରୁ ଡାଇରେକ୍ଟ ଫ୍ଲାଇଟ୍ କୋଉଠି ଯାଉଛି? ହାଇଦ୍ରାବାଦ, ମୁମ୍ବାଇ, ରାୟପୁର, ଲକ୍ଷ୍ନୌ। ତାମାନେ ଝାରସୁଗୁଡାଟା ଆମର ନୂଆ ଗୋଟେ ଡେଭଲପ ହଉଛି। କ୍ୱେଶ୍ଚନ ପଡିପାରେ, ଝାରସୁଗୁଡାରୁ ତମେ ଯଦି ବାହାରକୁ ଇଣ୍ଡିଆର ଆଉ ଗୋଟେ ଷ୍ଟେଟକୁ ଯିବ, କୋଉ କୋଉ ଷ୍ଟେଟକୁ ଯାଇପାରିବ? କୋଉଠି? ହାଇଦ୍ରାବାଦକୁ ଯାଇପାରିବ, ତାମାନେ ଆନ୍ଧ୍ର। ମହାରାଷ୍ଟ୍ର ଯାଇପାରିବ, ମୁମ୍ବାଇ। ଛତିଶଗଡ଼ ମାନେ ରାୟପୁର ଯାଇପାରିବ। ଉତ୍ତରପ୍ରଦେଶ ମାନେ ଲକ୍ଷ୍ନୌ ଯାଇପାରିବ। ସେମିତି ଭୁବନେଶ୍ୱର କୋଉଠି କୋଉଠି ଯାଇପାରିବ? ଡେରାଡୁନ ଉତ୍ତରାଖଣ୍ଡ ଯାଇପାରିବ, ଇନ୍ଦୋର ମଧ୍ୟପ୍ରଦେଶକୁ ଯାଇପାରିବ, କୋଚି ମାନେ କେରଳକୁ ଯାଇପାରିବ, ଜୟପୁର ଯାଇପାରିବ, ରାଜସ୍ଥାନ, ଆଉ ଲକ୍ଷ୍ନୌ ମାନେ ଉତ୍ତରପ୍ରଦେଶ। ତାପରେ how many major and non major port? ମନେ ରଖିଥ, ଗୋଟିଏ ହିଁ ମେଜର ପୋର୍ଟ, ଦିଟା ନନ୍ ମେଜର ପୋର୍ଟ ଅଛି ଓଡ଼ିଶାରେ। ଗୋଟେ ମେଜର ପୋର୍ଟ ନା ବଡ ପୋର୍ଟ। ଗୋଟେ ମେଜର ପୋର୍ଟ କଣ? ପାରାଦୀପ ଓଭିୟସଲି। ଆଉ ନନ୍ ମେଜର ପୋର୍ଟ ଗୋପାଳପୁର ଗୋଟେ ଆଉ ଧାମରା ଗୋଟେ।
ଆଉ ଏଇଟା ମନେ ରଖିଥ, what are the ranking of Paradip Port in terms of cargo volume? ତାମାନେ ଏବେ ଯୋଉ 2023-24ରେ ଯେତିକି ବି ଇଣ୍ଡିଆର ପୋର୍ଟ ଥିଲା, ସବୁ ଜାଗାରେ କାର୍ଗୋ ହ୍ୟାଣ୍ଡଲିଂ ହଉଥିଲା। ମାନେ କାର୍ଗୋ ମାନେ ବା ସିପ୍ରେ ନେଇକି ସବୁ ଯାଉଥିଲେ। ସେଇ ଭିତରୁ ସବୁଠୁ ଅଧିକା କାର୍ଗୋ କୋଉଠି ଯାଇଥିଲା? ପାରାଦୀପରେ। ତେଣୁ ପାରାଦୀପ ର୍ୟାଙ୍କ ଫାଷ୍ଟ, ଏଇଟା ମନେ ରଖିଥିବ। ଆଉ ଗୋଟେ ମନେ ରଖିଥିବ, କ୍ୱେଶ୍ଚନ ପଡିପାରେ, ଓଡିଶାରେ ରିଭରାଇନ୍ ପୋର୍ଟ କୋଉଠି ଅଛି? ରିଭରାଇନ୍ ପୋର୍ଟ କୋଉଠି ଡେଭଲପ ହବ? ମହାନଦୀରେ। ରିଭରାଇନ୍ ପୋର୍ଟ ମାନେ ନଈ କୂଳରେ ପୋର୍ଟ କରିବାଟା ହେଲା ରିଭରାଇନ୍ ପୋର୍ଟ। ଆଉ ସେମିତି ଗୋଟେ ମନେ ରଖିଥିବ, ଧାମରା ପୋର୍ଟ ହେଲା sole LNG port in Eastern India. ଏଇଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚନ ପଡିପାରେ, which is the sole LNG port in Eastern India? କିଏ? ଧାମରା। ସେମିତି in 2023-24, which port handled highest cargo? Paradip. ତାପରେ telecommunication subscriber Odisha in March। ତାମାନେ ଓଡ଼ିଶାରେ କେତେଟା ମାନେ କେତେ ଜଣ ଟେଲିକମ୍ୟୁନିକେସନ ସବସ୍କ୍ରାଇବର ଜାଣିପାରୁଛ? ମାନେ ଫୋନ ଧରି କଥା ହଉଛନ୍ତି କେତେ ଜଣ? 342 ଲକ୍ଷ। ତାମାନେ ଆପ୍ରୋକ୍ସିମେଟଲି 3.42 କୋଟି। ଓଡ଼ିଶାରେ କେତେ? 4.2 କୋଟି ଲୋକ। ତାମାନେ 3.4 କୋଟି ଲୋକ ଅଲରେଡି ଫୋନ ଧରି କଥାବାର୍ତ୍ତା ହେଲେଣି। ତାମାନେ ଓଡ଼ିଶାରେ ସମସ୍ତେ ଫୋନ ଧରୁଛନ୍ତି ଆପ୍ରୋକ୍ସିମେଟଲି। ସେମିତି ଆଉ ତାପରେ କଣ ପଚାରିଛି? What percent telecommunication subscribe ଓଡ଼ିଶାର ରୁରାଲ ସବସ୍କ୍ରାଇବର? ରୁରାଲରେ କେତେ ଆମର? 66.2%। ତାମାନେ ରୁରାଲ ଓଡ଼ିଶାରେ ମାକ୍ସିମମ୍ ଲୋକ ଫୋନ ଧରୁଛନ୍ତି, 66.2%। ଆଉ ସେଇଟା ଓଡ଼ିଶାରେ କେତେ? Second highest. First ହେଲା କିଏ? ବିହାର। ଯେତେବେଳେ କାମ ଧନ୍ଦା ନଥିବ, ସମସ୍ତେ ଫୋନ ଧରି କଥା ହେବେ। ତେଣୁ ବିହାର ହେଲା ସବୁଠୁ ହାଇଏଷ୍ଟ। ଆଉ ସେକେଣ୍ଡ ହାଇଏଷ୍ଟ ହେଲା କିଏ? ଓଡ଼ିଶା। ତାମାନେ ଯେତିକି ରୁରାଲ ଏରିଆ ଅଛନ୍ତି ଇଣ୍ଡିଆରେ, ସବୁଠୁ ସେକେଣ୍ଡ ହାଇଏଷ୍ଟ ଫୋନ ଧରୁଛନ୍ତି କୋଉଠି? ଓଡ଼ିଶାରେ। ହାଇଏଷ୍ଟ ଫୋନ କୋଉଠି ଧରୁଛନ୍ତି? ବିହାରରେ। ତାପରେ ସେମିତି ଟେଲି ଡେନ୍ସିଟି। ତାମାନେ ଓଡ଼ିଶା ଦେଖ, ଆମେ ଅଲରେଡି 342 ଲକ୍ଷ ଆମର ଫୋନ ଧରୁଛନ୍ତି। 4.22 କୋଟି ହେଲା ଆମର ଟୋଟାଲ ପପୁଲେସନ। ତେଣୁ ଡେନ୍ସିଟିଟା କେତେ ହବ? ଆପ୍ରୋକ୍ସିମେଟଲି 60%, 62.2%। ଏଇଟା ହେଲା ଆମର ଟେଲି ଡେନ୍ସିଟି। ଏଇଟା ପଡିପାରେ, ଟେଲି ଡେନ୍ସିଟି ଅଫ ଓଡ଼ିଶା, କାହିଁକିନା ଏଇଟା ଡିଜିଟାଲ ଓଡ଼ିଶା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ତାପରେ what is the rank of Odisha in term of rural teledensity? ତାମାନେ ରୁରାଲ ଏରିଆରେ ଟେଲି ଡେନ୍ସିଟି କେତେ? ଏଇଟା ହେଲା ଓଭରଅଲ ଟେଲି ଡେନ୍ସିଟି ଇଣ୍ଡିଆରେ, ଓଡ଼ିଶାରେ କେତେ? ଓଭର ସରି, ଏଇଟା ରୁରାଲ ଟେଲି ଡେନ୍ସିଟି। ରୁରାଲ ଟେଲି ଡେନ୍ସିଟି ଓଡ଼ିଶାରେ କେତେ? 62.2%। ବୁଝିଲ? ସେଇ ଭିତରେ ଏଣ୍ଟାୟାର ଓଡ଼ିଶାରେ ର୍ୟାଙ୍କ କେତେ ରୁରାଲ ଟେଲି ଡେନ୍ସିଟିର? ଥାର୍ଡ। କିନ୍ତୁ ଏଇଠି କଣ ଥିଲା ଦେଖ, ସେକେଣ୍ଡ ହାଇଏଷ୍ଟ କଣ? What percent of tele ଓଡ଼ିଶାର ରୁରାଲ ସବସ୍କ୍ରାଇବର। ଏଟା ହେଲା ସବସ୍କ୍ରାଇବରରେ ସେକେଣ୍ଡ ହାଇଏଷ୍ଟ ଆଉ ଡେନ୍ସିଟିରେ ଥାର୍ଡ ହାଇଏଷ୍ଟ। ବୁଝିଲ? ଏଇଟା ମନେ ରଖ। ତାମାନେ ଯେତିକି ଆମର ରୁରାଲ ପପୁଲେସନ ଅଛନ୍ତି, ଟେଲି ଡେନ୍ସିଟିରେ ଓଡ଼ିଶାର ର୍ୟାଙ୍କ ହେଲା ଥାର୍ଡ, ଆଉ ଟେଲିଫୋନ ସବସ୍କ୍ରାଇବରରେ ଓଡ଼ିଶା ର୍ୟାଙ୍କ ହେଲା ସେକେଣ୍ଡ, ଆଉ ଇଣ୍ଡିଆ ର୍ୟାଙ୍କ ହେଲା ଫାଷ୍ଟ କିଏ? ବିହାର। ଟେଲି ସବସ୍କ୍ରାଇବରରେ। ଟେଲି ଡେନ୍ସିଟିରେ, ଡେନ୍ସିଟି ମତଲବ କେତେ ସବସ୍କ୍ରାଇବର ଡିଭାଇଡେଡ ବାଇ କେତେ ପପୁଲେସନ, ମାନେ ରୁରାଲ ପପୁଲେସନ କେବଳ। ହାଇଏଷ୍ଟ କିଏ ଏଠି? କେରଳ। ସେକେଣ୍ଡରେ ହେଲା ଆନ୍ଧ୍ର। ଆଉ ଏଇଟାର ପଜିଟିଭ କଣ? କାହିଁକି? ଏବେ ଦେଖିବ, ସେଲ୍ଫ ହେଲ୍ପ ଗ୍ରୁପ ଲୋକମାନେ ଅଧିକା, ସ୍ତ୍ରୀ ଲୋକମାନେ କଣ ଅଧିକା ଏମ୍ପାୱାର ହଉଛନ୍ତି। ପ୍ଲସ ଯେତେ ଆମର ଅଧିକା ମାଇଗ୍ରେସନ, ବାହାରକୁ ଲୋକ ଅଧିକା କାମ କରିବାକୁ ଯାଉଛନ୍ତି, ଦାଦନ ଖଟିବାକୁ। ତେଣୁ ଫୋନ ନଦେଲେ ସେମାନେ କଥା ହେବେ କେମିତି? ତେଣୁ ଫୋନଟା ନିହାତି ଦରକାର, ଭିଡିଓ କଲ୍ କରି ଦେଖିବେ ନା ନାଇଁ? ତେଣୁ ରୁରାଲ ପପୁଲେସନ ଫୋନଟା ଅଧିକା ବଢୁଛି। ତାପରେ what is the overall teledensity? ଏଇଟା ଦେଖ, ଓଭରଅଲ ଟେଲିଡେନ୍ସିଟି ଓଡ଼ିଶାରେ କେତେ? 77%। ରୁରାଲ ଟେଲିଡେନ୍ସିଟି ହେଲା 60, କେତେ ହେଲା? 62। ତାମାନେ ଓଡ଼ିଶାର ରୁରାଲ ଏରିଆର ଟେଲିଡେନ୍ସିଟି ହେଲା 62, ଓଭରଅଲ ଟେଲିଡେନ୍ସିଟି ହେଲା 77। ତାମାନେ 4.2 କୋଟି ଲୋକରୁ 77% ଲୋକ ଆମର ଫୋନରେ ବାସ୍ କାରବାର କରୁଛନ୍ତି। ବାକି ଏଇ 4.2 କୋଟି ଲୋକରୁ ଯେତିକି ଲୋକ ରୁରାଲ ଏରିଆରେ, ମାନେ ଗାଁରେ ରହୁଛନ୍ତି, ସେଇମାନଙ୍କ ଭିତରୁ 62% ଲୋକ ଫୋନ ଧରୁଛନ୍ତି। ତାପରେ how did the number of internet subscribe per 100 population? ତାପରେ ଦେଖ, ସେଠି ହେଲା ଫୋନ ଧରିବା, ଆଉ ଗୋଟେ ହେଲା ଇଣ୍ଟରନେଟ ଚଲେଇବା। ଇଣ୍ଟରନେଟ ସବସ୍କ୍ରାଇବର 100, ଯଦି ଓଡ଼ିଶାରେ 100ଟା ପପୁଲେସନ ହଉଛନ୍ତି, ସେ ଭିତରୁ କେତେ ଜଣ ଇଣ୍ଟରନେଟ ଚଲାଉଛନ୍ତି? 51 ଜଣ। ବୁଝିଲ? ମାନେ ଅଧାରୁ ଅଧା ସମସ୍ତେ ଇଣ୍ଟରନେଟ ହିଁ ଚଲାଉଛନ୍ତି। ବାକି ସେଇଠି ସବୁଠୁ ସକିଂ ଫ୍ୟାକ୍ଟ ହେଲା, 2016 ମସିହାରେ ଓଡ଼ିଶାରେ ଯଦି 100ଟା ଲୋକ ଥିଲେ, 100ଟା ଲୋକରୁ ମାତ୍ର 19.5, ମାନେ 19ଟା ଲୋକ ଇଣ୍ଟରନେଟ ଚଲାଉଥିଲେ। ବାକି 2024 ମସିହାରେ କେତେଟା ଲୋକ ଇଣ୍ଟରନେଟ ଚଲାଉଛନ୍ତି? 51ଟା ଲୋକ। ବୁଝିଲ? ତାମାନେ ଓଡ଼ିଶାରେ 2016 ମସିହାରେ 19ଟା ଲୋକ ଇଣ୍ଟରନେଟ ଚଲାଉଥିଲେ, 2024 ମସିହାରେ 51ଟା ଲୋକ ଏକାଥରେ ଇଣ୍ଟରନେଟ ଚଲାଉଛନ୍ତି। ତାପରେ contribution different power source of total install capacity। ଏଇଟା ମନେ ରଖିବ ତମର, ମାନେ ଓଡ଼ିଶାରେ ଯେତିକି ପାୱାର ସୋର୍ସ ଅଛି ଟୋଟାଲ। ଫାଷ୍ଟ ମନେ ରଖ, ପାୱାର କାପାସିଟି ଓଡ଼ିଶାରେ କେତେ? 8848, 8844.8 ମେଗାୱାଟ। ଏଇଟା ମନେ ରଖିବ। Total installed power capacity in Odisha କେତେ? 8848। ସେଇ ଭିତରୁ ଯେତିକି 8848ରେ କାହାର କଣ୍ଟ୍ରିବ୍ୟୁସନ କେତେ? ଥର୍ମାଲ ପାୱାର ହେଲା 50%, ହାଇଡ୍ରୋ ପାୱାର ହେଲା ମାନେ ତାଲଚେର ଯୋଉ ଏନଟିପିସି 50% ଦଉଛି, ହାଇଡ୍ରୋ ପାୱାର ମାନେ ହୀରାକୁଦ ସେଇଭଳିଆ ପ୍ରୋଜେକ୍ଟ କେତେ? 30%, ଆଉ 20% ରିନ୍ୟୁଏବଲ ଏନର୍ଜି ମାନେ ତମେ ଯୋଉ ସୂର୍ଯ୍ୟ କିରଣରୁ ମାନେ ଯୋଉ ସୋଲାର ସେଲ୍ ଲଗେଇ ଯେତିକି ଆଣୁଛନ୍ତି। ତାହେଲେ ହାଇଏଷ୍ଟ ଅଧା ଦଉଛି କିଏ? ଥର୍ମାଲ ପାୱାର ସେ। ତାପରେ 30% ଦଉଛି ହାଇଡ୍ରୋ ପାୱାର। ଟୋଟାଲ ହେଲା 8844। ତାପରେ ପ୍ରୋଜେକ୍ଟ ପରସେଣ୍ଟ ଅର୍ବାନାଇଜେସନ, ମାନେ ଅର୍ବାନାଇଜେସନ ଏଇଟା ବି ମନେ ରଖିତ। ଅର୍ବାନାଇଜେସନ ଆମର କୋଉ ରେଟ୍ ଇନକ୍ରିଜ ହଉଛି? 21.5% ରେଟ୍ରେ, ବୁଝିଲ? ତାମାନେ ଅର୍ବାନାଇଜେସନ 21.5% ରେଟ୍ରେ ଆମର ଓଡ଼ିଶାରେ ଇନକ୍ରିଜ ହଉଛି। ତାମାନେ ଆସ୍ତେ ଆସ୍ତେ ଲୋକ ଭୁବନେଶ୍ୱର ଆଉ କଟକ ପ୍ଲସ୍ ଯେତିକି ଅର୍ବାନ ଏରିଆ ଅଛି, ସବୁ ଜାଗାରେ ଯାଇକି ରହିବାକୁ ଟ୍ରାଏ କରୁଛନ୍ତି। ତାପରେ what amount the state government Odisha allocate social sector expenditure କେତେ? 1.29 ଲାଖ କୋଟି। ଏଇଟା ପୂର୍ବରୁ ବି ଆମେ ଦେଖିଥିଲେ। ମାନେ ଯେତିକି ପଇସା ଖର୍ଚ୍ଚ ହଉଛି, ସେ ଭିତରେ ସୋସିଆଲ ସେକ୍ଟର କେତେ ଟଙ୍କା ଖର୍ଚ୍ଚ କରୁଛି। ତାପରେ ଏଇଟା ବି ଗୋଟେ କ୍ୱେଶ୍ଚେନ୍। ଓଡ଼ିଶାରେ ଯେତିକି ଥିଲେ ଗରିବ, ସେ ଭିତରୁ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ଯୋଉ ନୀତି ଆୟୋଗ ବାହାର କରିଥିଲା, ସେ ଭିତରେ ଓଡ଼ିଶାରେ କେତେ ଲୋକ ଅଲରେଡି ପଭର୍ଟିରୁ ବାହାରି ଯାଇଛନ୍ତି? 6.26 ମିଲିୟନ। 6 ମିଲିୟନଟା ମାନେ 60 ଲକ୍ଷ, ମାନେ ଆପ୍ରୋକ୍ସିମେଟଲି 62 ଲକ୍ଷ। 62 ଲକ୍ଷ ମାନେ 4.2 କୋଟି ଲୋକରୁ 62 ଲକ୍ଷ ଲୋକ, ମାନେ ଆଗରୁ ଯେତିକି ବି ଗରିବ ଥିଲେ, ବର୍ତ୍ତମାନ ଗରିବ ନାହାନ୍ତି। ତାମାନେ ମଲ୍ଟି ଡାଇମେନ୍ସନାଲ ପଭର୍ଟିରୁ 6.26 ମିଲିୟନ ଲୋକ ବାହାରିକି ପଳେଇଛନ୍ତି। ଏଇ ଫ୍ୟାକ୍ଟଟା ମନେ ରଖିବ। ତାପରେ ସେଇ ଯୋଉ SDG India index Bai NITI Aayog ଥିଲା, ଯୋଉ ଏଇ ପଭର୍ଟି, ନୋ ପଭର୍ଟି ହେଲା SDG 1, SDG 1 ହେଲା ନୋ ପଭର୍ଟି। ଏଇଟା ମନେ ରଖିବ। ସଷ୍ଟେନେବଲ ଗୋଲ 1 ହେଲା ନୋ ପଭର୍ଟି। ସେ ଭିତରେ ଇଣ୍ଡିଆର ଆଚିଭ, ଓଡ଼ିଶାର ଆଚିଭମେଣ୍ଟ କ'ଣ? Aspirant to forerunner category ସେ ମୁଭ୍ କରିଯାଇଛି। ତାର ମାନେ ତା ସ୍କୋରଟା ହେଲା 73। ଏଇଟା ପିଡିଏଫ ରୁ ଖାଲି ଟିକେ ପଢିଦବା ହେଲା, ଏଟା କିଛି ବୁଝିବାର ନାହିଁ। ସେମିତି ଏଇଟା ତାପରେ ଇମ୍ପୋର୍ଟାଣ୍ଟ, ଲାଇଫ ଏକ୍ସପେକ୍ଟେନ୍ସି ରେଟ୍, ମାନେ ଓଡ଼ିଶାରେ ଜଣେ ଜନ୍ମ ହେଲେ କେତେ ବର୍ଷ ବଞ୍ଚିବ? କେତେ ବର୍ଷ? 70.3, ମାନେ 70 ବର୍ଷ ପର୍ଯ୍ୟନ୍ତ ଆରାମସେ ଜଣେ ବଞ୍ଚିବ। ସେମିତି ଏକ୍ସପେଣ୍ଡିଚର ଇନ୍ ଓଡ଼ିଶା ଏଜୁକେସନ, ଏଇଟା ଇମ୍ପୋର୍ଟାଣ୍ଟ। ଏଜୁକେସନ ସେକ୍ଟରରେ ଓଡ଼ିଶାର ଏକ୍ସପେଣ୍ଡିଚର କେତେ? ମାତ୍ର 32,000 କୋଟି, 33.3 ହଜାର କୋଟି। କେତେ ପରସେଣ୍ଟ? 12 ବର୍ଷରୁ 8 ଆର ବର୍ଷଠୁ 8.3% ଇନକ୍ରିଜ। ତାମାନେ ଓଡ଼ିଶା ଯେତିକି ଟଙ୍କା ଖର୍ଚ୍ଚ କରୁଛି, ଦେଖ ଏଠି ସୋସିଆଲ ସେକ୍ଟର କେତେ ଟଙ୍କା ଖର୍ଚ୍ଚ କରୁଛି ଦେଖିଲେ, ୱାନ୍ ପଏଣ୍ଟ ସୋସିଆଲ ସେକ୍ଟର ଖର୍ଚ୍ଚ ଏଠି କେତେ? 1.29 ଲକ୍ଷ କୋଟି, ବୁଝିଲ? ମାନେ ସେ ସୁଭଦ୍ରା ସ୍କିମ୍, ସେ ଆଉ ଯାହା ଯାହା ସୋସିଆଲ ସେକ୍ଟର ଅଛି, ସେଇଟା ପାଇଁ କେତେ? 1,20,000 କୋଟି ଖର୍ଚ୍ଚ କରୁଛି। ବାକି ଏଜୁକେସନ ସେକ୍ଟର କେତେ ଖର୍ଚ୍ଚ କରୁଛି? ମାତ୍ର 32,000 କୋଟି, 32.3 କୋଟି ହେଲା। ଆଉ ଏଇଟା କେତେ ପରସେଣ୍ଟ? 8.3% of total, ମାନେ ଇନକ୍ରିଜ। ମାନେ ପ୍ରିଭିୟସ ଇୟର ଯେତିକି ଖର୍ଚ୍ଚ କରୁଥିଲା, ଆଗରୁ ଥରେ 100 ଟଙ୍କା ଖର୍ଚ୍ଚ କରୁଥିଲା, ଏବେ 108। ତେଣୁ ଆଗରୁ ଯେତିକି ଟଙ୍କା ଖର୍ଚ୍ଚ କରୁଥିଲା, 8% ବଢେଇକି ଏବେ 32.3.3 ଇନକ୍ରିଜ କରୁଛି। ସେ ଭିତରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମନେ ରଖିଥିବ, ପିଏମ ଶ୍ରୀ ସ୍କୁଲ ଯୋଉ ଏବେ ଇନିସିଏଟିଭ ହେଲା, ବିଜେପି ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ, ନୂଆକୁ ଇଣ୍ଟ୍ରୋଡ୍ୟୁସ ହେଲା ପରେ, କେତେଟା ସ୍କୁଲ ସେ ଭିତରେ ଏନରୋଲ କରିଛନ୍ତି? 462ଟା ସ୍କୁଲ। ସେମିତି ଏକଲବ୍ୟ ମଡେଲ ସ୍କୁଲ ଓଡ଼ିଶାରେ ସବୁଠୁ ହାଇଏଷ୍ଟ ଅଛି। ଏକଲବ୍ୟ ମଡେଲ ସ୍କୁଲ ଯୋଉ ଟ୍ରାଇବାଲ ପପୁଲେସନ ମାନଙ୍କ ପାଇଁ ଏକଲବ୍ୟ, କାହିଁକି ନା ଏକଲବ୍ୟ ଗୋଟେ ଜଙ୍ଗଲ ଭିତରେ ଥିଲେ, ତେଣୁ ସେ SC ST ମାନଙ୍କୁ, ST student ହେଲା। କେତେଟା ଅଛି ଓଡ଼ିଶାରେ ଏକଲବ୍ୟ ସ୍କୁଲ? ଟୋଟାଲ 47ଟା। ଆଉ ଏଇଟା ଇଣ୍ଡିଆର ସବୁଠୁ ହାଇଏଷ୍ଟ, ଏଇଟା ମନେ ରଖିଥିବ। ସେମିତି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଏବେ ଯୋଉଟା ଆମର ପ୍ରବାସୀ ଭାରତୀୟ ଦିବସ ଦିନ ଲଞ୍ଚ ହେଇଥିଲା, 5000 ଟଙ୍କା ଦିଆହବ କାହାକୁ? ସିଡ୍ୟୁଲ ଟ୍ରାଇବ ଷ୍ଟୁଡେଣ୍ଟକୁ, ନବମ ଆଉ IX ଆଉ XI student. ତାମାନେ ନବମ ଆଉ +2, ନବମରୁ ମାନେ ନାଇନ୍ଥ କ୍ଲାସରେ ଜଣେ ଏନରୋଲ କରିବ, 10thରେ ମିଳିବ, ତାପରେ ପୁଣି 11th class ପାଠ ପଢିଲେ ପୁଣି ଆଉଥରେ ମିଳିବ। ଏଇ ଲେଖା ହେଇଛି ଷ୍ଟୁଡେଣ୍ଟ ଏନରୋଲିଂ। ତାମାନେ ଯିଏ ନାଇନ୍ଥ କ୍ଲାସରେ ହାଇସ୍କୁଲ ପଢିଲା ବେଳକୁ ମିଳିବ ଥରେ ନାଇନ୍ଥ କ୍ଲାସରେ, ପୁଣି ଆଉ ଗୋଟେ 11 +2 ପରେ ଯଦି ଆଡମିସନ କଲ, ଧର ହାଇସ୍କୁଲ ତମେ ପଳେଇବା, ପାଠ ପଢିବନି ଯଦି, ସେଇଥିପାଇଁ ତାଙ୍କୁ ମାନେ ଗୋଟେ ଆଟ୍ରାକ୍ଟିଭ କରିବା ପାଇଁ, ଡ୍ରପ୍ ଆଉଟ୍ ରେସିଓଟା କମେଇବା ପାଇଁ 5000 ଟଙ୍କା ଦିଆହବ ପୁଣି +2ରେ। ଆଉ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା related to decreasing drop out ratio। ତାପରେ ଗ୍ରସ୍ ଏନରୋଲମେଣ୍ଟ ରେସିଓ, ତାମାନେ ଓଡ଼ିଶାରେ କେତେ ଲୋକ ସ୍କୁଲ ଯାଉଛନ୍ତି, କେତେ ଯାଉଛନ୍ତି? 22.1%। ତାମାନେ ଏତିକି ପରସେଣ୍ଟ ଇନକ୍ରିଜ ହେଇଛି। ଏଟା ବି ଗୋଟେ ଫ୍ୟାକ୍ଚୁଆଲ। ତାପରେ percentage of women in Odisha ever use internet, ଏଇଟା ଗୋଟେ ମନେ ରଖିଥିବ। ମାନେ ଓଡ଼ିଶାରେ ଯେତିକି ଲୋକ ଅଛନ୍ତି, ମେଲ୍ ଆଉ ଫିମେଲ ହଉ, ସେଇ ଭିତରୁ କେତେଟା ଓମେନ୍ ଆଉ କେତେ ଜଣ ମେଲ୍ ସବୁ ଫୋନ ୟୁଜ କଲେଣି, କେତେ? 24.9%। ତାମାନେ 25% ସ୍ତ୍ରୀ ଲୋକ, 50% ପୁରୁଷ ଲୋକ ମୋବାଇଲ ୟୁଜ କରୁଛନ୍ତି ବା ଇଣ୍ଟରନେଟ ୟୁଜ କରୁଛନ୍ତି, ବୁଝିଲ? ଏଇଠି ଆମେ ଦେଖିଲେ ଇଣ୍ଟରନେଟ ସବସ୍କ୍ରାଇବର କେତେ? 100ରୁ ଆପ୍ରୋକ୍ସିମେଟଲି 51। ଆଗରୁ ଥିଲେ 19 ନା କେତେ, 16 ଜଣ କେତେ ଇଣ୍ଟରନେଟ ୟୁଜ କରୁଥିଲେ। ଆମେ ଦେଖିଲେ ଏବେ ଇଣ୍ଟରନେଟ ସବସ୍କ୍ରାଇବର କେତେ? 51 ହେଇଗଲେଣି, 100ରେ 51। ସେଇ ଭିତରେ ସେଇ ଯୋଉ 51% ଭିତରେ ଯୋଉ ଅଛି ଆମର ଇଣ୍ଟରନେଟ ସବସ୍କ୍ରାଇବର, ସେଇ ଭିତରୁ 24% ହେଲା କିଏ? ଓମେନ୍। ତାପରେ what percent of household in Odisha have access to improve drinking water? ଏଇଟା ଗୋଟେ ମନେ ରଖିବ। ଡ୍ରିଙ୍କିଂ ୱାଟର କେତେ ପରସେଣ୍ଟ? 91.1%।
ତାପରେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ସ୍ପୋର୍ଟସ ପାଇଁ କେତେ ଆଲୋକେସନ ହେଇଛି ଏଇ ବର୍ଷ? 1315 କୋଟି। କାହିଁକି? କାହିଁକିନା ଓଡ଼ିଶା ହକି ୱାର୍ଲଡ କପ୍ କରୁଛି, ସବୁ କରୁଛି, ପ୍ଲସ୍ ବାରବାଟୀ ଷ୍ଟାଡିୟମରେ ଏବେ କ୍ରିକେଟ ହେଇଥିଲା। ତେଣୁ ଟୋଟାଲ କେତେ ଆଲୋକେସନ ହେଇଛି? 1315 କୋଟି। ହଉ, thank you.